ବାହା ହୁଅ, ବାହା ନ ହୁଅ, ମାନେ ତମେ ଝିଅ ହୁଅ, ବୋହୂ ହୁଅ, ବାସନ ତ ମାଜିବାକୁ ପଡିବ।
ମୁଁ କହିବା କଥା ସକ୍ସେସ୍ ହେଇସାରିଲା ପରେ ବାସନଟା ମାଜିଲେ ସେ ଯୋଉ ମଜା, ଆଉ କିଛି ନ କରୁଥାଉ ବାସନ ମାଜିଲେ ସେଇଟା ଟିକେ କଷ୍ଟ। ସେ କଥା ମୁଁ କହୁଛି, ନହେଲେ ତ ଖାଇସାରିଲା ପରେ ତ ବାସନ ମାଜିବ ନା।
ଆପଣମାନେ ସବୁବେଳେ ପଚାରୁଛନ୍ତି ଯେ ମୋର ମାସକୁ ଇନକମ୍ କେତେ। ମୋର ମାସକୁ 20 ଲକ୍ଷ।
ଏ ଦେଇ, ତୋର କଣ କୁରକୁରି ମଗେଇଥିଲୁ, ସେ ଆସିଛି, ଜାଣିଆ।
କଣ କହିଲେ? 40 ଟଙ୍କା? 20 ଟଙ୍କା ମୁଁ ଦେବି, ତାଠାରୁ ବେଶୀ ଦେବି ନାହିଁ।
ଏମଆରପି ତ 20 20 40 ଟଙ୍କା ଅଛି। ଇଏ କଣ ବରା ପିଆଜି ହେଇଗଲା, ମୁଁ ଆପଣଙ୍କୁ କମ୍ କରିକି ଦେଇଦେବି।
ଗୋଟେ କହୁଥିଲି, କଣ କହୁଥିଲି?
20 ଲକ୍ଷ ଟଙ୍କା କହୁଥିଲି।
ମୋର ମାସକୁ ଇନକମ୍ କଥା କହୁଥିଲି, ମାନେ 20 ଲକ୍ଷ ଟଙ୍କାର ଆକ୍ଚୁଆଲି ମୋର ଲୋନ୍ ଆସୁଛି, ମାନେ ଲୋନ୍ ଅଫର ଆସୁଛି। ମୁଁ କିନ୍ତୁ ରଖୁନି। ମୋ ପାଖରେ ପଇସା ଭରପୁର ଅଛି, କଣ ନେଇକି ଲୋନ୍ ନେଇ କଣ କରିବି?
ତା ଦେହରୁ ତାର ଟଙ୍କାଟେ ଇନକମ୍ ହଉନି, କାରଣ ତାର ସବୁଥିରେ ମୋ ଆକାଉଣ୍ଟ, ତାର ଆଡସେନ୍ସ ବି ମୋର, ତ ସବୁ କିଛି ମୋର।
ହଁ, ମାନେ ଇନକମ୍ କହିଲେ ସବୁତିକ ମୋର, ଯୋଉ ମାନେ ୟୁଟ୍ୟୁବ ଖାଲି ନାଁଟା ମୋର, ଗାଁଟା ପୁରା ତାର। କାରଣ ଚ୍ୟାନେଲ ମୋ ନାଁରେ, ସବୁତିକ ଇନକମ୍ ସବୁ ତା account। କିଏ ଗୋଟେ ଆସିଲା ବୋଧେ ଆଉ।
ବାହାର ଲୋକଙ୍କ ସହିତ କଥା ହେଲା ବେଳେ।
ମୋର କଣ ପାର୍ସଲ ଆସିଥିଲେ କି?
ହଁ ମ୍ୟାଡ଼ାମ, ଆପଣଙ୍କର ପାର୍ସଲଟା ଆସିଥିଲା। ଆପଣଙ୍କୁ କଲ୍ କଲେ, ଆପଣ ଉଠେଇଲେ ନାହିଁ ଯେ।
ନାଇଁ, କଣ ଟିକେ ଅଫିସ କାମରେ ଟିକେ ବିଜି ରହିଯାଇଥିଲି ତ, ସେଥିପାଇଁ ଟିକେ ଉଠେଇ ପାରିଲିନି।
ଆଚ୍ଛା, ଓଟିପିଟା ଯାଇଥିବ, ଟିକେ ଦିଅନ୍ତୁ।
ଆଚ୍ଛା, ଲେଖନ୍ତୁ, 018658। ହ୍ୟାଲୋ, କହ।
ଘରେ କଥା ହେଲା ବେଳେ।
ନାଇଁ, ଗୋଟେ କମ୍ବଳଟା ମଗେଇଥିଲି ଯେ କଣ କି ଶୀତ ଗଲାଣି, ଖାଲି ଗୋଡରେ ପକେଇ ଶୋଇବା କଥା। ତ ମୋ ମମି ବାବା ଆମକୁ ବହୁତ ଫ୍ୟାସିଲିଟି ଦେଇଛନ୍ତି। ସେଥିପାଇଁ ମାନେ ମମି ବାବାଙ୍କ କଥା ଭାବିଲେ ଯେ ମାନେ ତାଙ୍କ ପାଇଁ ଆମେ ତ କିଛି ବି କରିନୁ, ସେ ଆମ ପାଇଁ ବହୁତ କିଛି କରିଛନ୍ତି। ମାନେ ଝିଅମାନଙ୍କ ପାଇଁ ହୁଏତ ମାନେ ବାପା ମା ମାନେ ବହୁତ ଟାଇମରେ ଇନସିକ୍ୟୁର ଫିଲ୍ କରନ୍ତି ଯେ କେମିତି ମ୍ୟାରେଜ କରିଦେବା, ମ୍ୟାରେଜ କରିଦେବା, ସରିବ କାମ। କିନ୍ତୁ ଆମକୁ ସିଏ ପୁରା ମାନେ ପାଦେ ପାଦେ କିରି ମାନେ ହେଲ୍ପ କରିଛନ୍ତି କେମିତି ଆମେ ଉପରକୁ ଉଠିବୁ।
ନମସ୍କାର, ମୁଁ ସୁଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ପ୍ରତିଦିନ ଟିଭିର ଆଉ ଗୋଟେ ନୂଆ ସାକ୍ଷାତକାରକୁ। ଆମ ସହିତ ଆଜି ଆପଣଙ୍କ ପାଇଁ ଦୁଇ ଜଣ ସୁନ୍ଦର ସୁନ୍ଦର ଅତିଥିଙ୍କୁ ମୁଁ ନେଇକି ଆସିଛି, ଯେଉଁ ଦୁଇ ଭଉଣୀ ବର୍ତ୍ତମାନ ଆପଣ ସୋସିଆଲ ମିଡିଆ ଖୋଲୁ ଖୋଲୁ ଦୁଇ ଭଉଣୀଙ୍କର ଭିଡ଼ିଓ ନିହାତି ଦେଖିଥିବେ। ଏମିତି ଭିଡ଼ିଓ ଆଣିକି ଆସନ୍ତି ଯେ ଆପଣ ନ ହସିକି ରହିପାରିବାର ତ ଚାନ୍ସ ହିଁ ନାହିଁ। ତାଙ୍କ ଭିଡ଼ିଓରେ ବହୁତ ସାରା କମେଡ଼ି ଥାଏ, ସୋସିଆଲ ମେସେଜ ମଧ୍ୟ ଥାଏ, ଆପଣଙ୍କୁ ସବୁ ସମୟରେ ଏଣ୍ଟରଟେନ୍ କରିବା ପାଇଁ ମଧ୍ୟ ଚେଷ୍ଟା ରହିଥାଏ। କେବଳ ସେତିକି ନୁହେଁ, ସେ ଜଣେ ଗଭର୍ଣ୍ଣମେଣ୍ଟ ଜବ୍ ହୋଲ୍ଡର ମଧ୍ୟ, ତା ବାଦ ମଧ୍ୟ ୟୁଟ୍ୟୁବକୁ ହ୍ୟାଣ୍ଡେଲ୍ କରୁଛନ୍ତି। ତ କେମିତି କ'ଣ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ ହେଲା, କେବେଠୁ ଆରମ୍ଭ କରିଥିଲେ ଆଉ ବର୍ତ୍ତମାନର ୟୁଟ୍ୟୁବ୍ ଜର୍ଣ୍ଣିର ସକ୍ସେସ୍ କେତେ ରହିଛି, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଆପଣ ସମସ୍ତଙ୍କର ପ୍ରିୟ କଣ୍ଟେଣ୍ଟ କ୍ରିଏଟର ନିବେଦିତା ସାହୁ ଆଉ ନୀଳାଦ୍ରି ସାହୁ ରହିଛନ୍ତି। ମ୍ୟାଡ଼ାମ୍ ନମସ୍କାର, ଆମ ଚ୍ୟାନେଲ।
ନମସ୍କାର।
ଭଲ ଅଛି।
ଭଲ ଅଛି, ଭଲ ଅଛି।
ଆଜି ପୁରା ହଳଦୀ ବସନ୍ତ ଶାଢ଼ୀରେ ପୁରା ଆମ ଯୋଉ ଗୀତ ନାହିଁ।
ହଳଦୀ ବସନ୍ତ ଚଢେଇ ତୁ ଆଲୋ ହଳଦୀ ମୁଁ। ହଁ, ମାନେ ମୋର ଆକ୍ଚୁଆଲି ମାନେ ଗୀତ ମାନେ ଟୋନ୍ ଏତେ ଭଲ ନୁହଁ, ସରି।
ନାଇଁ, ସେ ଆମେ ଦେଖିଛୁ ସୋସିଆଲ ମିଡିଆରେ ବହୁତ ସୁନ୍ଦର ଗୀତ ଗାଆନ୍ତି ବି ଆପଣ। ଓକେ, ତାହେଲେ ଫାଇନାଲି ଆଜି ମୁଁ ଆପଣ ଦି ଜଣଙ୍କୁ ପାଇଗଲି। କେତେ କଷ୍ଟ ଦେଲି, କେତେ ସମୟ ଅପେକ୍ଷା କରେଇଲି?
ଆଉ ମାନେ ସେମିତି ନାହିଁ, ଆକ୍ଚୁଆଲି ଆମେ ଭାବୁଥିଲୁ ଯେ କେବେ କହିବୁ, ଆପଣ ତ ମାନେ ପଚାରିଥିଲେ, ଆକ୍ଚୁଆଲି ଟାଇମ୍ ଲାଗିଗଲା ସେମିତି ଆଉ।
ଆଜି ଗୋଟେ ଭଲ ଦିନ ଆମେ ଆସିଛୁ।
ହଁ, ଆଜି କାହିଁକି? ଓ, ଆଜି ସ୍ନାନ ପୂର୍ଣ୍ଣିମା।
ସ୍ନାନ ପୂର୍ଣ୍ଣିମା।
ହଁ।
ଠାକୁରଙ୍କ ଭକ୍ତ ପୁରା ଗେଟଅପ୍ରେ ବି ଆଜି ଅଛନ୍ତି। କେମିତି କ'ଣ ଭଉଣୀକି ସଜେଇଲା, ତମେ କାହିଁ ଶାଢ଼ୀ ପିନ୍ଧିଲନି?
ମତେ ତ ଶାଢ଼ୀ ପିନ୍ଧି ଆସେନି, ସେ ପିନ୍ଧେଇଥିଲେ ପିନ୍ଧିଥାନ୍ତି। ବହୁତ କଷ୍ଟରେ ଥରେ ପିନ୍ଧିଥିଲି, ଆଉ କେବେ ପିନ୍ଧିନି। ସେଥିପାଇଁ ଯୋଉଟା ଇଜି କମ୍ଫର୍ଟେବଲ ସେଇଟା ପିନ୍ଧିଲି ଆଉ।
କ୍ୟୁଟ୍ ଲାଗୁଛ।
Thank you.
Okay, ତ ନିଲେନ୍ଦ୍ରି ସାହୁ ୟୁଟ୍ୟୁବ୍ ଚ୍ୟାନେଲ୍, ଇନଷ୍ଟାଗ୍ରାମ, ଫେସବୁକ୍ ସବୁଆଡ଼େ ବର୍ତ୍ତମାନ କହିବାକୁ ଗଲେ ଦୁଇ ଭଉଣୀ ହିଁ ସମସ୍ତଙ୍କୁ ହସେଇକି ବେହାଲ କରୁଛନ୍ତି। କେବେଠୁ କ'ଣ ଆରମ୍ଭ କଲେ ମ୍ୟାଡ଼ାମ୍ ଏ ଚ୍ୟାନେଲ୍?
ମୁଁ ତ ଆକ୍ଚୁଆଲି ମାନେ 2019ରୁ ଷ୍ଟାର୍ଟ କରିଥିଲି। ସେମିତି ଗୋଟେ ଓରିଗାମି ଚ୍ୟାନେଲ୍ କରିଥିଲି, ଯେଉଁ କାଗଜରେ ସବୁ ତିଆରି କରନ୍ତି, ସେମିତି ନର୍ମାଲ। ତ ଏତେ ମାନେ କିଛି ଡେଭଲପ୍ କରିନଥିଲା ଆକ୍ଚୁଆଲି। ଏବେ ଜାଣ ଆମର ଯେଉଁ ଦେଢ଼ ବର୍ଷ ହେଲା ମାନେ ଗ୍ରୋଥ୍ ହେଇଛି ଚ୍ୟାନେଲ୍, କାରଣ ଆମେ ଦୁଇ ଜଣ ଯାକ ଯେତେବେଳେ ମିଶିଗଲୁ ତ ହେଲା ଗ୍ରୋଥ୍।
ଫାଷ୍ଟରୁ ଆପଣ ଏକା କରୁଥିଲେ?
ଫାଷ୍ଟ ମୁଁ ଏକା କରୁଥିଲି, ମୁଁ ବି ଦେଖାଉନଥିଲି, ସେମିତି ଓରିଗାମି ଚ୍ୟାନେଲ୍ କରିଥିଲି ତ ସେଇଟା।
କାହିଁ ଦେଖାଉନଥିଲେ?
ନା, ମାନେ ନମ୍ବର ୱାନ୍ ତ କ୍ୟାମେରା ଯେଉଁ ଭଲ ନଥିଲା, ତାପରେ ବି ମୁଁ ଗୋଟେ ହଷ୍ଟେଲ ଟାଇପ୍ର ମାନେ ସେ ଜାଗାରେ ରହୁଥିଲି, ତ ସେତେ ସୁବିଧା ନଥିଲା, ସେଥିପାଇଁ ମୁଁ ଦେଖାଉନଥିଲି ଆଉ।
ଭାଇ ମାନେ ଭିଡ଼ିଓଟା ଭାଇରାଲ ହବ ବୋଲିକି ହିଁ ଭଉଣୀର ସହାୟତା ଏଠି ନିଆଯାଇଛି।
ହଁ, ଆମେ ମାନେ ଦି ଜଣ ମିଶିକି ଆଇଡିଆ ବାହାର କରିଥିଲୁ କ'ଣ କଲେ ଲୋକମାନେ ଆମକୁ ପସନ୍ଦ କରିବେ, ଭିଡ଼ିଓଟା ଭାଇରାଲ ଯିବ। ତାପରେ ଯାଇକି ସତକୁ ସତ ଭାଇରାଲ ବି ହେଇଥିଲା।
କହିବାକୁ ଗଲେ ଏ ଭିଡ଼ିଓ, ନୀଳାଦ୍ରିର ଭିଡ଼ିଓ ଭାଇରାଲ ହବାର କାରଣ ହଉଛନ୍ତି ନିବେଦିତା।
ହଁ, ସେମିତି କହିପାରିବା।
ହଁ, ଠିକ କଥା। ମାନେ ଆକ୍ଚୁଆଲି ମାନେ ୟୁଟ୍ୟୁବ୍ ଜାଣ ସିଏ ହିଁ ମ୍ୟାନେଜ କରେ, ମୁଁ କେବଳ ମାନେ ଭିଡ଼ିଓ କରେ।
କିନ୍ତୁ ସିଏ ଟୋଟାଲି ମାନେ ଏଡିଟ୍ ଠାରୁ, ମାନେ ଯୋଉ ମ୍ୟାନେଜ କରିବା ଠାରୁ ଚ୍ୟାନେଲ ସବୁ କିଛି ସିଏ ହିଁ କରେ।
ସବୁ ଶ୍ରେୟ ତାଙ୍କର।
ହଁ, ପ୍ରାୟ।
ନାଇଁ।
ଏଇ ଟିକେ ଟିକେ ମୋର।
ମୋର।
ମାନେ ସବୁବେଳେ ଆପଣଙ୍କ ମାଇଣ୍ଡରେ ଏତେ ଇନୋଭେଟିଭ କେମିତି ଆସେ ଯେ ନର୍ମାଲ ଜିନିଷକୁ ବି ସେତିକି କ୍ରିଏଟିଭ ବନେଇକି ଲୋକଙ୍କ ମୁହଁରେ ହସ ଆଣି ଦିଅନ୍ତି?
ଆକ୍ଚୁଆଲି ମତେ ଲାଗୁଛି ସେଇଟା ଗୋଟେ କଣ କହନ୍ତି ମାନେ ହଁ, ନମ୍ବର ୱାନ୍ ତ ଗଡ୍ ଗିଫ୍ଟେଡ, ଆଉ ସେଟା ଆଦତରେ ମାନେ ପଡିଯାଏ।
ଗଡ୍ ଗିଫ୍ଟେଡ।
ମାନେ ସେମିତି ମୁଁ ବି ଜାଣିପାରେନି, ମୁଁ ବି ଭାବେ ଏତେ ଆଇଡିଆ ମାନେ କେମିତି ଆସୁଛି ସେମିତି।
ସେ ଆକ୍ଚୁଆଲି ମୁଁ ଜାଣିଛି, ସେ ଏମିତି ଗାଧଉଥିବ, ସେ ଗାଧଉଥିବ, ସାୱାର ସାଉଣ୍ଡ ଆସୁଥିବ, ମତେ ଛାଡୁ ଚିଲେଇବ, "ଚୁଇନା, ମୋର ଗୋଟେ ଆଇଡିଆ ଆସିଗଲା, ମୁଁ ତୋତେ କହୁଛି।" ମୁଁ କହିଲି, "ଗାଧେଇ ସାରେ, ଗାଧେଇକି ଆସି ତାପରେ କହିବୁ।" ଏମିତି ଖାଉଥିବ ତ ମନେ ପଡିଯିବ, "ଚୁଇନା, ଗୋଟେ ଆଇଡିଆ ଆସିଗଲା, ଏଇଟା କରିବା କିରେ?" ମାନେ ସେ ଯେତେବେଳେ ଏମିତି ଯାହା ଗୋଟେ କାମ କରୁଥିବ, ହଠାତ୍ ତାର ଗାଡି ଚଲାଉଥିବ, "ଚୁଇନା, ଆଇଡିଆ ଆସିଗଲା, ଏବେ ଶୁଣିବୁ ନା ପଛରେ ଶୁଣିବୁ?" ମୁଁ କହିଲି, "ନାଇଁ ନାଇଁ, ଗାଡି ଚଲେଇ ସାରେ, ତାପରେ କହିବୁ।" ତ ଆଇଡିଆ ତାର ଫଟିକିନି ଆସେ। ତ ଆଇଡିଆ ଦବାରେ ସେ ପୁରା ଏକ୍ସପର୍ଟ। ତାପରେ ମୋର ଅଳ୍ପ ଅଳ୍ପ ଆସେ ଆଇଡିଆ, କିନ୍ତୁ ତାର ଅଧିକ ଆସେ।
ମାନେ ଆଇଡିଆ ଆସିଲେ ଆମେ ସାଙ୍ଗେ ସାଙ୍ଗେ ଯୋଉ ମୋବାଇଲରେ ମୁଁ ରେକର୍ଡ କରିକି ଯୋଉ ରଖିଦିଏ ଯେ ଏଇ ଆମେ କରିବା, ତାପରେ ପରେ ସେଟା କରୁ। ହଁ, ମୁଁ ଭୁଲିଯାଏ, ସତ କଥା ମୁଁ ଭୁଲିଯାଏ, ସେଥିପାଇଁ ମୋବାଇଲରେ ରେକର୍ଡିଂ କରି ରଖିଦିଏ।
ମତେ କହିଦିଏ, ନହେଲେ ମୋବାଇଲରେ ରେକର୍ଡ କରିକି ସେ ରଖିଦେବ, ପଛରେ ମତେ ଶୁଣେଇବ।
ଆଇଡିଆଟା କେମିତି ଆସେ ମାଇଣ୍ଡ କି? ମାନେ କିଛି ଭାବୁଥିଲା ବେଳେ ଆସେ ନା ଏମିତି ହଠାତ୍ କିଛି ଗୋଟେ ଜିନିଷ ଦେଖିଦେଲ, ପ୍ଲାନ୍ କଲ?
ନାଇଁ, ହଁ, ମାନେ ସେମିତି ଯଦି କି ମୁଁ କିଛି କରୁଥିବି ତ ସେମିତି ଆକ୍ଚୁଆଲି ମାଇଣ୍ଡରେ ପଳେଇ ଆସେ, ଯଦି ଏମିତି ହବ ତାହେଲେ ଏଥିରେ ମାନେ କମେଡି ହେଇପାରିବ ଆଉ ଲୋକ ହସିବେ, ତ ସେଥିପାଇଁ ସେମିତି ହେଇକି ପଳେଇ ଆସେ ଆଉ।
ତ କେବଳ ଫନି ଭିଡିଓ ହିଁ ଚାହିଁଥିଲ ନା ଅଲଗା କିଛି ପ୍ଲାନ୍ କରିଥିଲ?
ନାଇଁ, ପ୍ରଥମତଃ ଆକ୍ଚୁଆଲି ମୁଁ ସେମିତି ବ୍ଲଗ ଫ୍ଲଗ ଛାଡୁଥିଲି, ମାନେ ସବୁ ଇଆଡୁ ସିଆଡୁ ମିଶେଇ ମାସେଇ ଛାଡୁଥିଲି। ତାପରେ ଆକ୍ଚୁଆଲି ମୁଁ ନା ମାନେ ମୋର କମେଡି ପ୍ରତି ଗୋଟେ ୱିକନେସ୍ ଥିଲା, ଯୋଉଟାକ ମୁଁ ମାନେ କରିପାରୁନଥିଲି ସେମିତି। ଆଉ ଫିଲ୍ମ ଇଣ୍ଡଷ୍ଟ୍ରିରେ ତ ମୁଁ ସେ ଆଉ ଟ୍ରାଏ କରିବାକୁ ମାନେ ଭଲ ପାଇଲିନି ମୋ ଜବ୍ ପରେ। ତାପରେ କିନ୍ତୁ ସେଥିପାଇଁ କମେଡି ଯେହେତୁ ମୋତେ ଭଲ ଲାଗେ, ସେଥିପାଇଁ କମେଡିରେ ଆଗକୁ ବଢିଲୁ ଆଉ ଦି ଜଣ ଯାକ ଆଉ।
ହଁ।
କହିଲେ ନା ଜୋର ଜବରଦସ୍ତି ଆଣିଥିଲ?
ନାଇଁ, ମୁଁ କହିଲି ତାର ଆକ୍ଚୁଆଲି ନିଶ୍ କ୍ଲିୟର ନଥିଲା। ସେ ଆଗରୁ କେତେବେଳେ ମିନି ବ୍ଲଗ ବନଉଥିଲା, କେତେବେଳେ କୋଉ ରିଭ୍ୟୁ ଭିଡ଼ିଓ ବନେଇଦେଲା, ତାପରେ କେତେବେଳେ ମାନେ ଏଇ ଯୋଉ କହୁଥିଲା ଅରିଗାମି ସେ କରୁଥିଲା। ମୁଁ କହିଲି ଗୋଟେ ନିଶ୍ ଗୋଟେ ରଖିବା, ତତେ କୋଉଟା ପସନ୍ଦ କହ, ତାରି ଉପରେ କାମ କରିବା, ଆଉ କିଛି ଅଲଗା ବନେଇବାନି, ସେଇଟା ହିଁ ବନେଇବା ଯୋଉଟା ଦର୍ଶକମାନଙ୍କୁ ପସନ୍ଦ ଆସିବ। ସେ କହିଲା, କମେଡି ବନେଇକି ଟ୍ରାଏ କରିବେ କି, ମତେ କମେଡି ମୁଁ ଭଲ କରିପାରିବି। ମୁଁ କହିଲି, ହଉ ତାହେଲେ ଚାଲ ଟ୍ରାଏ କରିବା। ଫାଷ୍ଟ ଭିଡ଼ିଓ ବନେଇଲୁ, ଫାଷ୍ଟ ଭିଡ଼ିଓ 1 ଲାଖ ଭ୍ୟୁ, ତାର ଆଗରୁ କ୍ରସ୍ କରୁନଥିଲା, ଫାଷ୍ଟ ଭିଡ଼ିଓ 1 ଲାଖ ପଳେଇଲା। ତାପରେ ଆମେ ପୁରା ଲେଖିକି ରଖିଦେଲୁ, ନାଇଁ, ଆମ ନିଶ୍ ହଉଛି କମେଡି, କମେଡି ହିଁ କରିବା ଆଗକୁ।
କଣ କଣ୍ଟେଣ୍ଟ ଥିଲା ସେ ଭିଡିଓଟା?
ସିଏ ଆମେ ଭାଇଙ୍କ ଘରକୁ ଯାଇଥିଲୁ, ତ ଜିଜୁଙ୍କ ଘରକୁ। ତ ବାଟରେ ଗଲାବେଳେ ସେ କହିଲା ଯେ ମୁଁ ତାକୁ କହିବି, ଆରେ ବହୁତ ଖରା ହଉଛି, ତ ଆସେ କୋଲ୍ଡ ଡ୍ରିଙ୍କସ୍ ପିଇବା। ସେ କହିବ, ନାଇଁ, ଖରା କ'ଣ, ପଳେଇବା। ମୁଁ ବ୍ୟସ୍ତ କାହିଁ ହଉଛୁ, ଦୋକାନକୁ ଚାଲ, କ'ଣ କ'ଣ ପିଇବୁ କହ। ସେ ସେଇଠୁ କହିଲା, ହଉ ଏଇଟା ପିଇବି, ଏଇଟା ଗୋଟାଏ ସେ ନେଲା ପିଇବା ପାଇଁ। ମୁଁ କହିଲି, ହଉ ତୁ ସେ ଗୋଟେ ପିଇବୁ ତ ମୁଁ ଏଇଟା ପିଇବି, ଏଇଟା ପିଇବି, ଚାରି ପାଞ୍ଚଟା ଧଇଲି। ଧରି ସାରିଲା ପରେ ମୁଁ କହିଲି, ପେମେଣ୍ଟଟା କରିଦେ। ସେଇଠୁ ସେ ସକିଂ ରିଆକ୍ସନ ତାର ଥିଲା। ତାପରେ ସେଇ ଭିଡ଼ିଓଟା ପୁରା ଭାଇରାଲ ହେଇଥିଲା। ତାପରେ ତ ଆମେ କମେଡି ହିଁ କରୁଛୁ ସେଇଦିନ ଠାରୁ ଆଉ।
କଣ ରିଆକ୍ସନଟା କେମିତି ଥିଲା? ଯୋଉ ରିଆକ୍ସନଟା ଭାଇରାଲ ହେଇଗଲା ପୁରା।
ନାଇଁ, ରିଆକ୍ସନଟା ତ ମାନେ ସେ ଯୋଉ ଏତେ ଧରିବ, ମୁଁ କହିବି, ହଁ, କଣ ଏତେ ଧରିଦେଲା, ମାନେ ଯୋଉ ମୋ ପାଖରୁ ଏତେ ପେମେଣ୍ଟ ମତେ ଦବାକୁ ପଡିବ, ତ ସେଇ ରିଆକ୍ସନଟା ଦିଆହେଇଥିଲା।
ମାନେ ରିଅଲ ଲାଇଫରେ ବି ଏତିକି ହିଁ ବବଲି ଆପଣ ନା କଣ?
ହଁ, ମାନେ ମୁଁ ତ ଆକ୍ଚୁଆଲି ମୋ ସାଙ୍ଗମାନେ ବି କୁହନ୍ତି ମୁଁ ପ୍ରତି କଥାରେ ମାନେ ମଜାକ କରେ, ମାନେ ଯୋଉ ସେନ୍ସିଟିଭ କଥାକୁ ନେଇକି ନୁହଁ, ମାନେ ଅଲଗା ଅଲଗା ଯେମିତି ସେ ହସିବେ ତ ମଜା କରିବା ପାଇଁ। ତ ସେଇ ଟାଇପ୍ର ଆକ୍ଚୁଆଲି ଆମେ ଦି ଭଉଣୀ କରୁ। ସିଏ ମତେ ଚିଟ୍ କରୁଥିବ, ମୁଁ ତାକୁ ଚିଟ୍ କରୁଥିବି, କିମ୍ବା ଯୋଉ ସିଏ ମତେ ମିଛ କହିଥିବ, ମୁଁ ତାକୁ ମିଛ କହିଥିବି, ଏଇ ଟାଇପ୍ର ଆମେ କରୁ, ମାନେ ଲାଷ୍ଟକୁ ଯେମିତି ଥିବ ଏମିତି।
ବେଶୀ ଅତ୍ୟାଚାର ଆପଣଙ୍କ ଉପରେ ହିଁ ହୁଏ। ଆପଣଙ୍କୁ କେତେବେଳେ ବାଡ଼ା ହଉଥିବ, ଆପଣଙ୍କୁ କେତେବେଳେ ଟାଣି ଟାଣି ନେଇକି ପଳଉଥିବେ, ଆପଣଙ୍କୁ କେତେବେଳେ ଧକ୍କା ମାରି ଦଉଥିବେ।
ସେଗୁଡ଼ା ମାନେ କରିବା ପାଇଁ ଆମକୁ ଭାରି ମାନେ ଯୋଉ କଷ୍ଟ ଲାଗେ। ମାନେ ଯେତେବେଳେ ଆମ କିଛି କିଛି ଧନ୍ୟ ସିଏ ମତେ ମୋ ଉପରେ ମାନେ ପାଣି ଢାଳିବାର ଥିବ, ତ ଆମେ ସେ ଭିଡିଓଟା ଯେତେବେଳେ ଆମେ ଗାଧେଇବାକୁ ଯିବାର ଥିବ ତା ପୂର୍ବରୁ ହିଁ ସୁଟ୍ କରିବୁ। ଯଦି ପୁରା ମାନେ ସିଏ ଆଣିକି ଯୋଉ ବାଲ୍ଟି ପାଣି ପୁରା ଢାଳି ଦଉଥିବ, ତ ସେଇ ଟାଇପ୍ର।
ୱେଷ୍ଟ ହବନି କି ମାନେ ଗାଧୋଉ
ହଁ, ସେଇ ଟାଇପ୍ର ଆଉ।
ଭଉଣୀ କାହିଁକି ଏତେ ସହାୟତା କରୁଛନ୍ତି?
ନାଇଁ, ଆମେ ଆକ୍ଚୁଆଲି ମୁଁ ଟିକେ ଚ୍ୟାନେଲ ବିଷୟରେ ମୋର ଟିକେ ଅଧିକ ଆଇଡ଼ିଆ। ମମି ଚ୍ୟାନେଲ ଯେତେବେଳେ ମୁଁ ଘରେ ଥିଲି, ସେତେବେଳେ ମମି ଚ୍ୟାନେଲଟାକୁ ବି ଗ୍ରୋ କରିଥିଲି। ତ ଆ ଚ୍ୟାନେଲଟା ସେତେବେଳେ ସେ ଏକୁଟିଆ କରୁଥିଲା ନା, ତ ଗ୍ରୋ ହଉନଥିଲା। ତ ମୋ ଇଣ୍ଟରେଷ୍ଟ ହେଲା କି ନାଇଁ ଚାଲେ, ମୁଁ ତ ଏବେ ମୁଁ ଆସିଥିଲି କ୍ୱାର୍ଟରକୁ ପଢ଼ିବା ପାଇଁକି। ମୁଁ କହିଲି ମୁଁ ତ ଅଛି ତୋ ପାଖରେ, ଚାଲେ ଚ୍ୟାନେଲଟା ଗ୍ରୋ କରିବା। ତ ସେଇଠୁ ଗ୍ରୋ ହେଇ ଚାଲିଲା ଆଉ।
ତାହେଲେ ଇଏ ତ ରହିଲା ପ୍ରଫେସନାଲ ଲାଇଫ ବିଷୟରେ। ଯଦି ଆମେ ପର୍ସନାଲ ଲାଇଫ ବିଷୟରେ ଚାହିଁବା, ନୀଳାଦ୍ରି, ଆପଣ ମଧ୍ୟ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଜବ୍ ଗୋଟେ କରିଛନ୍ତି। ଗଭର୍ଣ୍ଣମେଣ୍ଟ ଜବ୍ କେବେଠୁ କ'ଣ ଷ୍ଟାର୍ଟିଂ, କେମିତି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କେତେବେଳେ ପ୍ରିପାରେସନ ଆରମ୍ଭ?
ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ତ ମୁଁ 2012ରେ କରିଥିଲି ଆଉ 2013 ଅଗଷ୍ଟ ଆଡ଼ିକି ମୁଁ ପାଇଯାଇଥିଲି। ତ ସେଇଦିନଠାରୁ ଆଉ ୟୁଟ୍ୟୁବ୍ ତ ଏବେ ଖୋଲା ହେଲା। ଗଭର୍ଣ୍ଣମେଣ୍ଟ ଜବ୍ ହେଲା ଫାଷ୍ଟ, ଆଉ ସେଟା ପ୍ରାୟୋରିଟି, ଫାଷ୍ଟ ପ୍ରାୟୋରିଟି ହେଲା ଜବ୍, ସେକେଣ୍ଡ ପ୍ରାୟୋରିଟି ହେଲା ମୋର ୟୁଟ୍ୟୁବ୍। ସେଥିପାଇଁ ମୁଁ ୟୁଟ୍ୟୁବକୁ ଏତେ ଟାଇମ୍ ଦେଇପାରେନି, କାରଣ ମୋ ଜବ୍କୁ ଯେହେତୁ ଟାଇମ୍ ଦିଏ, ୟୁଟ୍ୟୁବକୁ ଏତେ ଟାଇମ୍ ଦେଇପାରେନି, ସିଏ ସବୁ କିଛି ହ୍ୟାଣ୍ଡେଲ୍ କରେ ଆଉ।
ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ତମର ଇଚ୍ଛା ଥିଲା ନା ଘର ସାଇଡରୁ?
ନା, ମୋର ଇଚ୍ଛା ଥିଲା। ମାନେ ଯୋଉ ସେଲ୍ଫ ଡିପେଣ୍ଡେଣ୍ଟ ହବା ପାଇଁ ସେଟା ମୋର ପ୍ରଥମରୁ ଇଚ୍ଛା ଥିଲା। ଆଉ ଆମ ମମ ବାବାଙ୍କର ବି ସେଇଟା, ମାନେ ସେମାନେ ଫୋକସ୍ କରୁଥିଲେ କେମିତି ଝିଅ ଜବ୍ କରିବ।
ମାନେ ତିନି ଜଣ ଯାକ।
କାରଣ ଆମେ ତିନି ଜଣ ଝିଅ ନା, ତ ଜବ୍ ନ କଲେ ଆଉ ସବୁ ବାହା ହେଇକି ବାହାରକୁ ଯିବେ, ଆଉ ଘର ଚଳେଇବ କିଏ? ତ ଏମାନେ ବି ଦି ଜଣ ପାଇଥିଲେ, ମୋ ବଡ଼ ଦିଦି ଆଉ ଇଏ ଏକା ବେଳକେ ଜବ୍ ପାଇଥିଲେ। ହଁ, ତ ମୋ ବଡ଼ ଦିଦି ବି ଏବେ ଟିକେ ଗ୍ରୁପ୍ ବି ଜବ୍ ତାର ଆଉ ଟିକେ ହେଇଗଲାଣି, ସିଏ ବି ବାହାରେ ରହୁଛି। ତ ଏକା ବେଳକେ ଏମାନେ ପାଇଥିଲେ। ତାପରେ ୟୁଟ୍ୟୁବ ନା, ମୋ ଉପରେ ତ ଟୋଟାଲି ପ୍ରେସର ନାହିଁ ଏବେ। ସେଇଥିପାଇଁ ମୁଁ ଖୁସି ହେଇଛି, ଖୁସି ଯେ ମୁଁ ସାନ ହେଲି, କାରଣ ଆଙ୍କ ଉପରେ ବହୁତ ପ୍ରେସର ଥିଲା ଯେ ତମେ ଗଭର୍ଣ୍ଣମେଣ୍ଟ ଚାକିରିଟା କଲେ ଘରଟା ଚଳିବ। କିନ୍ତୁ ମୋ ଉପରେ ଏବେ କିଛି ପ୍ରେସର ନାହିଁ। ଘରେ କହୁଛନ୍ତି ଯାହା କରୁଛୁ କର, କାରଣ ଦି ଜଣ ତ ଘର ଚଳଉଛନ୍ତି ନା।
ମାନେ ଆମେ ଆକ୍ଚୁଆଲି ଜବ୍ କଲା ପରେ ଇଏ ପୁରା ତାର ସବୁ କିଛି ଏଣ୍ଟରଟେନ୍ କରିଛି, ମାନେ କଲେଜ ଲାଇଫ ସବୁ ଏନ୍ଜୟ କରିଛି। କିନ୍ତୁ ଆମେ ଟିକେ ପ୍ରେସରରେ ମାନେ ଏନ୍ଜୟ କରୁଛୁ, ଫାଇନାନ୍ସିଆଲି ପ୍ରୋବ୍ଲେମ ଦେଇକି ଆମେ ଆଗକୁ ଯାଇଛୁ, କିନ୍ତୁ ଇଏ ୟାର ଫାଇନାନ୍ସିଆଲ ପ୍ରୋବ୍ଲେମ ବି ହେଇନି ଏତେ।
କାରଣ ଏମାନେ ସାଇକେଲରେ ଯାଉଥିଲେ ସ୍କୁଲ, ସାଇକେଲରେ ଯାଉଥିଲେ କଲେଜ। ମୁଁ କହିଲି ସ୍କୁଟି ନହେଲେ, ମୋବାଇଲ ନହେଲେ କଲେଜ ଯିବିନି। ତ ମୋ ପାଇଁ ଗୋଟେ ସ୍କୁଟି କିଣା ହେଲା। ତାପରେ ମୁଁ ଯାଇ କଲେଜ ଗଲି। ତାପରେ ମୋବାଇଲ ବି ମୋର କଲେଜ ବେଳେ ଥିଲା। ତ ସେଥିପାଇଁ କି ଟିକେ ମୋବାଇଲ ବିଷୟରେ ବୋଧେ ଆଙ୍କଠାରୁ ଅଧିକ ଟିକେ ଆଡଭାନ୍ସ ମୁଁ। ନହେଲେ ଏମାନେ ଜବ୍ କଲେ ବୋଲି ମୁଁ ଟିକେ ଖୁସିର ଜୀବନ, କମ୍ଫର୍ଟେବଲ ଜୀବନ ବଞ୍ଚିଲି ଆକ୍ଚୁଆଲି। ତ ସବୁ ଶ୍ରେୟ ତ ଆଙ୍କର କହିବାକୁ ଗଲେ।
ଗୋଟେ ଭଉଣୀ ଭିଡ଼ିଓର ଶ୍ରେୟ ଆଉ ଗୋଟେ ଭଉଣୀ ଦଉଛି, ଆଉ ଗୋଟେ ଭଉଣୀ ପୁରା ଫାଇନାନ୍ସିଆଲ ସପୋର୍ଟ ଆଉ କେମିତି ତାଙ୍କ କମ୍ଫର୍ଟ ଲାଇଫ ପାଇଁ ବି ଶ୍ରେୟ ଦଉଛି। କୁହାଯାଏ ବୋଧେ ଭଉଣୀ ସତରେ ଏତେ ଭଲ ପାଇବ ନା ମିଛରେ କେବଳ କ୍ୟାମେରା ପାଇଁ?
ନାଇଁ, ଆକ୍ଚୁଆଲି ମୁଁ କହିବାକୁ ଗଲେ ଛୋଟବେଳେ ମୋ ଦିଦିର ମୋର ଟିକେ ଟିକେ ଆମେ ବାଡ଼ିଆ ପିଟା ହଉଥିଲୁ। ତାପରେ ମତେ କାହିଁ ବଡ଼ ହେଲା ପରେ ମୋର କେବେ ମନେ ନାହିଁ ଆମେ କେହି ଯୋଉ ବାଡ଼ିଆ ପିଟା ହେଇଛୁ। ଯୁକ୍ତିତର୍କ ଏମିତି ଛୋଟ ମୋଟ, ମାନେ ଛୋଟ ମୋଟ ବି, ମାନେ ଯୁକ୍ତିତର୍କ ବି ଏତେ ହୁଏନି, କିନ୍ତୁ ବାଡ଼ିଆ ପିଟା ତ ଆମେ ହଉ ହିଁ ନାହିଁ ଆମ ଘର ଭିତରେ।
ଇଭେନ୍ ଆମ ଗାଁରେ ବି ସମସ୍ତେ କୁହନ୍ତି ଯେ ଯାହା ଘରେ ଯାହା ହୁଏ ଆମର ଏକ୍ଜାମ୍ପଲ ଦିଅନ୍ତି। ମମି କହିବ ସେ ତାଙ୍କର ଘରେ କଳିକଜିଆ ହଉଥିଲା, ତ ସିଏ କହିଲେ ଦେଖିଲେ ସେମାନେ କେମିତି ତିନି ଭଉଣୀ ରହୁଛନ୍ତି, କେବେ କଳିକଜିଆ କରିବାର ଦେଖିଛ? କେବେ ଭାଷା ଭାଷା କହିବାର ଦେଖିଛ? ତ ଆମ ଏକ୍ଜାମ୍ପଲ ଦିଅନ୍ତି। ତ ଆମ ଭିତରେ କେବେ କଳିକଜିଆ ବାଡାପିଟା କେବେ ହୁଏନି। ହଁ, ଏଇଟା ରିଏଲ।
ତାହେଲେ ଘରେ ତ ତିନି ଜଣ ଭଉଣୀ, ଘର ବିଷୟରେ ଟିକେ କହିବ, ବାବା ମା କଣ?
ଘର ବିଷୟରେ ଆକ୍ଚୁଆଲି ଆମର ହେଉଛି ଜଏଣ୍ଟ ଫ୍ୟାମିଲି, ଆଉ ଆମେ ଯୋଉ ବାପା ମାଙ୍କର ତିନିଟା ଝିଅ ଆଉ ମୋ ଦାଦାଙ୍କର ଗୋଟେ ପୁଅ ଗୋଟେ ଝିଅ, ତ ଆମର ମାନେ ଜଏଣ୍ଟ ଫ୍ୟାମିଲି। ତ ଆମେ ସମସ୍ତେ ୟୁଟ୍ୟୁବ କରୁ, ଯେହେତୁ ଇଏ କରେ, ମୁଁ କରେ, ମମି କରେ, ଆଉ ଯୋଉ ମୋ ଦାଦାଙ୍କ ଝିଅ ସିଏ ବି କରେ, ତ ସମସ୍ତେ କରନ୍ତି। ଆଉ ୟୁଟ୍ୟୁବ।
ଗାଁ କୋଉଠି?
ଗାଁ ଆମର ହେଲା ସେ ଅଡ଼ଶପୁର।
ଅଡ଼ଶପୁରର ଝିଅ ବର୍ତ୍ତମାନ ଭୁବନେଶ୍ୱରରେ ରହୁଛନ୍ତି, ପୁରା ସୋସିଆଲ ମିଡିଆରେ ଛାଇ ରହିଛନ୍ତି, ତ କେତେ ଖୁସି ଲାଗୁଛି?
ନାଇଁ, ଖୁସି ତ ଲାଗୁଛି, ଯେହେତୁ ମାନେ ସୋସିଆଲ ମିଡ଼ିଆରେ ଅଛୁ, ଏତେ ଲୋକ ଚିହ୍ନୁଛନ୍ତି, ଭଲ ପାଇବା ଦଉଛନ୍ତି, ତ ଖୁସି ତ ବହୁତ ଲାଗୁଛି, ସତ କଥା।
ଯେତେବେଳେ ଗଭର୍ଣ୍ଣମେଣ୍ଟ ଜବ୍ ହେଇଗଲା ତମର, ତାପରେ ୟୁଟ୍ୟୁବ କାଇଁ ବାଛିବା ପାଇଁ ଚାହିଁଲ?
ନାଇଁ, ୟୁଟ୍ୟୁବ ତ ମୋର ମାନେ ହବି ଥିଲା, ମାନେ ଯେମିତି ଆକ୍ଟିଂଟା ଗୋଟେ ହବି, ମାନେ ଜବ୍ ତ ସେଇଟା ମୋର ମୁଁ ଠିକ୍ସେ କରୁଥିଲି, କିନ୍ତୁ ଗୋଟେ ହବିଟା ସେଇଟା ମାନେ ରହିଯାଇଥିଲା। ଯେମିତି ମୁଁ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିକି ଯିବି, କିଛି କରିବି, ମୋର ଇଚ୍ଛା ଥିଲା, ତ ସେଇଟା ଏଇ ୟୁଟ୍ୟୁବ ଜରିଆରେ ହେଇଗଲା, ଆଉ ସେଥିପାଇଁ ମୁଁ ୟୁଟ୍ୟୁବ କଲି ଆକ୍ଚୁଆଲି।
ତାହେଲେ ଫିଲ୍ମ ଇଣ୍ଡଷ୍ଟ୍ରି କେବେ ପାଦ ଦଉନ?
ନାଇଁ, ଫିଲ୍ମ ଇଣ୍ଡଷ୍ଟ୍ରି ଯେହେତୁ ମୁଁ ଜବ୍ କରିଛି, ଫିଲ୍ମ ଇଣ୍ଡଷ୍ଟ୍ରି ଗଲେ ମୋତେ ମାନେ ଟାଇମ୍ର ବହୁତ ପ୍ରୋବ୍ଲେମ୍ ହେବ, ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ମୋତେ ଏବେ ଆଉ ଏତେ ପସନ୍ଦ ନାହିଁ, ୟୁଟ୍ୟୁବ ବେଷ୍ଟ।
ୟୁଟ୍ୟୁବରେ ନୂଆ ନୂଆ କଣ୍ଟେଣ୍ଟ ଆଣୁଛ, ବହୁତ ସାରା ସୋସିଆଲ ମେସେଜ ବି ଦଉଛ, ତ ଯେତେବେଳେ ଏସବୁ ଜିନିଷ ପ୍ଲାନିଂ କରୁଥିଲ, ଫାର୍ଷ୍ଟ କେତେ ଟାଇମ୍ ଦଉଥିଲ ୟୁଟ୍ୟୁବ ଭିଡ଼ିଓ ବନେଇବା ପାଇଁ?
ୟୁଟ୍ୟୁବ୍ ଭିଡ଼ିଓ ମାନେ ମୋତେ ଫ୍ରି ଟାଇମ୍ରେ ଆକ୍ଚୁଆଲି ମୁଁ ୟୁଟ୍ୟୁବ୍ର ମାନେ ଭିଡ଼ିଓ ବନାଏ। ଯେତେବେଳେ ଫାଷ୍ଟ କରୁଥିଲି ସେତେବେଳେ ତ କଷ୍ଟ ମାନେ ବହୁତ କରିଛି, କିନ୍ତୁ ଗ୍ରୋଥ୍ ହେଇପାରିନି ସେତେବେଳେ ଓରିଗାମି ଯେଉଁ କରୁଥିଲି। ଆଉ ତାପରେ ତ ମୋତେ ଏତେ ଟାଇମ୍ ଦେବାକୁ ମାନେ ପଡ଼େନି। ଏବେ ଏତେ ଟାଇମ୍ ଦେବାକୁ ପଡ଼ୁନି, କାରଣ ଏଡ଼ିଟ୍ ଫେଡ଼ିଟ୍ ସବୁ କିଛି ମାନେ ଯେଉଁ ବୁଝୁଛି ଇଏ, ମୁଁ କେବଳ ଭିଡ଼ିଓଟା କରେ ଆଉ ଟିକେ ଯେଉଁ ଆଇଡ଼ିଆ ଦିଏ ତ ସେଗୁଡ଼ା କରେ, ନହେଲେ ସବୁ ତ ସିଏ କରେ।
ସବୁ ଏତେ କଷ୍ଟ କରୁଛ, କଣ ମିଳୁଛି? କଣ ଦଉଛନ୍ତି ଭଉଣୀ?
ସବୁ ମିଳୁଛି। କ'ଣ ଦଉଛନ୍ତି ଯଦି ମୁଁ କହିବି, ମମି ଚ୍ୟାନେଲ ମ୍ୟାନେଜ କରୁଛି, ଦିଦି ଚ୍ୟାନେଲ ମ୍ୟାନେଜ କରୁଛି, ମୋର ବି ଚ୍ୟାନେଲ ମ୍ୟାନେଜ କରୁଛି, ଆଉ ଯୋଉ ବ୍ରାଣ୍ଡ ସବୁ କିଛି ମୋତେ ମ୍ୟାନେଜ କରିବା ପାଇଁ ପଡୁଛି। ଦିଦି ଚ୍ୟାନେଲ ଯୋଉଟା ତାର ତା ଦେହରୁ ତାର ଟଙ୍କାଟେ ଇନକମ୍ ହଉନି, କାରଣ ତାର ସବୁଥିରେ ମୋ ଆକାଉଣ୍ଟ, ତାର ଆଡସେନ୍ସ ବି ମୋର।
ତାର।
ତ ସବୁ କିଛି ମୋର।
ହଁ, ମାନେ ଇନକମ୍ କହିଲେ ସବୁତିକ ମୋର, ଯୋଉ ମାନେ ୟୁଟ୍ୟୁବ ଖାଲି ନାଁଟା ମୋର, ଗାଁଟା ପୁରା ତାର, କାରଣ ଚ୍ୟାନେଲ ମୋ ନାଁରେ, ସବୁତିକ ଇନକମ୍ ସବୁ ତା ଆକାଉଣ୍ଟ।
ତ ମୋ ଚ୍ୟାନେଲ ଇନକମ୍ ମୋର, ତା ଚ୍ୟାନେଲ ଇନକମ୍ ମୋର, ମମି ଚ୍ୟାନେଲ ଇନକମ୍ ବି ଅଧା ଅଧି କହିବାକୁ ଗଲେ ମୋର।
ତାହେଲେ ତ ତମେ କୋଟିପତି।
ତ ସେଇଥିପାଇଁ ନା ମୁଁ ଖୁସିରେ ବଞ୍ଚୁଛି, ଆଉ ଗଭର୍ଣ୍ଣମେଣ୍ଟ ଚାକିରି ଫାକିରି କରିବା ପାଇଁ ଇଚ୍ଛା ନାହିଁ, କରିକି ଟିକେ ଆରାମରେ ଜୀବନ ବଞ୍ଚୁଛି ସେଇଥିପାଇଁ। ଆଉ ତ ସବୁ ମ୍ୟାନେଜ କଲେ ତ ମିଳିବ ନା ଏତେ ସବୁ, ନହେଲେ କେମିତି ମିଳିବ?
ମ୍ୟାନେଜ ଏତେ ମିଳିବ ବୋଲି ମ୍ୟାନେଜ କରୁଛ ନା ମ୍ୟାନେଜ କଲେ ଏତେ ମିଳିବ ବୋଲି?
ନାଇଁ, ଆଗରୁ ତ ମୁଁ ଯେତେବେଳେ ଷ୍ଟ୍ରଗଲ୍ କରିଥିଲି ଚ୍ୟାନେଲଟାକୁ ଆଗକୁ ନେବା ପାଇଁ, ଯେମିତି ମମି ଚ୍ୟାନେଲ ବି ମନିଟାଇଜ ନଥିଲା, ମୋ ଚ୍ୟାନେଲ ନଥିଲା, ଆ ଚ୍ୟାନେଲ ନଥିଲା, ତ ସେତେବେଳେ ତ ମୁଁ ଭାବି କରିନଥିଲି ଯେ ମୋତେ ଏଇଟା ମିଳିବ ବୋଲି। ତ ଯେତେବେଳେ ମନିଟାଇଜ ହେଇ ସାରିଲା, ଆଉ ଦିଦିର ଯେହେତୁ ଗଭର୍ଣ୍ଣମେଣ୍ଟ ଜବ୍, ସିଏ ପାସିଭ୍ ଇନକମ୍ ବି କିଛି ଜେନେରେଟ୍ କରିପାରିବନି, ତ ସେଥିପାଇଁ କି ତାର ସେଇଟା ମୋ ଆଡସେନ୍ସରେ ଚାଲିଛି। ତ ମୋ ଚ୍ୟାନେଲ ବି ମୋ ଆଡସେନ୍ସରେ, ମମିର ମୁଁ ମମି ପାଖକୁ ଟ୍ରାନ୍ସଫର କରିଦେଇଛି ତା ଆଡସେନ୍ସକୁ। ତ
ମାସକୁ ତମ ଆକାଉଣ୍ଟରେ କେତେ ଟଙ୍କା?
ସେଇଟା ତ ଡିସକ୍ଲୋଜ କରିହବନି, କିନ୍ତୁ ଯେତିକି ଆସୁଛି ଜଣେ ମଣିଷ କମ୍ଫର୍ଟେବଲି ମାନେ ଖୁସିରେ ଅଛି।
ଆମେ ଏ ଲାଇନଟା ସବୁ କଣ୍ଟେଣ୍ଟ କ୍ରିଏଟର ଯେତେବେଳେ ଆମେ ତାଙ୍କୁ ପଚାରୁଛୁ ଯେ ଆପଣ କେତେ କ'ଣ ଇନକମ୍ କରୁଛନ୍ତି, ଏତେ ଭଲ ଭ୍ୟୁ ଯାଉଛି, ସବସ୍କ୍ରାଇବର, ସମସ୍ତଙ୍କର ଗୋଟିଏ ଲାଇନ୍, ଯେତିକି ଆସୁଛି ଆମେ ଭଲରେ ଚଳି ଯାଉଛୁ। ନା, ସେ ଭଲରେ ଚଳିବାଟା
ଭଲ ନୁହଁ, ଟିକେ ବହୁତ ଭଲରେ ଚଳୁଛି।
ସେଇଟା କ'ଣ, ସେଇଟା ମୁଁ ଟିକେ ଜାଣିବାର ଅଛି। ବହୁତ ଭଲଟା କେମିତି?
ମାନେ ବହୁତ ଭଲ, ମାନେ ଜଣେ ଗୋଟେ ମିଡିଲ କ୍ଲାସ ଫ୍ୟାମିଲି ପୁରା ଯେମିତି ଆରାମସେ ଚଳିବା କଥା ସେମିତି ଚଳି ଯାଉଛୁ। ତ ମାନେ ସେମିତି କିଛି ପ୍ରୋବ୍ଲେମ ହଉନି। ଆକ୍ଚୁଆଲି ଆମେ ତ କମରେ ବି ସନ୍ତୁଷ୍ଟ ହେଇଯାଉ। ଯେତେବେଳେ ଆମର ଏଇଟା ଅଛି, ଆମର ରକ୍ତରେ ଅଛି, ଆମେ କମରେ ସନ୍ତୁଷ୍ଟ ହେଇଯାଉ, କିନ୍ତୁ ଟିକେ ଅଧିକା ମିଳିଲେ ଖୁସି ଲାଗେ। ତାକୁ ନେଇକି ମାନେ ଆମେ ଗର୍ବ କରୁନୁ।
ମାନେ ମୁଁ ଇନଡାଇରେକ୍ଟଲି କହିବି, ଦେଖନ୍ତୁ, ଯୋଉମାନେ ପ୍ରାଇଭେଟରେ ଜବ୍ କରୁଛନ୍ତି, ସେମାନେ ଦିନ ଯାକ କାମ କରିକି 10-15 ହଜାର ଟଙ୍କା ଇନକମ୍ କରୁଛନ୍ତି। ସେଇ ଇନକମ୍ଟା ଆମେ ଯଦି ଘଣ୍ଟାଏ 2 ଘଣ୍ଟା କରିକି ସେଇ ଇନକମ୍ଟା ଆମେ କରିପାରିବା, ତ ସେଇଟା ଯେତେ ବି ବେଟର। ତ ଯେତେ ଆମେ ଅଧିକ ପରିଶ୍ରମ କରିବା, ସେତେ ଇନକମ୍ ବଢିବ।
ଗୋଟେ ଦିନକୁ ଗୋଟେ ଘଣ୍ଟା କଲେ 15,000। ଗୋଟେ ଦିନକୁ ଗୋଟେ ଘଣ୍ଟା କଲେ 15,000।
ନାଇଁ,
ଗୋଟେ ଦିନକୁ 5 ଘଣ୍ଟା ଧର କାମ କରୁଛୁ, ତାହେଲେ ମାସକୁ କେତେ ଘଣ୍ଟା କରୁଥିବେ? ମାନେ କହିବାକୁ ଗଲେ କୋଟିପତି ତମେ।
ନା, ଜମା ପଇସା ନାହିଁ, ଗରିବ ଲୋକ।
ଓକେ, ଆଜି ଯେତେବେଳେ ଦେଖିବା ମାଉସୀଙ୍କର ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମାଉସୀଙ୍କର ରୋଷେଇ ଚ୍ୟାନେଲ୍ ରହିଛି। ମାଉସୀଙ୍କୁ ବି ଆପଣ ହେଲ୍ପ କରନ୍ତି ଆଉ ମାଉସୀ ବି ଆପଣଙ୍କ ଚ୍ୟାନେଲରେ ଆସନ୍ତି। ତ ବେଶୀ କିଏ ଏଥିରେ ପରିଶ୍ରମ କରେ? ମାଉସୀ ଅଧିକ ପରିଶ୍ରମ କରନ୍ତି ନା ଆପଣ?
ନାଇଁ, ମୁଁ ତ ଜାଣିବାରେ ସମସ୍ତେ କରନ୍ତି।
କିନ୍ତୁ ମମିର ଏଜ୍ ଦେଖିଲା ବେଳକୁ ସବୁଠୁ ଅଧିକ ପରିଶ୍ରମ ଜଣେ ମମି କରୁଛି। ମମି ଏଜ୍ରେ ସମସ୍ତେ କେହି ବିଶ୍ରାମ କରୁଛନ୍ତି, ସେ କିନ୍ତୁ ଝାଳ ନାଳ ହେଇକି ଛାତ ଉପରକୁ ଜିନିଷ ପତ୍ର ନେଇକି ଯିବ, ସବୁ କୁକିଂର ଜିନିଷ, ସେଠି କୁକିଂ କରିବ, ପୁଣି ଆସିବ, ସବୁବେଳେ ପଚାରିବ କ'ଣ କମେଣ୍ଟ ଆସିଲା, ଏଡିଟ୍ ହେଲା କି ନାହିଁ, ଭିଡ଼ିଓ ଛଡ଼ା ହେଲା କି ନାହିଁ। ତାର ସବୁଥିରେ ଇଣ୍ଟରେଷ୍ଟ, ସେ ବୁଝିବ। ମାନେ ତା ଏଜ୍ ଅନୁସାରେ ସେ ବହୁତ ପରିଶ୍ରମ କରୁଛି। ଆମ ତ ଏକା ପରିଶ୍ରମ କରିବା ଏଜ୍ ତ ଆମକୁ କିଛି ଲାଗୁନି ତ, କିନ୍ତୁ ମମି ବହୁତ ପରିଶ୍ରମ କରୁଛି।
ମାନେ ଆକ୍ଚୁଆଲି ଏଡିଟ୍ ଆମ ସାନ ଝିଅ କରେ, ତାପରେ ଇଏ ଯୋଉ ଚ୍ୟାନେଲଟା ମ୍ୟାନେଜ କରେ, କିନ୍ତୁ ଆଉ ଯୋଉ ସବୁ ଜିନିଷ ତିକ ସେଗୁଡାକ ମମି। କିନ୍ତୁ ସବୁ ମାନେ ଅପଡେଟ୍ ରୁହେ, ତ ଏଇଟା ହେଲା କି ନାହିଁ, ସେଇଟା ହେଲା କି ନାହିଁ, ମାନେ ଆଜି ଭିଡିଓ ଛଡା ହେଲା କି ନାହିଁ, କୋଉ ଟାଇମରେ ଛଡା ହେଇଛି, ସବୁ ପୁରା ଡିଟେଲ୍ସ ବୁଝେ। ଆଉ ଆମ ଘରେ ସେମିତି ସେଇଥିପାଇଁ ପୁରା ତିନି ତିନିଟା ଆମର ଯୋଉ ସିଲଭର ପ୍ଲେ ବଟନ ପଳେଇ ଆସିଛି। ଗୋଟେ ମୋର ଏଠି ବି ଦିଟା ଲାଗିଛି।
ଏଠି ବି ଦିଟା ଲାଗିଛି, ବାକି ଗୋଟେ ଘରେ
ଆଉ ମମିର ଗୋଟେ ଘରେ ଅଛି ଆଉ।
ପ୍ଲେ ବଟନ୍ ବି ଆସି ସାରିଲାଣି, ଆଉ କ'ଣ ଦରକାର? ଦି ଭଉଣୀ ପୁରା ପରିବାର ମିଶିକି ରୋଜଗାର କରୁଛନ୍ତି ଏଇନେ ୟୁଟ୍ୟୁବରେ ସ୍ପେଶାଲି। ଓକେ, ଯେତେବେଳେ ଫାଷ୍ଟ ଭିଡ଼ିଓ ଭାଇରାଲ ଯାଇଥିଲା, ସେତେବେଳେ ରିଆକ୍ସନ?
ମାନେ ଆମେ ତ ଆକ୍ଚୁଆଲି ବହୁତ ଖୁସି ହେଇଥିଲୁ ଆମେ।
ନାଇଁ, ସେ ଖୁସିର ରିଆକ୍ସନଟା ଦେଖିବାର, କାରଣ ନିଳାଦ୍ରୀଙ୍କର ରିଆକ୍ସନ ହିଁ ଭ୍ୟୁ ରହିଛି। ରିଆକ୍ସନଟା କେମିତି ଥିଲା?
ନାଇଁ, ରିଆକ୍ସନ ମାନେ ରିଆକ୍ସନ କେମିତି ଥିଲା ତ
ରିଆକ୍ସନ ମାନେ ଲକ୍ଷେ ଭ୍ୟୁ ଗଲା ତ ମୁଁ କହିଲି ଚାଲ ତୋର ଦେଖ, ମୁଁ କହିଲି କମେଡି କରିବା ପାଇଁ, ଲକ୍ଷେ ଭ୍ୟୁ ଗଲା, ଚାଲ ତୁ ମତେ ପାର୍ଟି ଦବୁ। ତ ଆମେ ଯାଇଥିଲୁ ଏଇଠି ଗୋଟେ ସେ ବର୍ଗର ପିଜା ମତେ ଖୁଆଇବା ପାଇଁ ନେଇଥିଲା। ଦେଖିଲା ସେଠି ମତେ କମେଡି କରେଇକି ଆଣିଲା, କହିଲା ଆସୁଛୁ ବର୍ଗର ପିଜା ଖାଉଛୁ, ଆକୁ ନେଇକି ଗୋଟେ କମେଡି କରିକି ଯିବା। ତ ଆମେ ସେଠି କମେଡି କରିକି ଆସିଥିଲୁ। ମୁଁ କହିଲି ସତରେ ଆଉ ମୁଣ୍ଡରେ ପୁରା କମେଡି ପଶିଗଲି। ସେ କଣ୍ଟେଣ୍ଟ ଭାବିକି ଯାଇଥିଲା, ଏଠି ବସିଲୁ, କଣ୍ଟେଣ୍ଟ ମତେ କହିଲା, ଆମେ ସେଠୁ କମେଡି କରିକି ଆସିଲୁ।
ଇଏ କମେଡି ଭିଡ଼ିଓ କରିବା କେବଳ ୟୁଟ୍ୟୁବରୁ ଆରମ୍ଭ ହେଇଛି ନା ଆଗରୁ କଲେଜ ସ୍କୁଲ ଲାଇଫରେ ବି କେବେ କରୁଥିଲେ?
ନାଇଁ, ମାନେ ହଁ, ଯୋଉ ସ୍କୁଲରେ ବି କରିଛି, ତାପରେ କଲେଜରେ ବୋଧେ କରିନି ଏତେ, କିନ୍ତୁ ମାନେ ମୋ ସାଙ୍ଗମାନଙ୍କ ସହିତ ସବୁବେଳେ ମୁଁ କମେଡି କରେ, ମାନେ କଥା କଥା କରେ ଯୋଉ କମେଡି କରନ୍ତି, ତ ସେଇଟା ମାନେ ଥିଲା, ମାନେ ମାଇଣ୍ଡରେ ଥିଲା ପୁରା ସବୁବେଳେ। ସେଥିପାଇଁ ତାପରେ ୟୁଟ୍ୟୁବକୁ ପଳେଇ ଆସିଲା ସେ ଜିନିଷଟା ଆଉ।
ପରିଶ୍ରମ କରିବାକୁ।
ହଁ, ଆଉ ଆମ କମେଡିରେ ଗୋଟେ ଜିନିଷ, ଆମେ କେବେ ବି ମାନେ ଡୁଆଲ କଣ୍ଟେଣ୍ଟ ମାନେ କରୁନି, ଯୋଉଟା କାରଣ ଛୋଟ ଛୁଆ ଆମର ବହୁତ ଦେଖନ୍ତି, ତ ମାନେ ସେମିତି କେବେ ଆମେ କରୁନି, କିଛି ଖରାପ ଲାଙ୍ଗୁଏଜ ଆମେ ୟୁଜ୍ କରୁନି। ତ ସେଇଟା ଭଲ ଲାଗେ, ଯେତିକି ଇନକମ୍ ହଉଛି ହଉ, କିନ୍ତୁ ଭଲ ହଉ।
କାରଣ ଛୋଟ ଛୁଆ ମାନେ ଯୋଉଠି ଦେଖିବେ, ମାନେ ଏଡ଼ିକି ଏଡ଼ିକି ଛୋଟ ଛୁଆ, ସେ ମାମାଙ୍କୁ ଟାଣୁଥିବେ, ମାମା ଚାଲ ଚାଲ ଯିବା, ଫଟୋ ଉଠେଇକି ଆଣିବା ଚାଲେ। ଛୋଟ ଏଇଠି ଆମେ ତଳକୁ ଗଲେ ବି ଛୁଆ ସବୁ ଘେରିଯିବେ। ମାନେ ବହୁତ ଆମର ଅଡିଏନ୍ସ ସବସ୍କ୍ରାଇବର ସବୁ ଛୋଟ ଛୁଆ। ସେଥିପାଇଁ କି ଆମେ କହିଛୁ ଯେ ସେ ଗେମିଂ ପ୍ରମୋସନ ଆଉ ସେ ଭଲଗର ଲାଙ୍ଗୁଏଜ ୟୁଜ୍ କରିବା, ସେଗୁଡ଼ା ଜମା ବି କରିବାନି। ଯାହା ହଉଛି ହଉ, ଆମେ ସେ ଷ୍ଟ୍ରିକ୍ଟ ରହିଛୁ ଯେ ସେ ଦିଟା ଜିନିଷ କରିବୁନି ବୋଲି।
ଏମିତି ବି ହଉଥିବ, କାରଣ ଯେତେବେଳେ ଗୋଟେ ୟୁଟ୍ୟୁବ କଣ୍ଟେଣ୍ଟ ଭାଇରାଲ ଯାଏ, ସେତେବେଳେ ପ୍ରମୋସନ ବହୁତ ବ୍ରାଣ୍ଡର ପ୍ରମୋସନ ଆସେ। ତ ଏମିତି କିଛି ପ୍ରମୋସନ ଆସିଛି ଯୋଉଟାକୁ ପେମେଣ୍ଟ ହାଇ ରହିଛି କିନ୍ତୁ ଆପଣଙ୍କୁ କରିବାକୁ କମ୍ଫର୍ଟେବଲ ଲାଗେ?
ହଁ, ମାନେ ଯେମିତି ଯୋଉ ଗେମ୍ ପ୍ରମୋସନ, ସେଗୁଡ଼ା ତ କଲେ ଆକ୍ଚୁଆଲି ଜଣଙ୍କ ଲାଇଫ ଯଦି ବର୍ବାଦ ହେଇଗଲା ନା, ତାହେଲେ ସବୁତିକ ମାନେ ଯୋଉ ଦୋଷ ଆମ ଉପରକୁ ଆସିବ।
ସେ ପ୍ରମୋସନ ଆଗରୁ ବି ଆସୁଥିଲା, ଏବେ ବି ଆସୁଛି ଯେ ତମେ ଏତିକି ଟଙ୍କା ନେଇଯାଅ, ଏଇ ଗେମ୍ର ପ୍ରମୋସନ କରିଦିଅ, ଏଇ ଆପ୍ଲିକେସନର ପ୍ରମୋସନ କରିଦିଅ। ଆମେ ଟୋଟାଲି ମନା କରିଦେଇଛୁ ଯେ ଦେଖିବୁ କି ଗେମିଂ ଆଇଡୁ ମେସେଜ କରିଛି ମାନେ ସାଙ୍ଗେ ସାଙ୍ଗେ ତାକୁ ରିପ୍ଲାଏ ବି ଆମେ ଦବୁନି। ଆଉ ଯଦି ବି ଜାଣି ନ ପାରିଲୁ, ତାଙ୍କ ସହ କଥା ହେଲୁ, ତ ସାଙ୍ଗେ ସାଙ୍ଗେ ମନା କରିଦଉ, ନାଇଁ ଗେମିଂ ପ୍ରମୋସନ କରିବୁନି। ଏଇ ଯାହା ମାନେ ସ୍କିନ୍ କେୟାର କିମ୍ବା କୋଉ ପ୍ରଡକ୍ଟ ହେଇଗଲା, ଭଲ ଭଲ ପ୍ରଡକ୍ଟ, ତ ସେଗୁଡ଼ା ଆମେ କରିଦଉଛୁ, ଯୋଉଗୁଡ଼ା ଲୋକମାନଙ୍କ ଉପରେ ଅଧିକ ଇଫେକ୍ଟ ପକେଇବନି। କିନ୍ତୁ ଗେମିଂ ପ୍ରମୋସନ ଆମେ କେବେ କରୁନୁ।
ତାହେଲେ ଇଏ ତ ରହିଲା ତାଙ୍କର ପ୍ରଫେସନାଲ ଲାଇଫ ହିସାବରେ। ଦୁଇ ଭଉଣୀ ବସିଛ, ଯେତେବେଳେ କମେଣ୍ଟ ଆସୁଛି, ତମକୁ ବେଶୀ ଆସୁଛି ସୁନ୍ଦରୀ କମେଣ୍ଟ, ମୁଁ ଦେଖୁଛି, ମାନେ ପ୍ରଶଂସାରେ ଗଦା ହେଇ ପଡୁଛି ନିଲେନ୍ଦ୍ରି ସାହୁଙ୍କର। ଯଦି କମେଣ୍ଟ ବକ୍ସ ଆପଣ ବି ଚେକ୍ କରିବେ। ଏ ସୁନ୍ଦରତା କାହା ପାଇଁ? ସୁନ୍ଦରତାର ରାଜ କଣ?
ନାଇଁ, ସୁନ୍ଦରତାର ରାଜ ମୁଁ ସେମିତି ଜାଣିନି। ହୁଏତ କିଛି ମାନେ ମମି ବାବାଙ୍କ ପାଇଁ, ମୋ ବାବାଙ୍କ ପାଇଁ ବେଶୀ, ମମି କଥା କହିବିନି, ବାବାଙ୍କ ପାଇଁ, ମାନେ ବାବାଙ୍କ ପାଇଁ ମୁଁ ଟିକେ ସୁନ୍ଦର।
ଆଉ ମୁଁ ସବୁବେଳେ କୁହେ, ଏମାନେ ବଡ ଦି ଜଣ ଜନ୍ମ ହେଇଗଲା ନା, ମୋ ବଡ ଦିଦି ଆହୁରି ସୁନ୍ଦର, ତାପରେ ଇଏ ମୋ ପାଇଁ କିଛି ରଖିଲାନି, କଳା ପୁରା ଅସୁନ୍ଦର। ମୋ ସବୁ ପୋଛି ପାଚିକି ଏମାନେ ନେଇଗଲେ, ମୋ ପାଇଁ କିଛି ନାହିଁ। ସେଥିପାଇଁ ଏବେ ତାଙ୍କ ଇନକମରେ ମୁଁ ଏନ୍ଜୟ କରୁଛି। ଯୁଆଡେ ତ ଗୋଟେ ନେବି ନା ନାହିଁ।
ନାଇଁ, ଏମିତି ଏବେ ବି ପୁରା ସ୍କିନ୍ ଟା ପୁରା ଠିକ ଅଛି। କେମିତି ସ୍କିନ୍ କେୟାର କିଛି ଅଛି ନା?
ନାଇଁ, ସ୍କିନ୍ କେୟାର ମୁଁ ଆକ୍ଚୁଆଲି ସ୍କିନ୍ କେୟାର ସେମିତି କିଛି କରେନି, କିନ୍ତୁ ମାନେ ଯାହା ବି ୟୁଜ୍ କରୁଛି ସେମିତି ମାନେ କଣ୍ଟିନ୍ୟୁଅସଲି ମୁଁ ୟୁଜ୍ କରି ଚାଲୁଛି। କିନ୍ତୁ ସେମିତି ମୁଁ କିଛି ସ୍କିନ୍ କେୟାର କରେନି। ନର୍ମାଲି ସ୍କିନ୍ ଟିକେ ଏଜ୍ ହେଇନି, ଯେତେବେଳେ ଟିକେ ଅଧିକା ଏଜ୍ ହେଇଯିବ ତାପରେ ପୁଣି ସ୍କିନ୍ ଫିନ୍ ପଳେଇବ, ସରିଲା। ଆଉ କ'ଣ, ମାନେ ଏଜ୍ ଖାଲି।
କମେଣ୍ଟରେ ଏମିତି ଆସେ ନା, ପ୍ରପୋଜାଲ ୱାଇଜ କମେଣ୍ଟ ଆସେ କି ନାହିଁ?
ନାଇଁ, ମୋ ପାଇଁ ସମସ୍ତେ ଜାଣି ସାରିଲେଣି ମୁଁ ଯୋଉ ମ୍ୟାରେଡ୍ ବୋଲି, ତ ଏତେ ଆଉ ଆସୁନି, ୟା ପାଇଁ ଆସୁଛି।
ଆସୁଛି?
କେତେବେଳକୁ ମୋ ମାମୁଁ କହୁଥିଲେ ତାଙ୍କ ସହ ମ୍ୟାରେଜ ଯୋଉ ପକେଇବି, ତମର ଯୋଉ ମାନେ ଏଜ୍ କେତେ, କ'ଣ କେତେ, କ୍ୱାଲିଫିକେସନ କ'ଣ କୁହ। କି କିଏ କହୁଛି ମତେ ବାହା ହବ ଯଦି କୁହ। ମାନେ ବହୁତ କମେଣ୍ଟ ଯାକ ଭର୍ତ୍ତି, ଇନଷ୍ଟାଗ୍ରାମରେ ମେସେଜରେ ଭର୍ତ୍ତି। ମୁଁ ଟୋଟାଲି ରିପ୍ଲାଏ ହିଁ ଦିଏ ନାହିଁ।
ବାହା ହବାକୁ କାହିଁକି ଚାହୁଁଛନ୍ତି ସେ?
ସିଏ ଜାଣିଥିବେ।
ଗୁଣଟା ତାଙ୍କ ଭିତରେ ଅଛି ନା?
ସିଏ ବୋଧେ ଭାବୁଥିବେ ଆମ ଘରେ ଆସିଲେ ୟୁଟ୍ୟୁବ କରିବ, କମେଡି କରିବ, ଆମକୁ ଏଣ୍ଟରଟେନ୍ କରିବ, ସେଇଥିପାଇଁ ବୋଧେ।
ସେଇଥିପାଇଁ ନା, ବୋହୂ ଗୁଣଟା ଦେଖିଛନ୍ତି ଯେ ବୋହୂ ମ୍ୟାଟେରିଆଲି ଅଛି, ସେଥିପାଇଁ।
ନାଇଁ, ବୋହୂ ମ୍ୟାଟେରିଆଲ ତ ଟୋଟାଲ ନୁହଁ, ଗୋଟେ ବି ଗୁଣ ନାହିଁ। ଶାଢ଼ୀ ବି ମତେ ପିନ୍ଧି ଆସୁନି। ଆଉ ବୋହୂ ମ୍ୟାଟେରିଆଲ ଦେଖିକି ତ କେହି କହୁନଥିବେ, କାରଣ ମୁଁ ସବୁବେଳେ ବଏଜ ଡ୍ରେସରେ ଭିଡିଓ ବନାଏ।
ଟମ୍ ବୟ।
ହଁ, ସେଇ ଟାଇପର ହିଁ ଭିଡିଓ ବନାଏ ତ।
ମାନେ ସଂସ୍କାରୀ ହେବା ଦରକାର, କିନ୍ତୁ ଏମିତି ବୋହୂ ମେଟେରିଆଲ ହେଇକି କିଛି ଲାଭ ନାହିଁ, ସଂସ୍କାରୀ ହେବା ଦରକାର।
ଆମେ ବି ସଂସ୍କାରୀ ଭାବିକି କହୁଥାଇ ପାରନ୍ତି।
ଓକେ, ନାଇଁ, ପୁଅ ପିଲା ସାଙ୍ଗ ଥିଲେ ନା ଝିଅ ପିଲା ସାଙ୍ଗ ଥିଲେ ବେଶୀ କଲେଜ ସ୍କୁଲରେ?
ମୋର ମିକ୍ସ, ପୁଅ ପିଲା ଝିଅ ପିଲା ସମସ୍ତେ ଥିଲେ। ତା ମୁଁ ସମସ୍ତଙ୍କ ସହିତ ମିଶିଯାଏ ନା, ତ ଏମିତି କିଛି ଆମର ନଥିଲା, ପୁଅ ଝିଅ ସମସ୍ତଙ୍କ ସହିତ ସାଙ୍ଗ।
ତାହେଲେ କାହାକୁ ପ୍ରେମ ହେଲାଣି କି ନାହିଁ?
ନା, ସେସବୁ ପ୍ରେମ କରିଥିଲେ ଏ ଯାଏଁ ପହଞ୍ଚି ପାରିଥାନ୍ତି? ପ୍ରେମ କରିକି ଆସ ପଳେଇଥାନ୍ତି, ସେଠି ଯାଇକି ବାସନ ମାଜିଥାନ୍ତି।
ଏଠି ବାସନ ମଜା ହଉଛି, ନୁହେଁ ଯେ ମଜା ହଉନି।
ଭଉଣୀ ପାଖରେ ମାଜୁଛି।
ନାଇଁ।
ବାହା ହୁଅ, ବାହା ନ ହୁଅ, ମାନେ ତମେ ଝିଅ ହୁଅ, ବୋହୂ ହୁଅ, ବାସନ ତ ମାଜିବାକୁ ପଡିବ।
ମୁଁ କହିବା କଥା success ହେଇସାରିଲା ପରେ ସକ୍ସେସ୍ ହେଇସାରିଲା ପରେ ବାସନଟା ମାଜିଲେ ସେ ଯୋଉ ମଜା, ଆଉ କିଛି ନ କରୁଥାଉ ବାସନ ମାଜିଲେ ସେଇଟା ଟିକେ କଷ୍ଟ। ସେ କଥା ମୁଁ କହୁଛି। ନହେଲେ ତ ଖାଇସାରିଲା ପରେ ତ ବାସନ ମାଜିବ ନା, ନହେଲେ କେମିତି ହବ?
ତାହେଲେ ପ୍ରେମ ହେଇନି?
ନା।
ଆସିଛି ପ୍ରପୋଜାଲ?
ପ୍ରପୋଜାଲ ତ ବହୁତ ଆସିଛି, କିନ୍ତୁ ହେଇନି ପ୍ରେମ ଏପର୍ଯ୍ୟନ୍ତ।
ତାର ମୁହଁରେ ଜଣେ ପ୍ରପୋଜ କରେ, କଣ ରିଆକ୍ସନ ଦିଅ ତାକୁ?
ମୁଁ ଟୋଟାଲି ଏପର୍ଯ୍ୟନ୍ତ ମନା କରି କରି ଆସିଛି, ମୁଁ କେବେ କାହାକୁ ହଁ କହିନି।
ଦେଖିକି ଡରି ଯାଉଥିବେ ନା, ମାରି ଦବ ପ୍ରପୋଜ କରିବ?
ହଁ।
ଡରିଯାନ୍ତି?
ନା, ମୁଁ ଡର ମାଡ଼େନି, ମୁଁ କାହାକୁ ଡରେନି।
ନାଇଁ, ତମକୁ ଡରିଯାନ୍ତି ଯେ ନାଇଁ, ନିବେଦିତାକୁ ଆମେ ପ୍ରପୋଜ କରିବୁ, ଅଛି ମାରି ମୁରି ଦବ ଯଦି ଗଲା।
ପୁଅ ପିଲା ହଁ ଡରନ୍ତି ପ୍ରପୋଜ କରନ୍ତି। ଏବେ ସୁଇମିଂ ପୁଲ ଯାଇଥିଲୁ, ସେ ମୁଁ ଯାଇଥିଲି କ'ଣ ଗୋଟେ ମୋ ମୋବାଇଲ ଆଣିବା ପାଇଁ, ସେ ପଛେ ପଛେ ସେ ଯାଇଛି ପ୍ରପୋଜ କରିବ ବୋଲି। ତାପରେ ମତେ କହୁଛି ଆମେ ଯିବା ଗୋଟେ ଜାଗାରେ କଥା ହେଇପାରିବା କି, ଟିକେ ଡେଟ୍ ଫେଟ୍କୁ ଯିବା। ମୁଁ କହିଲି ନାଇଁ ରେ ବାପା, ଏନ୍ଜୟ କରିବାକୁ ଆସିଛୁ, ଏନ୍ଜୟ କରିକି ଯା।
ଏମିତି କି ହାତ ଧୋଇ ପଛରେ ପଡିନାହାନ୍ତି?
ନା, ହାତ ଧୋଇକି ପଛରେ ପଡ଼ିନାହାନ୍ତି। ଯେତେ ଆଭଏଡ୍ କରିବ, ନିଜ ଗୋଲ ଉପରେ ଯେତେ ଫୋକସ୍ କରିବ, ଆକ୍ଚୁଆଲି ସେଇଟା ହିଁ ଠିକ୍। ଟିକେ ମ୍ୟାଚୁର ହେଲା ପରେ ସେଇଟା ଲୋକମାନେ ଯୋଉମାନେ ଛୋଟ ଛୁଆ ଅଛନ୍ତି, ମ୍ୟାଚୁର ନାହାନ୍ତି, ସେ ବୁଝିପାରନ୍ତିନି, ପ୍ରେମରେ ପଡ଼ିଯାଆନ୍ତି। ତ ଛୋଟ ଏଜ୍ରୁ ଯୋଉ ଟାଇମ୍ରେ ତାଙ୍କ ଗ୍ରୋ କରିବା କଥା, ସକ୍ସେସ୍ ପାଇବା କଥା, ସେଇ ଟାଇମ୍ରେ ସେମାନେ ପଶିଯାଆନ୍ତି। ତ ସେଇ ଯୋଉ ମାନେ ସେଇ ଇଏଟା ଯିଏ କ୍ରସ୍ କରିଗଲା ସେଇ ଏଜ୍ଟା, ତ ନିଶ୍ଚୟ ସେ ସକ୍ସେସ୍ ପାଇଯିବ ଲାଇଫରେ। ତାପରେ ତ ତମେ ଚୁଜ୍ କରିବ, ତମକୁ ଆଉ କେହି ଚୁଜ୍ କରିବେନି, ତମେ ଚୁଜ୍ କରିପାରିବ ଆରାମରେ।
ଭଲ ପଏଣ୍ଟ ଟିକେ କହିଲେ ଯେ ଯେତେବେଳେ ନିଜେ ସକ୍ସେସ୍ ହେଇଯାଅ, ନିଜ ହାତକୁ ଆସିଯାଏ ନିଜ ଲାଇଫ ପାର୍ଟନର ଚଏସ୍ଟା। ଓକେ, ଆମେ ନୀଳାଦ୍ରିଙ୍କୁ କିଛି ପଚାରିବାନି, କାରଣ ସେ ଆମକୁ ସକ୍ କରିସାରିଲେଣି ଯେ ସେ ଅଲରେଡ଼ି ମ୍ୟାରେଡ୍।
ହଁ, ମୁଁ ତ ମ୍ୟାରେଡ୍।
କେବେ କ'ଣ ବାହାଘର ହେଲା?
ମୋର 2023ରେ, 2023 ଜାନୁଆରୀରେ ହେଇଥିଲା।
ବାହାଘର ପୂର୍ବରୁ ତ ବହୁତ ସାରା ଲାଇନ୍ ଲାଗିଥିବ।
ହଁ, ବହୁତ ସାରା ଲାଇନ୍ ଲାଗିଥିଲା, କିନ୍ତୁ ସିଏ ବି ମାନେ ଯୋଉ ଯାହା କହିଲା, ଆମ ଘରେ ବି ମୋ ମମି ଟିକେ ଷ୍ଟ୍ରିକ୍ଟ ଆକ୍ଚୁଆଲି, ସେଥିପାଇଁ ଆମେ ସେମିତି କେବେ ପଡ଼ିନୁ, ସେମିତି କିଛି ପ୍ରୋବ୍ଲେମ୍ ହେଇନି। ସେଥିପାଇଁ ତ ଆମେ ମାନେ ଗଭର୍ଣ୍ଣମେଣ୍ଟ ଜବ୍ କଲୁ। ସେ ଯାହା କହିଲା, ଯଦି ଆମେ ସେଇ ଟାଇମ୍ରୁ ମାନେ ଫସି ଯାଇଥାନ୍ତୁ, ତାହେଲେ ଆଜି ଜବ୍ ଫବ୍ କିଛି କରିନଥାନ୍ତୁ କୋଉଠି। ସତ କଥା ସେଇ
ଆମ ଘରର ଗୋଟେ ଭଲ କଥା ହେଲା, ମମି ପୁରା ଷ୍ଟ୍ରିକ୍ଟ, କିନ୍ତୁ ଦିଏ ଆମକୁ ସବୁ ଫ୍ରିଡମ ଯେ ସବୁ କର, କିନ୍ତୁ ସିଏ ଷ୍ଟ୍ରିକ୍ଟ। ତ ସେଇଟା ହିଁ ଆମକୁ ମାନେ ଆମେ ଆଗକୁ ସେଇଥିପାଇଁ ବଢି ପାରିଲୁ ଯେ ଯୋଉମାନେ ପୁରା ରେଷ୍ଟ୍ରିକ୍ଟ କରିକି ରଖିଦିଅନ୍ତି ଘରର ଝିଅକୁ, ସେ ଆଗକୁ କିଛି କରିପାରିବେନି। ଏତେ ବି ଷ୍ଟ୍ରିକ୍ଟ ହବା ଭଲ ନୁହଁ। ସେ ଯୋଉଠି ଷ୍ଟ୍ରିକ୍ଟ ହବା କଥା ସେଇଠି ଷ୍ଟ୍ରିକ୍ଟ ହବ, ବାକି ଫ୍ରିଡମ ଦବ ଯେ ସବୁ କର, କିନ୍ତୁ ଭଲ ବାଟରେ କର।
କାରଣ ମୁଁ ବି ମାନେ ଯୋଉ କଲେଜ ଟାଇମରେ ଆଉ ସ୍କୁଲ ଟାଇମରେ ସ୍ପୋର୍ଟସ କରୁଥିଲି, ମାନେ ସେମିତି ସ୍ପୋର୍ଟସରେ କେତେବେଳେ ଥାର୍ଡ, କେତେବେଳେ ସେକେଣ୍ଡ ହେଲେ ବି ମାନେ ଆମ ଘର ଲୋକ ମାନେ ଖୁସି ହୁଅନ୍ତି। ସେଇଟା ଆକ୍ଚୁଆଲି ଆମକୁ ଇନ୍ସପାୟାର କରେ ଯେ ଆଗକୁ ଯୋଉ ବଢିବା ପାଇଁ। ତାପରେ ଜବ୍ କଲି, ଜବ୍ କଲି ତ ସମସ୍ତେ ଖୁସି, ଆଉ ତାପରେ ଆଉ କିଛି ରେଷ୍ଟ୍ରିକ୍ସନ ରହିଲାନି, କିନ୍ତୁ ଆମେ ବିନ୍ଦାସରେ ଚାଲିଲୁ ଆଉ।
ସବୁଠୁ ଏକ୍ସାଇଟିଂ ଆଉ ୱିୟର୍ଡ ପ୍ରପୋଜାଲ, ମ୍ୟାରେଜ ପ୍ରପୋଜାଲ ଆସିଥିଲା, ମାନେ ହସ ବି ଲାଗିଥିବ, ମାନେ କିଛି କରି ହେଇନଥିବ ସେଠି?
ସେମିତି ନାଇଁ, ସେମିତି କିଛି ନାହିଁ।
ମାନଙ୍କର ଥାଏ ନା ଗୋଟେ ଗୋଟେ weird।
ଆମ ଡିପାର୍ଟମେଣ୍ଟରେ ବି ଏମିତି ପ୍ରପୋଜାଲ ବହୁତ ମାନେ ଆସିଛି, କିନ୍ତୁ ମୁଁ ସେଥିରେ ଆକ୍ଚୁଆଲି ମତେ ମାନେ ଡର ଲାଗେ। ସେତେବେଳେ ଯୋଉ ପ୍ରପୋଜାଲ ଦିଅନ୍ତି, କିଏ ଖୁସି ହୁଅନ୍ତି, ମାନେ ଖୁସି ତ ଲାଗେ ନିଶ୍ଚିନ୍ତ, କି ଡର ବି ଲାଗେ, ମାନେ କିଏ କ'ଣ କହିବେ, କିଏ କ'ଣ ଭାବିବେ। ତ ସେଇଟା ଜଗି ଜଗିକି ପଳେଇଲା।
ସମସ୍ତେ ସେଇଥିରେ ପଳେଇଲା।
ହଁ ବି ତାପରେ ବି ଭାବୁଛି ଭଲ ହେଇଛି, ମୁଁ ମାନେ ଯୋଉ ଡରି ଯାଇଛି, ତ ବେଳେ ବେଳେ ଡରିବା ବି ଦରକାର।
ତାହେଲେ ସୁନ୍ଦରୀ ହବାର ଗୋଟେ ଫାଇଦା ଥାଏ ଯେ ବହୁତ ସାରା ପିଲା ପ୍ରପୋଜାଲ, ହଁ।
ସେ ବହୁତ ସାରା ମାନେ ଯୋଉ ବହୁତ ସାରା ପ୍ରପୋଜାଲ ଆସେ, କିନ୍ତୁ ଯେତେବେଳେ ତମେ ସକ୍ସେସ୍ ପାଇଯାଇଥିବ ତାପରେ ଆସିଲେ ଠିକ, ତା ପୂର୍ବରୁ ଆସିଲେ ପ୍ରୋବ୍ଲେମ ଆଉ ମାନେ ଗଲା ଲାଇଫ ସ୍ପଏଲ।
ସେ ରାସ୍ତାରେ ପଳେଇଲା, ଦେନ୍ ଲାଇଫ।
ହଁ, ତ ଜବ୍ କରିସାରିଲେ ଯାହା କରିପାରିବ, କିଛି ପ୍ରୋବ୍ଲେମ ନାହିଁ।
ଯେତେବେଳେ ତମେ ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କଲ, ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିଲ, ଯେତେବେଳେ ବାହା ସାହା ହେଇସାରିଥିଲ, ସେତେବେଳେ ଇନଲସ୍ଙ୍କ ସାଇଡ଼ୁ, ଶାଶୁଘର ପକ୍ଷରୁ କିଛି ସେମିତି ରେଷ୍ଟ୍ରିକ୍ସନ ଥିଲା?
ନାଇଁ, ଆକ୍ଚୁଆଲି ମୁଁ ୟୁଟ୍ୟୁବ୍ କଲା ପରେ ତାପରେ ମୁଁ ଯୋଉ ମ୍ୟାରେଜ ହେଇଥିଲା, ତ ସେଥିପାଇଁ ସେ ସବୁ ଜାଣିଥିଲେ, ତ ସେମିତି କିଛି ପ୍ରୋବ୍ଲେମ ହେଇନି। ମାନେ ତାଙ୍କ ତରଫରୁ ମୁଁ କରୁଥିଲି ସେମିତି କି ହଁ।
ଯୋଉଦିନ ତ ଦେଖିବା ପାଇଁ ଆସିଥିଲେ, ଯୋଉ ଶାଢୀ ପିନ୍ଧିଥିଲା, ଛାତ ଉପରେ ଯାଇକି ସେ ଶାଢୀ ଗୋଟେ ଡ୍ୟାନ୍ସ କରିକି ରିଲ୍ ଛାଡ଼ି ଦେଇଥିଲା। ହଁ, ଇନଷ୍ଟାରେ।
ଦିଟା ଛାଡ଼ି ଦେଇଥିଲି।
ଦିଟା ଛାଡ଼ି ଦେଇଥିଲା। ଆଉ ହଁ, ଗୋଟେ ଠାକୁରଙ୍କ ଗୀତରେ ଛାଡ଼ିଥିଲା, ଆଉ ଗୋଟେ ବୋଧେ ମଡର୍ନ ଗୀତରେ ବୋଧେ ଛାଡ଼ିଥିଲା। ତ ସେ ଶାଶୁ ଘର ଲୋକ ସମସ୍ତେ ଦେଖିକି କହିଲେ, ବଢିଆ, ଆମେ ଆମ ଆଗରେ କଣ ଏମିତି ନୂଆ ବୋହୂ ପରିକା ଓଢଣା ଦେଇକି ବସିଲା, ଆମେ ଗଲା ପରେ କଣ ନାଚି ଦେଇ ଛାତ ଉପରେ। ସମସ୍ତେ ହସିଲେ, ମାନେ ସେଇଟା ସମସ୍ତେ ପଜିଟିଭଲି ଆକ୍ସେପ୍ଟ କରିଥିଲେ ତ।
ବାହାଘର ଦେଖିବାକୁ ଆଇଛନ୍ତି, କିନ୍ତୁ ମନ ଅଛି ମୁଁ ୟୁଟ୍ୟୁବ୍ ଭିଡ଼ିଓ ଗୋଟେ କରିଦେବି।
ହଁ, ତ ମାନେ ଆକ୍ଚୁଆଲି ମ୍ୟାରେଜ ପରେ ମୁଁ ମାନେ କଣ୍ଟିନ୍ୟୁଅସଲି ୟୁଟ୍ୟୁବ ଭିଡିଓ ମୁଁ କରିନି। ମାନେ କେତେବେଳେ କେତେବେଳେ ଯେତେବେଳେ ହୁଏ, ଯେତେବେଳେ କିଛି କଣ୍ଟେଣ୍ଟ ମିଳେ ମୁଁ କରେ, ନହେଲେ ନାହିଁ। କାରଣ ସେତେବେଳେ ତ ମୁଁ କଣ୍ଟିନ୍ୟୁସ୍ ମାନେ ଯୋଉ କଣ୍ଟିନ୍ୟୁଅସଲି କିଛି ବି କରୁନଥିଲି। ତ ତାପରେ ଏବେ ଦେଢ଼ ବର୍ଷ ହେଲା, ତାପରେ କଲି ଯେତେବେଳେ ଏଠି ଆସି ରହିଲି।
ସେଇ ବହୁତ ସାରା ଆମେ ଦେଖିଛୁ କମେଣ୍ଟ ମଧ୍ୟ ଆସିଥାଏ ଯେ ଫ୍ୟାମିଲିକୁ ନେଇ, ଶାଶୁଘର ପରିବାରକୁ ନେଇକି, ଯେ ବାହା ହେଇଛନ୍ତି, ସ୍ୱାମୀ କାହିଁ ନାହାନ୍ତି ପାଖରେ, ଏଠି କାହିଁକି ଆସି ରହୁଛନ୍ତି, ବାପ ଘରେ କାହିଁକି ରହୁଛନ୍ତି? ସେ କମେଣ୍ଟର ଉତ୍ତର କେମିତି ଦେବେ?
ଆକ୍ଚୁଆଲି ମୁଁ ମାନେ ସମସ୍ତେ କୁହନ୍ତି ବାପ ଘରେ କାହିଁ ରହୁଛ, ବାପ ଘରେ କାହିଁ ରହୁଛ। ଆକ୍ଚୁଆଲି ମୁଁ ବାପ ଘରେ ରୁହେନି, ଏଇଟା ହେଲା ମୋ କ୍ୱାର୍ଟର। ଯେହେତୁ ମୁଁ ଜବ୍ କରିଛି, ଗଭର୍ଣ୍ଣମେଣ୍ଟ ଜବ୍, ମୋତେ କ୍ୱାର୍ଟର ମିଳିଛି, ତ ମୁଁ ରହିଛି ଏଠି। ଆଉ ମୋ ଅଫିସଟା ବି ଏଇଠି ଯୋଉ ପାଖରେ। ଆଉ ମୋ ହଜବେଣ୍ଡ ଯେହେତୁ ମାନେ ରୁହନ୍ତିନି, ତ ମୋ ସାନ ଭଉଣୀ ପାଖରେ ରୁହେ। ଆଉ ଏକୁଟିଆ ତ ରହିହବନି ନା, ତ ସେଥିପାଇଁ ମୁଁ ଏଠି ରୁହେ। କିନ୍ତୁ ସମସ୍ତେ ଭାବନ୍ତି ଯେ ମୁଁ ବାପ ଘରେ ରହୁଛି। ଆଉ ବି ପ୍ରାୟ ଟାଇମ୍ ବି ମୁଁ ଗାଁକୁ ଯାଏ। ଆଉ ଗାଁକୁ ନଗଲେ ବି ଭିଡ଼ିଓ ହେଇପାରିବନି, କାରଣ ଆମେ ଯେତିକି ଅଛନ୍ତି ଫ୍ୟାମିଲି ଆମର, ସମସ୍ତେ ସମସ୍ତେ ପୁରା ମିଶିଯାଆନ୍ତି, ତ ଭିଡ଼ିଓଟା ଭଲ ହୁଏ। ସେଥିପାଇଁ ଗାଁକୁ ବି ଯାଉ ଫ୍ରି ଟାଇମ୍ରେ।
ନାଇଁ, ଗାଁରେ ବି ଗଲେ ଲୋକମାନଙ୍କର ଡାଉଟ୍ ହୁଏ ଯେ ସବୁବେଳେ କଣ ଗାଁରେ ରହୁଛ। ଆକ୍ଚୁଆଲି ଆମେ ଯେତେବେଳେ ଯାଉ, ଏକାଥରେ ଲାଗି ପଡ଼ିକି 10-15ଟା ଭିଡ଼ିଓ ବନେଇ ଦେଇଥାଉ। ତ ତାପରେ ଗୋଟେ ପରେ ଗୋଟେ ଯେତେବେଳେ ଭିଡ଼ିଓ ଛାଡୁ, ଲୋକମାନେ ଭାବନ୍ତି ବୋଧେ 10 ଦିନ ହେଲା ବୋଧେ ଗାଁରେ ଅଛନ୍ତି। ତ ସେମିତି ନାହିଁ, ଆମେ ହଁ ଗୋଟାଏ ଦିନ ପାଇଁ ଯାଇଥିବୁ, ପୁରା ସକାଳୁ ସନ୍ଧ୍ୟା ଯାଏ ଆମର ଭିଡ଼ିଓ ଚାଲିଥିବ। ତ ଭିଡ଼ିଓ କରିକି ଏକାଥରେ ପଳେଇ ଆସୁ।
ଶାଶୁ ଶ୍ୱଶୁରଙ୍କୁ ଭିଡ଼ିଓରେ ଆଣିବା ପାଇଁ ଟ୍ରାଏ କର ନା ସେମାନେ ଟିକେ strict?
ନାଇଁ, ଶାଶୁ ଶ୍ୱଶୁର କେବେ ଭିଡ଼ିଓରେ ଆସିନାହାନ୍ତି, ସିଏ ତାଙ୍କ କାମରେ ବିଜି ରୁହନ୍ତି।
ଏ ଲାଇନରେ ନୁହନ୍ତି କି ତାକୁ ସପୋର୍ଟ କରନ୍ତି?
ହଁ।
ତାହେଲେ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ଦେଢ଼ ବର୍ଷ ହବ ତମର ଗ୍ରୋ ହେଇଛି ୟୁଟ୍ୟୁବରେ, ସୋସିଆଲ ମିଡିଆରେ, କେତେ କ'ଣ ଏବେ ଯାଏ ଇନକମ୍ ହେଇଗଲା?
ଇନକମ୍ କଥା ମୁଁ ତ କହିଲି ଯେ ମତେ ପଚାରିବେନି, କାରଣ ଇନକମ୍ର ମୋର କିଛି ବି ଯାଏ ଆସେ ନାହିଁ। ସବୁ ଆକାଉଣ୍ଟ ତାର, ଆଡସେନ୍ସ ତାର, ସବୁ ତାର, ତାକୁ ପଚାରନ୍ତୁ।
ଯେତେବେଳେ ମାଗିଲା ବେଳକୁ କେମିତି ମାଗ ତାହେଲେ?
ମୁଁ ମାଗେନି ତ, ମୋର ଯେତିକି ସାଲାରୀ ଆସିଲା କାଫି। ତ ତାର ମୋର କିଛି ଦରକାର ନାହିଁ। ହଁ, ମୁଁ ମୋ ସାଲାରୀରୁ ବରଂ ଖର୍ଚ୍ଚ କରେ, ମୁଁ ମାନେ ମାଗେନି, ତାକୁ ମାଗେନି।
ଏମିତି କହୁଛନ୍ତି?
ନାଇଁ, ମୁଁ କିନ୍ତୁ ଦୟା କରି ଦିଏ।
କେତେ, 5,000 ପକେଟ?
ନା, ଯଦି ସପୋଜ ହୋମ୍ ଆପ୍ଲାଏନ୍ସ କିଛି ଆସିଲା, ତ ଏମିତି ଆମେ ଗୋଟେ ଧର ଫ୍ରିଜ୍ ଆଣିଲୁ, ୱାସିଂ ମେସିନ୍ ଆଣିଲୁ କି ମାଇକ୍ରୋୱେଭ୍ ଆଣିଲୁ, ଚିମିନି ଆଣିଲୁ, ଯାହା ବି ଆଣିଲୁ, ମୁଁ ଦିଦିକି ପଚାରେ, ମୁଁ ଦିଦି ଏଇଟା ଆଣିବା କି, ଏତିକି ଟଙ୍କା ପଡ଼ିବ। ସେ ମୋତେ କହିବ, ପରମିସନ୍ ଦେବ, ହଁ ନେଇ ଆସେ। ତ ମୁଁ ତାପରେ ନେଇ ଆସେ। ଯେହେତୁ ଆକ୍ଚୁଆଲି ଆମେ 2 ଜଣ ଇନକମ୍ କରୁଛୁ, ତ ମୁଁ ନିଜ ଇଚ୍ଛାରେ ଅଧିକ କିଛି ଖର୍ଚ୍ଚ କରେ ନା। ମୋର ଯୋଉଟା ଦରକାର, ଯାହା ମୋ ନିଜ ପାଇଁ, ସେଟା ମୁଁ ନେଇ ଆସେ। କିନ୍ତୁ ସବୁ ତାକୁ ପଚାରେ, ତାପରେ ଆଣେ।
ହେଲେ ରିଅଲ ଲାଇଫରେ ନିବେଦିତା ଆଉ ନୀଳେନ୍ଦ୍ରୀଙ୍କର ରିଲେସନ କେମିତି ଆଜ ଏ ଭଉଣୀ ହିସାବରେ?
ନାଇଁ, ଭଉଣୀ ହିସାବରେ ଆମର କେବେ ଝଗଡ଼ା ହେଇନି କି କୋଉ କଥାକୁ ନେଇକି କିଛି ସେମିତି ଯୋଉ ଡିଷ୍ଟର୍ବାନ୍ସ ନାହିଁ, ପୁରା ଭଲ। ଯେମିତି ଦି ଭଉଣୀ ଥାନ୍ତି, ପୁରା ଭଲ।
ଅଲଗା ଜାଗାରେ ମାଡ଼ଗୋଳ ହୁଅନ୍ତି, ଇଏ ତାକୁ ଇଏ
ନାଇଁ, ଆମେ ମାନେ ମାଡ଼ଗୋଳ ହେଇନୁ। ମାନେ ସିଏ ଆକ୍ଚୁଆଲି ମାନେ ସିଏ ମୋ ଠାରୁ କେତେ ବର୍ଷ ସାନ, ମାନେ 5-6 ବର୍ଷ ସାନ। ତ ସେଥିପାଇଁ ଆମ ଭିତରେ ମାନେ ସେମିତି ମାନେ ମତେ ଲାଗେ ସେ ମୋ ବହୁତ ସାନ ଭଉଣୀ ଗୋଟେ, ତ ସେଥିପାଇଁ ଆମର ମାଡ଼ଗୋଳ ହେଇନି। ମୋ ଦିଦିର ମୋର ଭିତରେ ଟିକେ ଟିକେ ହୁଏ ଛୋଟବେଳେ, କାରଣ ଆମେ ଯୋଉ ବର୍ଷେ ଆମର ଗ୍ୟାପ୍, ହଁ, ସେଥିପାଇଁ ହୁଏ। ଆଉ ଏବେ କିଛି ନାହିଁ, ଏବେ ବଡ଼ ହେଇଗଲୁଣି, ମ୍ୟାଚୁର ହେଇଗଲୁଣି, ଆଉ ମାଡ଼ ଗୋଳ ନାହିଁ।
ହିସାବରେ କେମିତି କଣ ଆଡଭାଇସ୍ କର ତାଙ୍କୁ?
କିଏ, ମୁଁ ତାକୁ? ମାନେ ସେମିତି କିଛି ନାହିଁ, ମତେ ତ କିଛି ଆଡଭାଇସ୍ କରିବାକୁ ପଡେନି, କେବଳ ଜବ୍ ପାଇଁ ଯାହା ଯୋଉ ପଢାପଢି, କାରଣ ୟୁଟ୍ୟୁବ
ଗୋଟେ କଥା ସେ ଗୋଟେ କଥା ମତେ କୁହେ, କାରଣ ମମି ମତେ କୁହେ ଟିକେ ଗଭର୍ଣ୍ଣମେଣ୍ଟ ଜବ୍ କରିଦେ ତ ଫ୍ୟୁଚର ସିକ୍ୟୋର ରହିବ, ଏମିତି ମତେ କୁହେ। କିନ୍ତୁ ଇଏ ମତେ ଦିଦି ମତେ ସବୁବେଳେ କୁହେ ଯେ ତୁ ଯାହା କରୁଛୁ କର, ତତେ ଯୋଉଟା ଭଲ ଲାଗୁଛି, ତୁ ବିଜନେସ୍ କରିବାକୁ ଷ୍ଟାର୍ଟ ଯଦି କରିବୁ କହ, ମତେ ହେଲ୍ପ କରିବି। ଯଦି ୟୁଟ୍ୟୁବରେ କ୍ୟାରିୟର ବନେଇବାକୁ ଚାହୁଁଛୁ ତାହେଲେ ଯା ବାହାରେ ଟ୍ରାଭେଲ କର, ବ୍ଲଗ ବନା ୟୁଟ୍ୟୁବରେ। ଆମେ ତ ଅଛୁ ନା, ଆମେ ଦି ଜଣ ତ ଗଭର୍ଣ୍ଣମେଣ୍ଟ ଜବ୍ କରିଛୁ ନା, ଆଉ ଘରର ଆମର ପରିସ୍ଥିତି ଏବେ ଭଲ ଅଛି, ତ ତୋ ଇଚ୍ଛା ଯାହା ସେଇଆ କର। ଆମେ ତ କରିପାରିଲୁନି, ସେତେବେଳେ ଆମ ଉପରେ ପ୍ରେସର ଥିଲା ଯେ ଜବ୍ ହିଁ କରିବୁ। ତ ଏବେ ତୋ ପାଖରେ କିଛି ସେମିତି କିଛି ପ୍ରେସର ନାହିଁ ନା, ଫ୍ୟାମିଲି ପ୍ରେସର, ତ ଯାହା ଇଚ୍ଛା ସେଇଆ କର, ଆମେ ତୋତେ ସପୋର୍ଟ କରିବୁ। ତ ସେଇଟା ମତେ ଭଲ ଲାଗେ, ଯାହା ମୁଁ ପ୍ରେସରରେ ରୁହେ ନାହିଁ, ନହେଲେ ନାହିଁ ସାନ ବଡ଼ ହେଇଥିଲେ ପ୍ରେସର ହେଇଥାନ୍ତା।
ଯୋଉ ସେଇ ସମୟରେ କଣ ପରିସ୍ଥିତି ଏମିତି ଘର ରହିଥିଲା ଯୋଉଟା କି ତମକୁ ବାଧ୍ୟ କରୁଥିଲା ଯେ ନାଇଁ, ମୁଁ ନିଜ ଗୋଡରେ ନିଜେ ଠିଆ ହେବାଟା ଠିକ ରହୁଛି, ମାନେ କେମିତି?
ସେଇ ଟାଇମରେ ତ ଆମର ମାନେ ଚାଳ ଘର ଥିଲା, ମାନେ ଯେମିତି ମାନେ ଯୋଉ କଣ ମାନେ ଫାଇନାନ୍ସିଆଲ କଣ୍ଡିସନ କହିଲେ ବହୁତ ଲୋ ଥିଲା। ତ ଆମେ ସେତେବେଳେ ବି ଆମେ ସନ୍ତୁଷ୍ଟ ହେଇଯାଉଥିଲୁ। ଆମେ ଯେତେବେଳେ ସ୍କୁଲକୁ ଯାଉ, ଆମେ ଟଙ୍କାଟେ ନହେଲେ ଯୋଉ 2 ଟଙ୍କା ନେଇକି ଯାଉ, ମାନେ ମୁଁ ଟଙ୍କାଟେ ନିଏ, ମୋ ବଡ଼ ଦିଦି ସିଏ 2 ଟଙ୍କା ନିଏ, ତ ଏମିତି ତ ଥିଲା। ତାପରେ ଯେତେବେଳେ କଲେଜକୁ ଯାଉ, ସେଇ ଟାଇମରେ କେତେ 5 ଟଙ୍କା ବୋଧେ ନେଇକି ଯାଉ ଆମେ। ତ ସେଇ ଟାଇମ୍ ଗୋଟେ ମାନେ ଅଲଗା ଟାଇମ୍ ଥିଲା, ମାନେ କଣ କହିବି ଆଉ, ମାନେ ବହୁତ ଇଏ ଟାଇମ୍। ନହେଲେ ତାପରେ ସେଥିପାଇଁ ଆମେ ହଁ, ମାନେ ସେ ଟାଇମ୍ ଗୋଟେ ଥିଲା, କିନ୍ତୁ ମାନେ ଆମେ କେବେ ଯୋଉ ଦୁଃଖ କରିନୁ ମାନେ ସେ କଥାକୁ ନେଇକି, କାରଣ ଆମ ଯୋଉ ବାପା ମମି ସେ ଟାଇମରେ ଏତେ ଇଏ ଥାଇକି ବି ସବୁ କିଛି ଦେଇଛନ୍ତି। ମାନେ ଘର କଥା ପଚାରିଲେ ସେଥିପାଇଁ ଟିକେ ଇଏ ଲାଗେ।
ନିହାତି ସବୁବେଳେ ହସୁଥିବାର ଦେଖ ତ, ଏତେ ବବଲି ଗଲ, ଆଜି ମାନେ ପଦେ କଥାରେ ହିଁ ଇମୋସନାଲ ହେଇଗଲେ। ମାନେ ବବଲି ସହିତ ଆମକୁ ବି ଇମୋସନାଲ କରିଦେଲୁ।
ମାନେ ଆମର କିଛି ଏମିତି ପ୍ରୋବ୍ଲେମ ହେଇନି ସେ ଟାଇମରେ, କିନ୍ତୁ ଆମେ ମାନେ ସେଥିପାଇଁ ଆମର ମାନେ ଫୋକସ୍ ରହିଥାଏ, ଫୋକସ୍ ରହିଲେ ଯେ ଆମେ ଜବ୍ କରିବୁ। ସେଥିପାଇଁ ଆମର ମାନେ ସେଥିପାଇଁ ଆମେ ଜବ୍ କଲୁ, ମାନେ ଘରର କଣ୍ଡିସନ ଦେଖିକି ଆମେ ଜବ୍ କଲୁ। ଆଉ ବି ସେ ଟାଇମରେ ଯେହେତୁ ଆମେ ମାନେ ଦି ଝିଅ ଥିଲୁ, ଇଏ ବୋଧେ ଜନ୍ମ ହେଇନଥିଲା, ମାନେ ଜନ୍ମ ହେଇସାରିଥିଲା। ତାପରେ ଯେତେବେଳେ ଇଏ କଲୁ, ଯେତେବେଳେ ଆମେ କଲେଜରେ ପଢୁଥିଲୁ, ସମସ୍ତେ ବି କୁହନ୍ତି ମାନେ ତିନି ଝିଅ, ତିନି ଝିଅ, ତିନି ଝିଅ, ଯେହେତୁ ମାନେ
ତିନି ଝିଅ, ତାଙ୍କ ଭବିଷ୍ୟତ କଣ ହବ, ଯେ ତିନି ଝିଅ ଅଛନ୍ତି ଭବିଷ୍ୟତ କଣ ହବ। ତ ମୁଁ ବି ଯେତେବେଳେ ପଢିଛି, ମତେ ଘରେ ଯେତେ ଟଙ୍କା ଦିଅନ୍ତୁ ଖର୍ଚ୍ଚ କରିବା ପାଇଁ, ସବୁ ସୁବିଧା ଦିଅନ୍ତି, କିନ୍ତୁ ସବୁବେଳେ ମତେ ଏ ଦି ଜଣଙ୍କ କଥା ମମି କୁହେ ଯେ ଦେଖ, ସେମାନେ ଏତେ କଷ୍ଟ କରୁଥିଲେ, ସେମାନେ ସାଇକେଲ ନେଇ ଯାଉଥିଲେ, ସେମାନେ ଏତିକି ଟଙ୍କା ନେଇ ଯାଉଥିଲେ, ତୁ ଦେଖ କେତେ ଏନ୍ଜୟ କରୁଛୁ, କେତେ କମ୍ଫର୍ଟେବଲି ବଞ୍ଚୁଛୁ କେବଳ ତାଙ୍କରି ପାଇଁ। ତ ଏଗୁଡ଼ା ମୁଁ ସବୁ କୁହେ। ସେଥିପାଇଁ ବି ମୁଁ ମାନେ ଏଇ କଥାକୁ ଯେହେତୁ ମୁଁ ସବୁବେଳେ ଶୁଣି ଶୁଣି ବଢିଛି, ତ ମୁଁ କେମିତି ଆମେ ଫ୍ୟୁଚରରେ ଦେଲୁ, ମୋ ଦି ଦିଦିଙ୍କ ପାଇଁ ଆମ ଘରଟା ଏତେ ଡେଭଲପ୍ କରିଛି, ତ ସେଥିପାଇଁ କି ବି ସବୁବେଳେ ମୋ ଆଙ୍କ ପ୍ରତି ରେସପେକ୍ଟ ରହିଛି। ସେଥିପାଇଁ କଳି ଝଗଡ଼ା ଯୋଉ କହୁଥିଲେ, ସେଥିପାଇଁ କି ମୁଁ କେବେ କଳି ଝଗଡ଼ା କରେନି କି କିଛି ଏମିତି କରେନି। ତ ମୁଁ ଜାଣିଛି ମୁଁ ଯାହା ଅଛି ତାଙ୍କରି ପାଇଁ ହିଁ ଅଛି।
ଘର କଥା ଆସିଲେ ଦି ଭଉଣୀଙ୍କ ଆଖିରେ ହିଁ ଲୁହ ଆସିଯାଉଛି।
ନାଇଁ, ଆକ୍ଚୁଆଲି ମୋ ମାନେ ଯେହେତୁ ମାନେ ଝିଅମାନଙ୍କୁ ଏତେ ବାପା ମା ମାନେ ଫ୍ୟାସିଲିଟି ଦିଅନ୍ତିନି, ତ ମୋ ମମି ବାବା ଆମକୁ ବହୁତ ଫ୍ୟାସିଲିଟି ଦେଇଛନ୍ତି। ସେଥିପାଇଁ ମାନେ ମମି ବାବାଙ୍କ କଥା ଭାବିଲେ ଯେ ମାନେ ତାଙ୍କ ପାଇଁ ଆମେ ତ କିଛି ବି କରିନୁ, ସେ ଆମ ପାଇଁ ବହୁତ କିଛି କରିଛନ୍ତି। ମାନେ ଝିଅମାନଙ୍କ ପାଇଁ ହୁଏତ ମାନେ ବାପା ମା ମାନେ ବହୁତ ଟାଇମରେ ଇନସିକ୍ୟୁର ଫିଲ୍ କରନ୍ତି ଯେ କେମିତି ମ୍ୟାରେଜ କରିଦେବା, ମ୍ୟାରେଜ କରିଦେବା, ସରିବ କାମ। କିନ୍ତୁ ଆମକୁ ସିଏ ପୁରା ମାନେ ପାଦେ ପାଦେ କିରି ମାନେ ହେଲ୍ପ କରିଛନ୍ତି କେମିତି ଆମେ ଉପରକୁ ଉଠିବୁ ବହୁତ।
ତିନି ଝିଅକୁ ନେଇକି ବାପା ମାଙ୍କୁ ମଧ୍ୟ ଅନେକ ସମାଜକୁ ଶୁଣିବାକୁ ପଡେ।
ହଁ, ମାନେ ମମି କି ଆମର ଟିକେ ଶୁଣିବାକୁ ପଡେ, ନହେଲେ ମାନେ ଏତେ ବି ନାହିଁ। ମୋ ମମି ତ ସେମିତି ବି କହିଦିଏ, ଆମକୁ ଏତେ ଶୁଣିବାକୁ ପଡେନି, କିନ୍ତୁ ମୋ ମମି କି ଟିକେ ଶୁଣିବାକୁ ପଡିଛି।
ମୋ ମମି ଆମକୁ ସବୁ କ୍ଷେତ୍ରରେ ସପୋର୍ଟ କରେ। ମାନେ ଆମକୁ କିଏ କିଛି କହିଦବ, କ'ଣ କରିବ, ତ ମମି ଆଗରେ ଠିଆ ହେଇଯିବ। ତ ସମସ୍ତେ ବି କୁହନ୍ତି ତାଙ୍କୁ କିଛି କୁହନି, ତା ମମି ରାଗିଯିବ, ତା ମମି କ'ଣ କହିବ, ତ ତାଙ୍କୁ କିଛି କୁହନି। ତ ମମି ଆମକୁ ସବୁ କ୍ଷେତ୍ରରେ ପ୍ରୋଟେକ୍ଟ କରିବା ପାଇଁ ଠିଆ ହୁଏ, ତ ସେଥିପାଇଁ ଆମେ ଏଠି ଆସି ପହଞ୍ଚିଛୁ।
ହେଲେ ମା ବାପାଙ୍କ ଋଣ କେମିତି କଣ ସୁଝିବ ବୋଲି ଭାବୁଛ?
ନାଇଁ, ଏବେ ମାନେ ଏବେ ଆପଣ ବି ଆମ ଚ୍ୟାନେଲରେ ଦେଖୁଥିବେ, ଆମେ ସବୁ ଟିକେ ମାନେ ମା ବାପାଙ୍କ ଋଣ ତ ସୁଝି ହବନି ସେମିତି, କିନ୍ତୁ ମୁଁ ଚାହେଁ ଯେ ମାନେ ମମି ବାବା ଖୁସି ରୁହନ୍ତୁ, ସବୁଆଡ଼େ ଟିକେ ବୁଲାବୁଲି କରନ୍ତୁ, କାରଣ ସେ ଟାଇମରେ ତ ଏତେ ତଥାପି ସେ ଓଡ଼ିଶା ଭିତରେ ସେ ତାଙ୍କର ବୁଲନ୍ତି, ଏବେ ଟିକେ ବାହାରକୁ ନବା ଇଏ କରିବା, ସେଇଟା ଆମର ଫୋକସ୍ ଯେ ସବୁଆଡ଼େ ତାଙ୍କୁ ଟିକେ ବୁଲେଇବୁ ଆଉ ଯେମିତି ଖୁସିରେ ରହିବେ ଆଉ। ହଁ।
ଆମ ବାପା ତ ସବୁବେଳେ ସପୋର୍ଟିଭ। ସେ ସେତେବେଳେ ଆମକୁ ସପୋର୍ଟ କରୁଥିଲେ, ଏବେ ମମି କରୁଛି ରୋଷେଇ, ତ ସବୁବେଳେ ସିଏ ବି ପଚାରିବେ, ଚୁଇନାର ଏତିକି ଭ୍ୟୁ ଗଲା, ତ ରିଙ୍କିର ଏତିକି ଭ୍ୟୁ ଗଲା, ଆଉ ତୋର ଏତିକି ଯାଇଛି, ଆଉ ଚୁଇନାକୁ ପଚାରିଲୁ ଏତିକି, ତାର ଏଇ ଭିଡ଼ିଓଟା କାହିଁ ଚାଲିଲା ନାହିଁ, କ'ଣ ହେଲାନି। ତ ବାପା ସବୁ କଥା ବୁଝିବେ, ଏବେ ବି ସପୋର୍ଟ କରୁଛନ୍ତି ସବୁ କ୍ଷେତ୍ରରେ।
ଆଉ ଆମର ମାନେ କାହାର ସବସ୍କ୍ରାଇବର କେତେ ଅଛନ୍ତି, ବାପା ପୁରା ମାନେ ଡିଟେଲ୍ସରେ କହିଦେବେ। ଧନ୍ୟ ମୋର ଅଛି ଧନ୍ୟ 3 ଲାଖ ଏବଭ, ମାନେ ମୁଁ କହିଦଉଛି 3 ଲାଖ ଏବଭ, କିନ୍ତୁ ସିଏ କହିଦେବେ ମାନେ ଏତିକି ପଏଣ୍ଟ ଏତିକି, ସିଏ କହିଦେବେ। ସମସ୍ତଙ୍କର ସବୁବେଳେ ପୁରା ଅପଡେଟ୍ ରହୁଥିବେ ବାବା, ସେ ପୁରା ସପୋର୍ଟିଭ।
ବାପା ମା କହିବାକୁ ପୁରା support।
ହଁ।
ଯେତେବେଳେ ଭିଡ଼ିଓ କରୁଛ, ଏପଟେ ଗଭର୍ଣ୍ଣମେଣ୍ଟ ଜବ୍ ବି କରୁଛ, ଭଉଣୀଙ୍କୁ ମଧ୍ୟ ସପୋର୍ଟ କରୁଛ କୋଉଠି ନା କୋଉଠି। ତ ଏତେ ସବୁ ଜିନିଷ ଯେତେବେଳେ ଏକା ହ୍ୟାଣ୍ଡେଲ୍ କରୁଛ, ତ ପ୍ରେସରାଇଜ କେବେ ହଉନି? ପୁଣି ମ୍ୟାରେଜ ବି କରିଛ, ସବୁ ଜିନିଷ ହ୍ୟାଣ୍ଡେଲ୍ କଲା ବେଳକୁ?
ଆକ୍ଚୁଆଲି ଯଦି ମାନେ ପୁରା ଫ୍ୟାମିଲି ଯଦି ସେମାନେ ସାଥ ଥିବେ, ତାହେଲେ କିଛି ବି ପ୍ରୋବ୍ଲେମ୍ ହବନି ମତେ ଲାଗେ। ଯେଉଁମାନେ ନ୍ୟୁକ୍ଲିୟର ଫ୍ୟାମିଲିରେ ରହୁଛନ୍ତି, ତାଙ୍କୁ ହୁଏତ ଟିକେ ସେମାନେ ଯୋଉ ଡିପ୍ରେସରେ ରହିପାରନ୍ତି। କିନ୍ତୁ ଯାହାର ମାନେ ଆମର ମାନେ ଆମ ଭଳିଆ ଯୋଉ ଫ୍ୟାମିଲି, ସିଏ ପୁରା ମାନେ ଯାହା ଯଦି ତମେ ଡିପ୍ରେସ ଥିବ ବି, ଯିଏ ହେଲେ ଗୋଟେ ଆସି ତମକୁ ହସେଇଦେବ। ତ ଡିପ୍ରେସନ ତ ଆସିବ ହିଁ ନାହିଁ ଆମ ଲାଇଫରେ। ମୁଁ ଲାଗୁଛି ଏବେ ବି ମାନେ ମୋର କନଫିଡେଣ୍ଟ ଅଛି ଯେ ନାଇଁ, କିଛି ମାନେ ଯୋଉ ଡିପ୍ରେସନ ଆସିବନି ଆମ ଲାଇଫରେ।
ତାହେଲେ ନିଲେନ୍ଦ୍ରି କେତେ ଇମୋସନାଲ?
କୋଉ କଥାକୁ ନେଇକି?
କିଛି ବି, କାରଣ ଏବେ କିଛି ସେକେଣ୍ଡ ଭିତରେ ହିଁ ଆସିକି ଲୁହ ସାଙ୍ଗେ ସାଙ୍ଗେ ଆସିଲା।
ନାଇଁ, ମୁଁ ତ ଆକ୍ଚୁଆଲି ମାନେ ଇମୋସନାଲ, ମାନେ ମତେ ଯଦି କିଛି ଗୋଟେ କାହା ଯୋଉ ଦୁଃଖ ଦେଖେ, ମତେ ଇଏ ଲାଗେ,
ତ
ଇଏ ତ ବହୁତ ଇମୋସନାଲ।
ଦୁଃଖ ଲାଗେ।
ବୃନ୍ଦାବନ ବି ଯାଇଥିଲା, ଆସିଲା ବେଳକୁ କଣ ଭାବିକି କାନ୍ଦି ପକେଇଲା ନା ମୁଁ ବୃନ୍ଦାବନଟା ଛାଡିକି ଯାଉଛି, ଇଏ ସେ କଥା ଭାବିକି କାନ୍ଦି ପକେଇଲା। ତ ସେ ଯେତେ ସିନା ହସାଏ ଲୋକମାନଙ୍କୁ, କିନ୍ତୁ ଇଏ ସମସ୍ତଙ୍କ ଠାରୁ ଅଧିକ ଇମୋସନାଲ ଏଇ।
ଯାହା ବି ଆମେ ସବୁବେଳେ ଶୁଣି ଆସିଛେ ଯେ ଯୋଉ ଲୋକ ସବୁବେଳେ ଅନ୍ୟକୁ ହସଉଥାଏ, ସେ ଭିତରେ ଅନେକ ଦୁଃଖ ରଖିକି ଚାପିକି ଜୀବନରେ ଥାଏ। ତ ସେଇଟା
ଦୁଃଖ ତ ମୁଁ ଆକ୍ଚୁଆଲି ଯେମିତି ମୁଁ ଜବ୍ ପାଇଲା ପରେ ମୁଁ ମୋ ସାଙ୍ଗମାନଙ୍କୁ ମୁଁ କହିଲି ଯେ ଜବ୍ଟା ମୁଁ ଆକ୍ଚୁଆଲି ବହୁତ ଇଜିରେ ମାନେ ପାଇଗଲି, ମୁଁ ସେମିତି କିଛି ପରିଶ୍ରମ କରିନି। ସିଏ ମୋତେ କହିଲେ, ତୁ କ'ଣ କ'ଣ ମାନେ କ'ଣ କ'ଣ ତୁ କରିଥିଲୁ କହିଲୁ। ମୁଁ ତାଙ୍କୁ ସବୁ ମାନେ ଯୋଉ ଡିଟେଲ୍ସରେ କହିଲି। ମୁଁ କହିଲି ଏଇଆ କରେ, ଏଇଆ କରେ, ଏଇଆ କରେ। ନା, ତୁ ତ ସବୁ କରିଛୁ, ତୁ କେମିତି କହୁଛୁ ତୁ ଇଜିଲି ମାନେ ପୁରା ଇଜିରେ ପାଇଯାଇଛୁ? ଆକ୍ଚୁଆଲି ମୁଁ ଯେତେବେଳେ ଗୋଟେ କଷ୍ଟ କରିଥାଏ, ମୁଁ ତାକୁ ଧୀରେ ଧୀରେ ଭୁଲିଯାଏ ଯେ ସେ କଷ୍ଟଟା ମୁଁ କରିଥିଲି ବୋଲି। ତ ସେଇଟା ମୁଁ ଭାବୁଛି ସେଥିପାଇଁ ମୁଁ ଟିକେ ଖୁସିରେ ରୁହେ ଯେ ମୁଁ କଷ୍ଟ କିମ୍ବା କିଏ କ'ଣ ମୋତେ କହିଲା, ମୁଁ ବହୁତ ଜଲ୍ଦି ତାକୁ ଭୁଲିଯାଏ। ତ ସେ ହଁ, ମାନେ ମୁଁ ତାକୁ ଭୁଲିଯାଏ, ସେଥିପାଇଁ ମୁଁ ଖୁସିରେ ରୁହେ ବିନ୍ଦାସ।
କିଛି ରୁହେ। ଏପଟେ ଜବ୍, ଏପଟେ ୟୁଟ୍ୟୁବ୍, ଡିଫିକଲ୍ଟିଜ ଆସେନି?
ନାଇଁ, ଆକ୍ଚୁଆଲି ମୁଁ ସବୁବେଳେ ଜବ୍ଟାକୁ ଫାଷ୍ଟ ପ୍ରାୟୋରିଟି ଦିଏ। ଜବ୍ ମାନେ କାଳେ ମୁଁ ୟୁଟ୍ୟୁବ୍ କରୁଛି, କାଳେ କିଏ କ'ଣ ମାନେ କହିଦେବ ବୋଲି ମୁଁ ଆକ୍ଚୁଆଲି ମାନେ ବହୁତ ପଞ୍ଚୁଆଲ, ଯାଇକି ମୋ ଟାଇମ୍ରେ, ମୋ ଟାଇମ୍ ପୂର୍ବରୁ ମୁଁ ଯାଇକି ମାନେ ପହଞ୍ଚିଯାଏ। ଆଉ ୟୁଟ୍ୟୁବ୍ ତ ସିଏ ଯେହେତୁ ହ୍ୟାଣ୍ଡେଲ୍ କରୁଛି, ମାନେ ବେଶୀ ଟାଇମ୍ ୟୁଟ୍ୟୁବ୍ରେ ମୋର ଯାଏନି, ଯେହେତୁ ସିଏ ହ୍ୟାଣ୍ଡେଲ୍ କରେ।
କେବେ କଲିଗ୍ସ ମାନେ ହୁଅନ୍ତୁ କିମ୍ବା ସାଙ୍ଗମାନେ ହୁଅନ୍ତୁ, ଏଇ ଯୋଉ ଏତେ ଫେମସ୍ ହେବା ପରେ କଣ ତାଙ୍କର ରିଆକ୍ସନ?
ନାଇଁ, ସମସ୍ତେ ସପୋର୍ଟ କରନ୍ତି, ଭଲ କହନ୍ତି। ତ କଲିଗ ମାନେ ମୋର ସବୁ ଭଲ।
ସାଙ୍ଗସାଥି ମାନେ କହୁଥିବେ, ହଁ, ଏ ତ ବଡ଼ ପିଲା, ବଡ଼ ଲୋକ ହେଇଗଲାଣି ୟୁଟ୍ୟୁବରେ।
ନାଇଁ, ସମସ୍ତେ ଯେହେତୁ ଜବ୍ କରୁଛନ୍ତି, ସେଥିପାଇଁ ଏମିତି କେହି କୁହନ୍ତିନି। ହଁ, କିଏ ଗାଁ ସାଙ୍ଗମାନେ ସେମାନେ କୁହନ୍ତି, କିନ୍ତୁ କଲିଗ ମାନେ ତ ସେମାନେ ସବୁ ଜବ୍ କରିଛନ୍ତି, ତ ସେମିତି କିଛି କୁହନ୍ତିନି, ସପୋର୍ଟ କରନ୍ତି।
ଗୁଡ୍ କମେଣ୍ଟ ସବୁ କଣ ଆସେ ଲୋକମାନଙ୍କ?
ଗୁଡ୍ କମେଣ୍ଟ ତ ବହୁତ ଆସେ ଆମର, ଏତେ ଖରାପ କମେଣ୍ଟ ଆସେନି।
ଯେତେବେଳେ ଆମେ ମୋଟିଭେସନାଲ ଭିଡିଓ, ଆମେ ମୋଟିଭେସନାଲ ଭିଡିଓ ବନାଉନି, ଏବେ ଯେମିତି ବନେଇଥିଲୁ ଗୋଟେ ପୁରୀ ଜଗନ୍ନାଥଙ୍କ ଉପରେ, ହଁ, କାଲିନା ବନେଇଥିଲୁ।
କାଲି ନା ପରଦିନ, କାଲି।
ତ ଲୋକମାନଙ୍କୁ ସେଇଟା ଅଧିକ ପସନ୍ଦ ଆସେ। ତ ସେମାନେ ଖୁସି ହୁଅନ୍ତି ଯେ ଯାହା ହଉ ତମେ କମେଡି ଭିଡିଓ ସହିତ କିଛି ଆଡଭାଇସ୍ ବି ଦଉଛ, ଲୋକମାନଙ୍କୁ ସଜେସନ ଦଉଛ, ତ ସେଇଟା ଲୋକମାନଙ୍କୁ ଅଧିକ ଭଲ ଲାଗେ। ଆଉ କମେଡି ଭିଡିଓରେ ତ ନର୍ମାଲି ସେମିତି ଭଲ କମେଣ୍ଟ ଆସେ ଯେ ବଢିଆ କରୁଛ, ଭଲ ଦେଖାଯାଉଛ, ଏମିତି ସବୁ ପ୍ରକାର କମେଣ୍ଟ ଆସେ। ତ କିନ୍ତୁ ଯେତେବେଳେ ଆମେ ମୋଟିଭେସନାଲ ଭିଡିଓ ବନାଉ, ସେଥିରେ ବହୁତ ସପୋର୍ଟିଭ କମେଣ୍ଟ ଆସେ।
ଦିଦି, ଯେତେବେଳେ କିଏ ତାରିଫ କରିଥାନ୍ତି କି କଣ ଭଲ କମେଣ୍ଟ ଆସେ, ତମ ରିପ୍ଲାଏ କଣ କର?
ମୁଁ ତ ଆସିକି ତାକୁ ଦେଖାଏ। ରିପ୍ଲାଇଟା ତ ତା ଆଇଡିରୁ ଦବ ନା, ତ ମୁଁ ଆସିକି ତାକୁ ଦେଖାଏ, ଦେଖ ତତେ ଏମିତିଆ କମେଣ୍ଟ କରୁଛି, କଣ ଲେଖିବି ତାକୁ କହ। ତ ସେ ଯାହା କୁହେ
ସବୁଠୁ ଏକ୍ସାଇଟିଂ କମେଣ୍ଟ କଣ ଥିଲା ଯୋଉଟା କେବେ ଭୁଲି ପାରିବନି?
ସେମିତି ତାର ସୁନ୍ଦରତା ପାଇଁ ସମସ୍ତେ ଅଧିକ କମେଣ୍ଟ ଦିଅନ୍ତି। ଖାଲି ଦିଦି ତମେ ଏତେ ସୁନ୍ଦର, ଦିଦି କଣ ଲଗଉଛ, ସ୍କିନ୍ କେୟାର କଣ, ସବୁତିକ କମେଣ୍ଟ ଏଇଆ। ତ ଯେତେବେଳେ କମେଣ୍ଟ ମାଇଣ୍ଡକି ଆସିବ ମାନେ ଖାଲି ଦିଦି ତମେ ସୁନ୍ଦର, ଦିଦି ତମେ ସୁନ୍ଦର, ଏଇ କମେଣ୍ଟ ଗୁରା ମାଇଣ୍ଡକି ଆସେ।
ରାଗ ଲାଗେ, ଖାଲି ସୁନ୍ଦର ହେଇଗଲା ସବୁବେଳେ ସୁନ୍ଦର।
ହଁ, ବେଳେ ବେଳେ ରାଗ ଲାଗେ, ଜେଲସ୍ ଲାଗେ। ମୁଁ ସବୁତିକ ନେଇଗଲୁ, ସୁନ୍ଦର ହେଇଗଲୁ, ମୁଁ ଦେଖିଲା ବେଳକୁ କଳା। ଯେ ଏମିତି ମୁଁ ତାକୁ କୁହେ ବେଳେ ବେଳେ, ଏଇ କଥା ମୁଁ ସବୁବେଳେ କୁହେ ଘରେ ଯେ ଇଏ ଗୋଟେ ମମି, ତୁ ଗୋଟେ ଦି ଜଣ ଝିଅ, ସେମାନେ ଗୋରା ଗୋରା ସୁନ୍ଦର ସୁନ୍ଦର, ମୋ ବେଳକୁ କିଛି ନାହିଁ, ଗୋଟେ କଳା। ସମସ୍ତେ କହୁଛନ୍ତି କାଳିଟା କାଳିଟା, ସମସ୍ତେ କହୁଛନ୍ତି। ତ ଏମିତି ମୁଁ କୁହେ, ମୁଁ ସତରେ ଜେଲସ୍ ହୁଏନି। ମୋ ଦିଦି ସୁନ୍ଦର, ମୋ ପାଇଁ ଭଲ ନା। ହଁ।
ସମସ୍ତେ କହୁଛନ୍ତି ସୁନ୍ଦର।
ନାଇଁ, ମୁଁ ସୁନ୍ଦର କଥାରେ କହିବାକୁ ଚାହିଁବି, ସମସ୍ତେ ସୁନ୍ଦର। ସମସ୍ତଙ୍କ ମାନେ ମନ ଭିତର ସୁନ୍ଦର ଥିବା ଦରକାର। ସ୍କିନ୍ ତ ମୁଁ କହିଲି ଏଜ୍ ହେଲେ ସେ ପଳେଇବ, ତ ମନ ଭିତରେ ସମସ୍ତେ ସୁନ୍ଦର କଲେ ସିଏ ସୁନ୍ଦର। ମୁଁ ତ ଆକ୍ଚୁଆଲି ସମସ୍ତଙ୍କ ମନ ଭିତରେ ଦେଖେ କିଏ କେମିତିଆ ଲୋକ। ଆମେ ସେଥିରୁ ହିଁ ଆମେ ଯୋଉ ଜଜ୍ କରୁଛୁ ଆମେ କାହା ସହିତ ମିଶିବା, କାହା ସହିତ ନ ମିଶିବା। ଆଉ କଲର ଦେଖିକି ତ ଆମେ କ'ଣ ମାନେ ଯୋଉ କହୁଛେ ନାଇଁ ନାଇଁ, ଇଏ ଗୋରାଟା, ଆମେ ତା ସହିତ ମିଶିବା, ସେମିତି କେହି ବି କରନ୍ତିନି। ତ ତାମାନେ ସମସ୍ତେ ମନ ଦେଖିକି ହିଁ ମିଶନ୍ତି। ଆକ୍ଚୁଆଲି ମନ ସୁନ୍ଦର ହବା ଦରକାର, ଚେହେରା କିଛି ନୁହଁ।
ଯିଏ ସୁନ୍ଦର ଥାନ୍ତି ଏମିତି କୁହନ୍ତି?
ନାଇଁ ରେ, ସତ କଥା ଏଇଟା। ଖାଲି ମାନେ ଇଏ କରିବା ଦରକାର, ଆକ୍ସେପ୍ଟ କରିବା ଦରକାର।
ନା, କିଛି ନୁହଁ। ଯିଏ ସୁନ୍ଦର ଥାନ୍ତି ଏମିତି କୁହନ୍ତି ନା?
ହଁ, ଏ ମନ ବୁଝେଇବା ପାଇଁ, ମନ ଟିକେ ବୁଝେଇବା ପାଇଁ କୁହେ, ତାକୁ ଶୁଣିକି ଟିକେ ଭଲ ଲାଗେ। ଆଉ ଆମେ ଯେମିତି କଳା ଯୋଉମାନେ, ତାଙ୍କୁ ଟିକେ ଶୁଣିକି ଭଲ ଲାଗିବ।
ତମେ ତାଙ୍କଠୁ ସୁନ୍ଦର କହିବାକୁ ଗଲେ ଆକ୍ଚୁଆଲି।
ହଁ, ନାଇଁ, ୟାକୁ ତ ମାନେ ବହୁତ କମେଣ୍ଟ ଆସେ, କ୍ୟୁଟ୍ କ୍ୟୁଟ୍ କ୍ୟୁଟ୍। ସମସ୍ତେ କ୍ୟୁଟ୍ ଟା କ୍ୟୁଟ୍ ମେସେଜ ୟା ପାଇଁ ଆସେ। ହଁ।
ଯେତେବେଳେ ଏତେ ସାରା ସକ୍ସେସ୍ ପାଇଗଲ, କଣ ମାନେ କହିବାକୁ ଗଲେ କଣ ପାଇଛ ତମେ ବର୍ତ୍ତମାନ ସୋସିଆଲ ମିଡିଆରୁ?
ଲୋକମାନଙ୍କ ଭଲ ପାଇବା, ସେଇଟା ଟିକେ ଯୋଉ ବେଶୀ ଭଲ ଲାଗେ। ମାନେ ସୋସିଆଲ ମିଡିଆରୁ ଯିଏ ଭଲ କମେଣ୍ଟ ଦିଅନ୍ତି, ଆକ୍ଚୁଆଲି ସେତେବେଳେ ଟିକେ ଖୁସି ଲାଗେ ବେଶୀ। ଖରାପ କମେଣ୍ଟ ତ ଆମର ଏତେ ବି ଆସେନି। ଗୋଟେ ଗୋଟେ ଯିଏ ଜେଲସ୍ ହେଇକି କଣଟେ ଦେଇଦିଅନ୍ତି, ନହେଲେ ସବୁ ଭଲ କମେଣ୍ଟ ଆସେ। ଆଉ କମେଣ୍ଟ ପଢିଲେ ହିଁ ମାନେ ଭଲ ଲାଗେ।
ଆମେ ଯୋଉଠିକି ବି ଯାଉ, ଏକ ନମ୍ବର ମାର୍କେଟ ଯାଉ, ଯୋଉଠିକି ଯାଉ, କିଏ ନା କିଏ ସବସ୍କ୍ରାଇବର୍ସ ଦେଖା ହେବେ, ଫଟୋ ଉଠେଇବେ। ଏବେ ତ ଅଧିକ, ଯୋଉଠିକି ଯିବୁ ବହୁତ ସାରା ସବସ୍କ୍ରାଇବର ଦେଖା ହେବେ, ଫଟୋ ଉଠେଇବେ, କହିବେ ତମ ଭିଡିଓ ଭଲ ଲାଗୁଛି। ତ ଆମକୁ ଟିକେ ମୋଟିଭେସନ ଟାଇପର ଫିଲ୍ ହୁଏ ଯେ ଯାହା ହଉ ଲୋକମାନେ ଆମକୁ ପସନ୍ଦ କରୁଛନ୍ତି, ତ ଆମେ ଏମିତି ଆହୁରି ବନେଇବା।
ଆଉ ଆମେ ମନ୍ଥଲି, ମାନେ ମନ୍ଥଲି ହଉ କିମ୍ବା 2 ମାସରେ 3 ମାସରେ ହଉ, ମାନେ ଗୋଟେ ମୋଟିଭେସନାଲ ଭିଡ଼ିଓ ଆମେ ମାନେ ବାହାର କରିକି ମାନେ ବନାଉ, ଯେମିତି ଲୋକ ଟିକେ ସେଥିରୁ କିଛି ଶିଖିବେ। ଯଦି ଭ୍ୟୁ ଯାଉ କି ନ ଯାଉ, ଭ୍ୟୁ ଯେତେ ଯାଉ, ଆମେ ସେଇଟାକୁ କେବଳ ପକାଉ। ଯଦି କିଛି ଯେମିତି ଏବେ ଗୋଟେ ଶ୍ରୀମନ୍ଦିର ଉପରେ ବନେଇଥିଲି, ଯୋଉ ଯାଇକି ମାନେ ଶ୍ରୀମନ୍ଦିର ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ବାହାରେ ଯାଇକି ସମୁଦ୍ର କୂଳରେ ଚୁଙ୍ଗୁଡ଼ି ମାଛ ଖାଉଛନ୍ତି ତା ଉପରେ, ତ ମାନେ ନ ଖାଇବା ପାଇଁ ତ ମୋଟିଭେସନାଲ ଭିଡ଼ିଓ ଟିକେ ବନାଉ ଲୋକମାନଙ୍କ ପାଇଁ।
ସୋସିଆଲ ମିଡିଆ ପାଇଁ କଣ ହରେଇଛ?
ସୋସିଆଲ ମିଡିଆ ପାଇଁ କ'ଣ ହରେଇଛି? ଟିକେ ଫ୍ରିଡମ୍ ଟିକେ, ମାନେ କୋଉ ଜାଗାକୁ ଗଲେ ଟିକେ ଭାବିବାକୁ ପଡେ ଯେ ଯୋଉ ଲୋକ ଦେଖା ହେଇଯିବେ, ଇଏ ହେଇଯିବେ ମାନେ।
ତ ଯାତ୍ରା ଫାତ୍ରା ଯୋଉଠି ପଡେ ଏଠି ଭୁବନେଶ୍ୱର ଭିତରେ, ତ ଆମେ ଟିକେ ଯିବା ପାଇଁ ଟିକେ ଭାବୁ, ତ ଗଲେ କେତେ ଜଣ ଦେଖା ହେବେ, ଫଟୋ ଉଠେଇବେ, ଆମେ ଯାଇକି ଏତିକି ଆମ ପାଖେ ଗୋଟେ ଘଣ୍ଟା ଟାଇମ୍ ଅଛି, ଯାଇକି ଆସିପାରିବା ଏଠି? ତ ଏମିତି ହେଇକି ବେଳେ ବେଳେ ପ୍ଲାନ୍ ବି ଆମେ କ୍ୟାନସେଲ କରିଦଉ। ତ ଏମିତି ହୁଏ।
ଲୋକ ୟା ଦେହରୁ ଶୁଣିକି କହିବେ, ହଁ, ତମର ଏତେ ଖାଲି ଇଏ, ଖାଲି ଫଟୋ ଉଠେଇ ଉଠେଇ ତମ ଟାଇମ ନେଇଯାଉଛନ୍ତି। ନାଇଁ, ମାନେ ଲୋକମାନଙ୍କ ଭଲ ପାଇବା ସେଇଟା। ତ ଯୋଉମାନେ ବି ଦେଖା ହଉଛନ୍ତି, ଦେଖା କଲେ ଭଲ।
ସୋସିଆଲ ମିଡିଆର ଏତେ ଟାଇମ୍ ହେଲାଣି ତମେ ରହିଲଣି, ଡାର୍କ ସାଇଡ୍ଟା କ'ଣ ରହିବ ସୋସିଆଲ ମିଡିଆର?
ଡାର୍କ ସାଇଡ୍ ଆକ୍ଚୁଆଲି କ'ଣ କି, ମାନେ ୟୁଟ୍ୟୁବ୍ ଗୋଟେ ଏମିତି ଜିନିଷ କି ଇନଷ୍ଟାଗ୍ରାମ ବି ହଉ, ଯଦି ଆପଣ ମାନେ ଭଲ ଜିନିଷ ଦେଖୁଛନ୍ତି ତାହେଲେ ତ ଭଲ, ଆଉ ତାକୁ ୟୁଟିଲାଇଜ କରୁଛନ୍ତି ଭଲ। ଆଉ ଯିଏ ଖରାପ ଜିନିଷ ଦେଖିଲା ତାକୁ କିଛି କହିହେବନି, ସେ ଖରାପ ହିଁ ହେଇଯିବ। ତ ସବୁ ଜିନିଷର ଭଲ ଥାଏ, ଖରାପ ଥାଏ। ତ ଯଦି ତମେ ଯଦି ଭଲ ଉପରେ ଫୋକସ୍ କରିବ ଭଲ। ଆଉ ଯେମିତି ଆମ କଣ୍ଟେଣ୍ଟ, ଆମ ଇଏ ଆମେ ସବୁବେଳେ ଭଲ ରଖିବା ପାଇଁ ଚେଷ୍ଟା କରୁ। ଆଉ ଯୋଉମାନେ ଖରାପ କଲେ ଆଉ ଛୋଟ ଛୁଆ ଖରାପ ଦେଖିଲେ ତ ଜେନେରେସନ ସେମିତି ହେଇଯିବ, ଖରାପ ଖରାପରେ ଚାଲିବ। ତ ସବୁବେଳେ ଭଲ କଣ୍ଟେଣ୍ଟ ବି ଛାଡ଼ିବା ଦରକାର।
ବହୁତ ଜଣ ଲୋକ ରହୁଛନ୍ତି, ଯେମିତିକି କହିଲ ଡବଲ ମିନିଂରେ ନେଇକି ବି କମେଡି କରୁଛନ୍ତି, ତ ସେଇ ସବୁ ଜିନିଷ ହବା ଦ୍ୱାରା କ'ଣ ବେଶୀ ଭ୍ୟୁଜ୍ ଯାଉଛି ନା କ'ଣ ସେଥିପାଇଁ ଲୋକ?
ହଁ, ନାଇଁ, ଏବେ ଆପଣ ଦେଖିବେ ନେଗେଟିଭ ଜିନିଷଟା ଲୋକମାନଙ୍କୁ କିମ୍ବା ଛୁଆମାନଙ୍କୁ ବେଶୀ ଆଟ୍ରାକ୍ଟ କରେ। ତ ଯୋଉମାନେ ବି ଡୁଆଲ ମିନିଂ କରୁଛନ୍ତି, ତାଙ୍କର ତ ଭ୍ୟୁ ମାନେ ପୁରା ଭଲ ଯାଉଛି, ଆମେ ଦେଖୁଛୁ ପୁରା। କିନ୍ତୁ ସେଇଟା ପିଲାମାନଙ୍କୁ ଖରାପ କରୁଛି। ଆଉ ସମସ୍ତେ ଖାଲି ପଇସା ହିଁ ଚାହୁଁଛନ୍ତି, କେହି ମାନେ ସମାଜଟାକୁ ଠିକ ରଖିବା ପାଇଁ ଚାହୁଁନାହାନ୍ତି। ତ ସେଥିପାଇଁ ଆମେ ଆମର ଭଲ ଭିଡ଼ିଓ ବନାଉ, ତ ଭ୍ୟୁ ଯେତିକି ଯାଉ ଯାହା ହଉ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯୋଉ ଟଙ୍କାଟା ଏବେ ଆମ ପାଖକୁ ଆସୁଛି ନା, ସେଇଟା ହ୍ୱାଇଟ୍ ମନି ହେଇଥିବା ଦରକାର, ପିଓର ହ୍ୱାଇଟ୍, ମାନେ ଯେମିତି କିଛି ବି ତା ଦେହରେ ଗନ୍ଦଗି ନଥିବ ସେଇଟା।
ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଭେଟ ହୋଇଥିଲା ବୋଧେ?
ହଁ, ଆମେ ସେ ତ ଡାକିଥିଲେ କଣ୍ଟେଣ୍ଟ କ୍ରିଏଟର ମାନଙ୍କୁ, ତ ସେଥିପାଇଁ ମମି ଆମ ପୁରା ଫ୍ୟାମିଲି ତ ଯାଇଥିଲୁ।
ସମସ୍ତ କଣ୍ଟେଣ୍ଟ କ୍ରିଏଟର।
ହଁ।
କଥାବାର୍ତ୍ତା ହେଲେ ନା କଣ?
ହଁ, କଥାବାର୍ତ୍ତା ମୋ ମାନେ ମମି ଆଉ ୟା ସହିତ ତ କଥା ହେଇଛନ୍ତି ବେଶୀ ମୁଖ୍ୟମନ୍ତ୍ରୀ।
ତ ଏଠି ତ ମାନେ ଏଇଠି ଆମେ ଯୋଉ ଭିଡିଓଟା ଯୋଉ ଛାଡ଼ିଦେଲୁ ଇଏରେ, ସେଠି କିନ୍ତୁ କମେଣ୍ଟ 50-50 ହେଇଯାଇଥିଲା। ମାନେ 50% ବହୁତ ଭଲ କହିଲେ, 50% କହିଲେ ତମେ କାହିଁ ଯାଇଥିଲ ମୁଖ୍ୟମନ୍ତ୍ରୀ ଦେଖା କରିବା ପାଇଁ, କଣ ପାଇଁ ଯାଇଥିଲ, ମାନେ ସେ ସବୁ କ୍ୱେଶ୍ଚିନ୍ କଲେ। କିନ୍ତୁ ଆମେ କଣ, ଆମେ ଆଜ ଏ କ୍ରିଏଟର ଖୁସିରେ ପଳେଇଥିଲୁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଜାଣିଲୁ ଯେ ନାଇଁ ନାଇଁ, ଲୋକଙ୍କୁ ମାନେ ବହୁତ ଲୋକ ଏବେ ହଁ, ପାର୍ଟି ୱାଇଜ ସବୁ ଡିଭାଇଡେଡ ହେଇଯାଇଛନ୍ତି ନା କି କଂଗ୍ରେସ, ବିଜେଡି, ବିଜେପି।
ଲୋକ party wise। ଲୋକ party
ତ ସେମାନେ ଯୋଉମାନେ ବାକି ପାର୍ଟିରେ ରହିଲେ, ସେମାନେ କହିଲେ କାହିଁ ଯାଇଥିଲ ତମେ, ତମକୁ ଆମେ ଏତେ ଭଲ ପାଉଥିଲୁ, ତମେ କାହିଁକି ଯାଇଥିଲ ଯୋଉ ବିଜେପିର ମୁଖ୍ୟମନ୍ତ୍ରୀକୁ ଦେଖା କରିବା ପାଇଁ? ତ ଆମ ପାଇଁ ତ ନର୍ମାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ଆମେ ଖୁସିରେ ଯାଇଥିଲୁ। ତ ସେଇଟା ଆମେ ଫିଲ୍ କଲୁ ଯେ ହଁ, ମାନେ ଲୋକମାନଙ୍କୁ ଏଇଟା ଲାଗିଲା ଯେ ଆମେ ଏଥର ମାନେ ଭାବିଛୁ ଯେ ଆଉ କିଛି କଣ ହେଲେ ଆମେ ଯିବୁନି। ମାନେ ଲୋକମାନେ ଭାବି ଦଉଛନ୍ତି ନା ଏମାନେ ବୋଧେ ବିଜେପି ପାଖକୁ ପଳେଇଲେ। ତ ସେଇଟା ଆକ୍ଚୁଆଲି ନୁହଁ। ଆମେ ନ୍ୟୁଟ୍ରାଲ ଡିଜିଟାଲ କ୍ରିଏଟର, ତ ଆମର କିଛି ପାର୍ଟି ନାହିଁ। ତ ଯିଏ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମକୁ ଡାକିବେ, ଆମେ ଖୁସିରେ ପଳେଇବୁ ଦେଖା। ହଁ, ରେସ୍ପେକ୍ଟ ଦୃଷ୍ଟିରୁ। ନାଇଁ, ସେ ଆକ୍ଚୁଆଲି ଆମର ଯୋଉ ଥିମ୍ଟା ଥିଲା ଯେ ମାନେ ଇନଫ୍ଲୁଏନ୍ସର ମାନଙ୍କ କେମିତି ଆମେ ଗ୍ରୋ କରେଇ ପାରିବା, ସେଇ ବିଷୟରେ ତ କଣ୍ଟେଣ୍ଟ ଯୋଉ ତା ଟପିକଟା ଥିଲା। ତ ସେଇଥିପାଇଁ ଲୋକମାନେ ପଚାରୁଛନ୍ତି ଯେ ଓଡ଼ିଶାର ଡେଭଲପମେଣ୍ଟ ବିଷୟରେ କାହିଁକି ପଚାରିଲନି? ତ ଆକ୍ଚୁଆଲି ଯୋଉଟା ଟପିକ ଥିଲା ତାରି ଉପରେ ହିଁ ପଚାରିବାର ଥିଲା। ତ ମୁଁ ବି ମୋ ପାଇଁ ନୁହଁ, ଲୋକମାନଙ୍କ ପାଇଁ ପଚାରିଥିଲି। ମୋ ଲାଇଫ ତ କେମିତି ସିକ୍ୟୋର କରିବି ମୁଁ ଜାଣିଛି। ମୁଁ ସେୟା କହିଲି, ଯୋଉମାନେ ଡିଜିଟାଲ କ୍ରିଏଟର ମାନେ ଅଛନ୍ତି, ତାଙ୍କ ଲାଇଫ କେମିତି ଆଗକୁ ସିକ୍ୟୋର ହେଇପାରିବ, ତ ସେଇ ବିଷୟରେ କ୍ୱେଶ୍ଚିନ୍ କରିଥିଲି। ତାଙ୍କୁ ଗୋଟେ ଷ୍ଟେଟ୍ ଆଇଡି କାର୍ଡ ଧର ମିଳିବ କି ତାଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ଏଇ ଏଇ ମାନେ ହଉଛନ୍ତି କି କିଛି ରଖିପାରିବେ ସର୍ଟନ କ୍ରାଇଟେରିଆ, 1 ଲାଖ ସବସ୍କ୍ରାଇବର ଥିବ, ଚ୍ୟାନେଲ ମନିଟାଇଜ ହେଇଥିବ। ମୁଁ ସେଇ ବିଷୟରେ କ୍ୱେଶ୍ଚିନ୍ କରିଥିଲି, ଯେମିତି ଭବିଷ୍ୟତରେ ଯେମିତି ସପୋର୍ଟ କରୁନାହାନ୍ତି ଫ୍ୟାମିଲି, ତ ଫ୍ୟାମିଲି ସପୋର୍ଟ କରିବେ, ସେ ଆଗକୁ ଯାଉ, କିଛି ଏଜୁକେସନାଲ କଣ୍ଟେଣ୍ଟ ବନାଉ। ଖାଲି ଡିଜିଟାଲ କ୍ରିଏଟର ମାନେ ନୁହଁ ଯେ ସେ ନାଚିବ କି କ'ଣ କରିବ। ଏଜୁକେସନାଲ ଯେଉଁମାନେ ସବୁ ଟିଚର ମାନେ ଆସିକି ପଢ଼ଉଛନ୍ତି, ସେମାନେ ବି ଡିଜିଟାଲ କ୍ରିଏଟର। ଯେମିତି ଆପଣମାନେ ବି ଡିଜିଟାଲ କ୍ରିଏଟର, ନ୍ୟୁଜ୍ ବି ବନେଇଲେ। ତ ଏଥିରେ ବହୁତ ଆଗକୁ ସ୍କୋପ୍ ଅଛି। ସେଥିପାଇଁ ସରକାର ଯଦି ଏଇଟାକୁ ଟିକେ ପ୍ରମୋଟ କରିବେ, ତାଙ୍କୁ ଟିକେ ଫ୍ୟୁଚର ସିକ୍ୟୁରିଟି ଫିଲ୍ କରେଇବେ, ତାହେଲେ ସେମାନେ ଏଥିରେ ଆଗକୁ ବଢ଼େଇ ପାରିବେ, ବଢ଼ିପାରିବେ। ଯେମିତି ଦିଦି ଗଭର୍ଣ୍ଣମେଣ୍ଟ ଜବ୍ କରୁଛି, ତଥାପି ସେ ସୋସିଆଲ ମିଡିଆ ଚଲାଉଛି। ତ ଏମିତି ନାହିଁ କି ଖାଲି ସୋସିଆଲ ମିଡିଆ କରିପାରିବ, ତମେ ଯାହା କରିକି ବି ଏଇଟା ମ୍ୟାନେଜ କରିପାରିବ। ତ ସେଇ ବିଷୟରେ ମୁଁ ସମସ୍ତଙ୍କ ପାଇଁ, ସବୁ ଡିଜିଟାଲ କ୍ରିଏଟର ମାନଙ୍କ ପାଇଁ କ୍ୱେଶ୍ଚିନ୍ କରିଥିଲି। ସେ ମୋତେ କହିଲେ ଆଗକୁ ଗୋଟେ ସ୍କିମ୍ ଆସିବା ପାଇଁ ଯାଉଛି, ଆସିଛି ବି, ଏବେ ରାଜ୍ୟସଭାରେ ପାରିତ ହେଇଛି। ସେଇଟା କ'ଣ ଗୋଟେ ଇକୋନୋମିକ ବିଲ୍ କ'ଣ ଗୋଟେ, ତା ନାଁଟା ମୁଁ ଏବେ ଭୁଲି ଯାଉଛି। ତ ଆସିଛି ବି, ତ କହିଲେ ମୋତେ ସେଇଟା ଟିକେ ଭଲ ଲାଗିଲା। କଥା ବି ହେଲେ ବହୁତ ସମୟ। ହଁ, ଖୁସି ଲାଗିଲା।
କଣ କହିବେ ଆପଣ ସେଠି ଉପସ୍ଥିତ ଥିଲେ ନା?
ହଁ, ମୁଁ ଥିଲି। ତ ସିଏ କ୍ୱେଶ୍ଚିନ୍ ପଚାରିଲା। ମୁଁ ଏତେ ମାନେ ପବ୍ଲିକରେ ଏତେ କହିବା ପାଇଁ ମାନେ କମ୍ଫର୍ଟ ଫିଲ୍ ହୁଏନି, କାରଣ ମୋର ବି ଟିକେ ପାଟି ଲାଗେ। ତ ସେଥିପାଇଁ ମୁଁ ଏତେ ପବ୍ଲିକରେ କୁହେନି, ସ୍କୁଲରେ ବି କୁହେନି କି କଲେଜରେ ବି କୁହେନି।
ପାଟି ତ ଲାଗିଲାନି, ଏତେ ସମୟ କଥା ହେଲାନି।
ନାଇଁ, ମୋର ଆକ୍ଚୁଆଲି ଛୋଟବେଳେ ଟିକେ ବହୁତ ଲାଗୁଥିଲା, ତ ଏବେ ହଁ, ଏବେ ଟିକେ ଟିକେ ମାନେ ଏବେ ମାନେ କେତେ କମିଗଲାଣି, କିନ୍ତୁ ସେଥିପାଇଁ ମୁଁ ପବ୍ଲିକରେ ଏତେ କୁହେନି, ଯେତିକି ଦରକାର ସେତିକି କୁହେ।
ଏବେ ଟିକେ ଟିକେ କମିଗଲାଣି।
ତାହେଲେ ଯଦି ଆମେ ଦେଖିବା, ଯଦି ଏବେ ୟୁଟ୍ୟୁବ ଚ୍ୟାନେଲରେ ପୁରା ଫୋକସ୍ ରହିବ ଯେ ୟୁଟ୍ୟୁବରେ ଆଗକୁ କିଛି ଡେଭଲପ୍ କରିବାର ଅଛି ନା ଏଇ କଣ୍ଟେଣ୍ଟରେ ହିଁ ଆଗକୁ ଯିବାର ଅଛି?
ନାଇଁ, ସେଇଟା ତ ଆକ୍ଚୁଆଲି ଆମେ କମେଡି ଆଉ ବ୍ଲଗରେ ଏବେ ଚାଲିଛୁ। ଆଉ ତ ସେଇଆ ବି ମାନେ କଣ୍ଟିନ୍ୟୁ ରହିବ। ତାପରେ ଆଗକୁ ମାନେ ସିଚୁଏସନ୍ ଦେଖିକି ଆମେ ହୁଏତ ଚେଞ୍ଜ କରିପାରୁ ଆମର ନିଶ୍, ନହେଲେ ସେଇଆ ହିଁ ରହିବ।
ମୋର ତ ଆଗକୁ ଅଛି, ମୋର ମାନେ ଇଚ୍ଛା ଅଛି ଯେ ୟୁଟ୍ୟୁବଟା ଜାରି ରଖିବି, ତା ସହିତ ମୋର ଯାହା ବିଜନେସ୍ କରିବା ପାଇଁ ଇଚ୍ଛା ଅଛି, ଯେମିତି ୟୁଟ୍ୟୁବ୍ ପଇସାକୁ କିଛି ୟୁଜ୍ କରିକି ମୁଁ ମୋର ଗୋଟେ ପର୍ସନାଲି ବିଜନେସ୍ ଷ୍ଟାର୍ଟ କରିପାରିବି। ଏବେ ବି ମୁଁ ଛୋଟ ମୋଟ ଷ୍ଟାର୍ଟ କରିଛି, ଯେଉଁଟାକି ଏତେ ମାନେ ପ୍ରଫିଟେବଲ୍ ନୁହଁ, ମାନେ ଅଧିକ ନୁହଁ। ତ ମୁଁ ଗୋଟେ ବଡ଼ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛି ଫ୍ୟୁଚରରେ। ତ କିନ୍ତୁ ଏଥିରେ ଇନକମ୍ ହେଉଛି ନା, କିନ୍ତୁ ଏଇ ଇନକମ୍ଟାକୁ ୟୁଜ୍ କରିକି ଗୋଟେ ଏମିତି ବିଜନେସ୍ ଛିଡ଼ା କରିବା ଦରକାର କି ଯେମିତି ଫ୍ୟୁଚରରେ ସପୋଜ ୟୁଟ୍ୟୁବ୍ ବି ବନ୍ଦ ହେଇଗଲା, ତ ଆମର କିଛି ପ୍ରୋବ୍ଲେମ୍ ହେବନି। ୟୁଟ୍ୟୁବ୍ ବନ୍ଦ ହେବାର ଚାନ୍ସେସ୍ ଏତେ ନାହିଁ, କାରଣ ଏଇଟା ଗୋଟେ ପ୍ରାଇଭେଟ୍ କମ୍ପାନୀ, କୋଉ ଗଭର୍ଣ୍ଣମେଣ୍ଟର ନୁହଁ। ତ ସେଥିପାଇଁ କି ନିଜ ଫ୍ୟୁଚର କଥା ଚିନ୍ତା କରିକି ସେ ୟୁଟ୍ୟୁବ୍ ପଇସାକୁ ୟୁଜ୍ କରିକି ଗୋଟେ ବିଜନେସ୍ ଷ୍ଟାର୍ଟ କରିଦେଲେ ଆଗକୁ ପ୍ରୋବ୍ଲେମ୍ କେବେ ବି ହେବନି।
ଗୋଟେ ଡାଇଲଗ ଆପଣମାନଙ୍କର ଯାହା ବି ଚଳି ଆସିଛି ସମସ୍ତଙ୍କ ମନରେ।
ନାଇଁ, ମଝିରେ ତ ସେ ଯୋଉ ଗୋଟେ ମାନେ ଗୋଟେ ଡାଇଲଗ
କଣ ହେଲା?
ସିନ୍ ଟିକେ ରିକ୍ରିଏସନ କରାଯାଉ।
ନାଇଁ, ଏବେ ଗୋଟେ ଯୋଉ ମୁଁ କରିଥିଲି ଗୋଟେ ମାନେ ଯାତ୍ରା, ଖଣ୍ଡଗିରି ଯାତ୍ରା ଉପରେ ଗୋଟେ କରିଥିଲି, ସେଇଟା କହୁଛି।
ସେ ଡାଇଲଗ ମାରୁଥିଲା, ମୁଁ ତାକୁ ମଝିରେ ଏମିତି ମାନେ ମୁଁ ସକ୍ ହେଇକି ରଖୁଥିଲି।
ହଁ, ମୁଁ କହିଲି ମାନେ ସେ ଯୋଉ ସିଏ ଆକ୍ଚୁଆଲି ମୋ ପାଖରେ ମୋ ପାଇଁ ନାଣ୍ଡି ବଗୁଲି ମଞ୍ଜି ନେଇକି ଆସିଥିବ, ଆଉ ତାପରେ ମତେ ତାର ମାନେ ଯୋଉ ପଇସା ମାଗିବ। ମୁଁ କହିବି, ତୁ ମତେ ପଇସା ମାଗି ପାରିଲୁ? ଆରେ ଛୋଟବେଳେ ମୁଁ ତୋର ଗାଣ୍ଡି ଧୋଇ ଦଉଥିଲି, ଆଉ ତୁ ମତେ ଆଜି ନାଣ୍ଡି ବଗୁଲିର ପଇସା ମାଗୁଛୁ?
ମୁଁ ସେଠୁ କହୁଥିଲି, ହଁ, ମମି ତ ତତେ ଅମୁଲ ଦଉଥିଲା ବୋଲି ତୁ ସେଇ ଲୋଭରେ ମତେ ଧରୁଥିଲୁ, ଆଉ କହିଲା କଣ ନା ମୁଁ ଛୋଟବେଳେ ତ ଧରୁଥିଲି। ତ ମୁଁ ଏମିତି କହି କଥାଟାକୁ କାଟିବି, ତାପରେ ସେ ନେକ୍ସଟ ଡାଇଲଗ କହିବ। କଣ ତାପରେ ଥିଲା?
ସେଇଟା କଣ ଥିଲା ମୋର ମନେ।
ଆରେ ନେକ୍ସଟ ଡାଇଲଗ ଇଏ ଥିଲା ନା।
ଆଉ ଗୋଟେ ଯୋଉ ମାନେ ହାଉଳି ଖାଇଲା ପରିକା ମ୍ୟାଡାମ ସବୁବେଳେ ରୁହନ୍ତି, ଆଉ କେ କେ ବାଡେଇ ଦେଇ ପଳେଇଲା, ହଁ, ଏଇ ଟାଇପର ଯୋଉ ଗୋଟେ ବୋକା କ୍ୟାରେକ୍ଟର ଯୋଉଟା ପ୍ଲେ କରନ୍ତି, ସେଇଟା ଟିକେ ଖାଲି।
ଆଚ୍ଛା, ସେଇଟା ଏଇଠି ମାନେ ଧରା ଯୋଉ ମାନେ ଏବେ ଗୋଟେ ଆମେ ଯୋଉ କରିଥିଲୁ, ତ ସିଏ ମାନେ ମମିର ତାର ବସିକି ପରିବା ଚୋପା ମାନେ ଯୋଉ କଣ ଫଳ କାଟୁଥିବେ। ତାପରେ ମୁଁ କହିବି, ଆରେ ଫଳ କାଟୁଛ, ଏ ଯୋଉ ମାନେ ଯୋଉ ଫଳ କାଟିକି ଚୋପା ଗୁରାକ ଫୋପାଡୁଥିବେ। ମୁଁ କହିବି, ଆରେ ଫଳ ତ କାଟୁଛ, ଏଇ ଚୋପା ଗୁରାକ କଣ ଫୋପାଡ଼ି ଦଉଛ? ଜାଣିନ ଚୋପାରେ ପ୍ରବଳ ଭିଟାମିନ। ତାପରେ ସିଏ ଗୋଟେ ଫଳ ସବୁ ଖଟା କରି ସାରିବେ, ମାନେ ହଁ, ମାନେ ସବୁ ଫଳର କହୁଥିବି, ସେ ସେଉ ଚୋପା ଯେତେବେଳେ ଫୋପାଡୁଥିବେ।
ତାପରେ ସେ ମମିକି ଯାଇ ସେଇ କଥା କହିବ, ମତେ ଆସି ସେଇ କଥା କହିବ, ତାପରେ ବନ୍ଦିନାକୁ ସେଇ କଥା କହିବ, ତାପରେ
ଆଉ ତାପରେ ସେଇଠୁ ସମସ୍ତେ ଖାଇବେ ଫଳ। ସେଇଠୁ ମମି କହିବ, ଯା ଯୋଉ ଦିଦିକି ଯାଇକି ତୁ ଦେଇଦେଇକି ଆ। ତାପରେ ସେ ଯିବ, କହିବ ରହ ରହ, ମୁଁ ଦଉଛି। ତାପରେ ନେଇକି ମତେ ଫଳ ଚୋପା ଗୁରାକ ନେଇକି ନେ।
ଚୋପା ଟିକେ କଲେକ୍ଟ କରି ତାକୁ
ମୁଁ କହିବି ମୁଁ କହିବି, ଇଏ କଣ ମତେ ଆଣିକି ଚୋପା ଗୁରା ଦଉଛୁ ନା? ସେଇଠୁ ସିଏଠୁ କହିବ, ଜାଣିନୁ ଏଥିରେ ପ୍ରବଳ ଭିଟାମିନ, ଖାଲି ଚୋପା ଖା। ଏଇଟା
ଯୋଉ ଚୁଇନାକୁ ଯୋଉ ଡାକଟା ଡାକ, ସେ ଡାକଟା ଟିକେ ଯେମିତି ଡାକ।
ଚୁଇନା ତ ଚୁଇନା ଗୋଟେ ସେମିତି ଡାକା, ଏ ଚୁଇନା, ଚୁଇନା ଆଇଲୁ।
ଇଏରେ ଡାକୁଛି ଚୁଇନା, ମତେ ଘରେ ଡାକିବ ଚୁଇନ, ଚୁଇନ, ଏଇ କାମଟା ଟିକେ ଏଇଠିକି ଏଠିକି ଟିକେ ଆଇଲୁ। ତ ଘରେ ମତେ ସମସ୍ତେ କୁହନ୍ତି ଯେ କ୍ୟାମେରା ଡାକିବ ଚୁଇନା, ଘରେ ଡାକିବ ଚୁଇନ।
ଆକ୍ଚୁଆଲି ମାନେ ମୁଁ ତାକୁ ଡାକେ ଚୁଇନା ଯେହେତୁ ମାନେ ବହୁତ ଯୋଉମାନେ ବି ସବସ୍କ୍ରାଇବର ସମସ୍ତେ ଆ ନାଁଟା ପୁରା ଜାଣିଛନ୍ତି ଚୁଇନା, କାରଣ ମୁଁ ସବୁବେଳେ ଡାକେ ଚୁଇନା।
ଦେଖା ହେଇଯିବେ କେବେ, ଆମେ ତମକୁ ଜାଣିଛୁ, ମୁଁ କହିବି, ତାହେଲେ ମୋ ନାଁ କଣ କହିଲ? ନା, ତମ ନାଁ ଚୁଇନା, ଚୁଇନା। ମୁଁ କହିବି, ଆନା ନା ଆନା ଦିଦି।
ତ ମତେ ଡାକିବେ ଦିଦି। ମୋ ନାଁ ପ୍ରାୟ ମାନେ ଯୋଉ ଜାଣିନାହାନ୍ତି, ଆନା ଜାଣିଛନ୍ତି ଚୁଇନା।
ମୁଁ ଦିଦି ଡାକେ ନା, ମୁଁ ଦିଦି ଡାକେ ତ ସେ ଚୁଇନା ଡାକେ, ତ ମୋ ନାଁ ଚୁଇନା, ଆନା ଦିଦି।
ଆଚ୍ଛା, ନିଲେନ୍ଦ୍ରି ସାହୁଙ୍କର ଆଇଡି ଯିଏ ହଉଛନ୍ତି କି ଏଇ ମ୍ୟାଡାମ ହଉଛନ୍ତି ନିଲେନ୍ଦ୍ରି ସାହୁ, ଯାହାଙ୍କର ପ୍ରକୃତ ଆଇଡିଟା ହଉଛି ଆପଣଙ୍କର, କିନ୍ତୁ ଫେମସ ହେଇଛନ୍ତି ସେଠି ତାଙ୍କ ସାନ ଭଉଣୀ ଚୁଇନା। ଚୁଇନା ନାଁଟା ଫେମସ ହେଇଯାଇଛି, ଆଙ୍କ ନାଁ କଣ କେହି ଜାଣିନାହାନ୍ତି। ଚୁଇନାଙ୍କ ଦିଦି ହିସାବରେ ଫେମସ, କିନ୍ତୁ ଆଇଡିଟା ହଉଛି ଆଙ୍କର।
ହଁ।
ଲୋକଙ୍କର କନଫ୍ୟୁଜନ ଦୂର ହେଇଯାଇଥିବ।
ହଁ, ଲୋକମାନଙ୍କ ହଁ, ଟିକେ ଟିକେ ମୋ ନାଁ ବି ଜାଣିବା ଦରକାର ନାହିଁ ସେମିତି।
ମୁଁ ବି ଯେତେବେଳେ ଫାର୍ଷ୍ଟ ଡାଉଟ୍ କରିଥିଲି ନୀଳେଦ୍ରି ଆଙ୍କ ନାଁ, ମତେ ଲାଗିଲା ନିଲେନ୍ଦ୍ରି ସାହୁ ଆଙ୍କ ନାଁ, ଚୁଇନା ବି ଆଙ୍କ ନାଁ, ବୁଝିପାରୁଛନ୍ତି? ମୁଁ ବି କନଫ୍ୟୁଜ ଥିଲି, ଦର୍ଶକ ମାନେ ତ ନିହାତି କନଫ୍ୟୁଜ ଥିବେ। ମତେ ଲାଗିଲା ନିଲେନ୍ଦ୍ରି ସାହୁ ଆଙ୍କ ନାଁ, ସେଥିପାଇଁ ମୁଁ ପ୍ରଥମ ପଚାରିଲି ଯେ ନା କାହାର କଣ।
ନାଇଁ, ମୋ ନାଁ ହେଲା ନିଲେନ୍ଦ୍ରି ସାହୁ, ତା ନାଁ ହେଲା ଚୁଇନା, ମାନେ ନିବେଦିତା ସାହୁ।
ନିବେଦିତା ସାହୁ।
ଆକାଉଣ୍ଟ ହୋଲ୍ଡର ହଉଛ ତମେ, କିନ୍ତୁ
ମୋର ବି ଆକାଉଣ୍ଟ ଅଛି, ମାନେ ମୋର ବି ଆକାଉଣ୍ଟ ଅଛି ନିବେଦିତା ସାହୁ ଚୁଇନା। ହଁ, ତ ମୋ ଆକାଉଣ୍ଟରେ ଏବେ ଦି ଜଣ ବନଉଛୁ। ଆମେ କହିଲେ ବନେଇବା ତ ତୋର ପାଇଁ ବନେଇବା, ମୋ ପାଇଁ ବନେଇବା, ଚାଲ।
ମିଶିକି କହିବାକୁ ଗଲେ ପୁରା ଫ୍ୟାମିଲି ଏଇନେ ସୋସିଆଲ ମିଡିଆରେ ପୁରା ଧମାକା କରୁଛନ୍ତି। ମାଉସୀଙ୍କର ମଧ୍ୟ ଆପଣ ଅନେକ ଭିଡ଼ିଓ ଦେଖିଥିବେ, ଯୋଉଥିରେ କି ଭିନ୍ନ ଭିନ୍ନ ନିଆରା ଟାଇପ୍ର ରୋଷେଇର କଣ୍ଟେଣ୍ଟ ସେ ଆଣିକି ଆସିଥାନ୍ତି। ଆଉ ଦୁଇ ଭଉଣୀ ବର୍ତ୍ତମାନ ସୋସିଆଲ ମିଡିଆରେ ହଙ୍ଗାମା କରୁଛନ୍ତି କହିପାରିବେ।
ହଁ, କମେଡି ବ୍ଲଗ ଚାଲିଛି ଆଉ ହଁ।
ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରଉଛୁ ଆମେ, ଆଉ ଲୋକ ମୁହଁରେ ଟିକେ ଖୁସି ଆଣୁଛୁ ଆଉ।
ଯୋଉଠି ଦୁଇ ଭଉଣୀ ଝଗଡ଼ା କରନ୍ତି, ଏଠି କିନ୍ତୁ ଦୁଇ ଭଉଣୀ ଇନକମ୍ କରୁଛନ୍ତି ସୋସିଆଲ ମିଡିଆରେ ଲୋକଙ୍କ ହସି।
ହଁ, ଝଗଡ଼ା କରୁ କେବଳ ରିଲରେ, ରିଏଲରେ ନୁହଁ।
ତ ଦି ଭଉଣୀ ଚାହିଁଲେ ବି ଏମିତି ଜିନିଷ କରିପାରିବେ। ଗୋଟେ ଭଉଣୀ ହିସାବରେ ଯଦି ଆପଣ ଦି ଭଉଣୀଙ୍କର ଜିନିଷକୁ ନେଇକି କିଛି ଗୋଟେ ମେସେଜ ଦେବା ପାଇଁ ଚାହିଁବେ, କଣ ଦେବେ?
ମାନେ ଦି ଭଉଣୀ ଏମିତି ରହିବା ଦରକାର ଯେମିତିକି ମାନେ ଇଏ ତାକୁ ପୁରା ସବୁବେଳ ପାଇଁ ମାନେ ତାକୁ ହେଲ୍ପ କରୁଥିବ, ସିଏ ବି ତାକୁ ସବୁବେଳେ ପାଇଁ ହେଲ୍ପ କରୁଥିବ। ତ ଦି ଭଉଣୀ ମାନେ ବଣ୍ଡିଙ୍ଗଟା ସେଇଭଳିଆ ହେବା ଦରକାର, ଭଉଣୀ ଭଉଣୀ ମାନଙ୍କର ବଣ୍ଡିଙ୍ଗ। ଆଉ ଝଗଡ଼ା ତ ଲାଗିବା କଥା ନୁହଁ। ସମସ୍ତେ ଯୋଉ ଦେଖଉଛନ୍ତି କଣ ଯୋଉ ମାନେ ଭଉଣୀ ଭଉଣୀ ମାନେ ଯୋଉ ଝଗଡ଼ା ଲାଗନ୍ତି, କିନ୍ତୁ ଝଗଡ଼ା ଲାଗିବା କଥା ନୁହଁ।
ହଁ, ସତ କଥା, ଟ୍ରଷ୍ଟଟା ତ ନିହାତି ରହିବା ଦରକାର। ମାନେ ଏମିତି ଭଉଣୀ ହେଇଥିବା ଦରକାର ଯେ ଯେତେ ଇନକମ୍ କରିବ ସାନ ଭଉଣୀକି ଦେଇଦବ ସବୁ।
ହଁ, ଦେଖୁନାହାନ୍ତି, ମାନେ ମୁଁ ୟୁଟ୍ୟୁବ କରୁଛି, ଟୋଟାଲ ଆକାଉଣ୍ଟ ପଇସା ସବୁ ତା ପାଖେ। ତ ସେଇଟା ଆକ୍ଚୁଆଲି ଟ୍ରଷ୍ଟ। ମୁଁ ଆମ ଘର ଉପରେ ସେମିତି ମାନେ ଆମ ଫ୍ୟାମିଲିଟା ଏମିତି ସମସ୍ତଙ୍କ ଉପରେ ପୁରା ଆମେ ଟ୍ରଷ୍ଟ କରିପାରିବୁ। ଆକାଉଣ୍ଟ ବି ମୁଁ ପୁରା ଦେଇଦେବୁ।
ଆଉ ଶେଷ ପ୍ରଶ୍ନ ରହିବ, ଯେତେବେଳେ ପୁରା ଫ୍ୟାମିଲି ହିଁ ଗୋଟେ ଏକା ସାଙ୍ଗରେ ଗ୍ରୋ କରୁଛି, ତ କୋଉଠି ନା କୋଉଠି ଲୋକମାନଙ୍କ ମନରେ କିଛି ଈର୍ଷା ଆସିଥାଏ, ପଡ଼ୋଶୀ ହୁଅନ୍ତୁ କିମ୍ବା ସାଙ୍ଗସାଥି ହୁଅନ୍ତୁ, ସେମିତି କେବେ ଫେସ୍ କରିବାକୁ ପଡିଛି?
ଆମ ପଡ଼ୋଶୀ ତ ସେମିତି କିଛି କୁହନ୍ତିନି, ସମସ୍ତେ ମାନେ ସପୋର୍ଟ କରନ୍ତି। ହୁଏତ ମନ ଭିତରେ କ'ଣ ଥିବ ତ ଆମେ ଯୋଉ ଜାଣିନୁ, କିନ୍ତୁ ସପୋର୍ଟ ସମସ୍ତେ କରନ୍ତି। ଉପରେ ତ ସମସ୍ତେ ସପୋର୍ଟ କରନ୍ତି।
ସେ ଛୋଟ ଛୁଆ ମାନଙ୍କୁ ବି ପଠାନ୍ତି, ଯୋଉମାନେ ଆମ ସବୁ ଭିଡିଓ ବନାନ୍ତି, ସେ ଆସିବେ ମାନେ ସେ ଦୌଡ଼ିକି ଆସିବେ, ଚୁଇନା ଦି, ରିଙ୍କି ଦି ଆସିଛନ୍ତି। ତ ସିଏ ବି ନହେଲେ କହିଦେବେ, ଏ ଚୁଇନା ଦି ଆସିଛି, ରିଙ୍କି ଦି ଆସିଛି, ଯିବୁନି କିରେ? ସେମାନେ ସବୁ ଦୌଡ଼ିକି ଆସିବେ। ତ ସାଇରେ ତ ସମସ୍ତେ ସପୋର୍ଟ କରନ୍ତି। ସୋସିଆଲ ମିଡିଆରେ ଜଣେ ଦି ଜଣ ଥାନ୍ତି ଯୋଉମାନେ ଜେଲସ୍ ଫିଲ୍ କରିକି କଣ ଟିକେ ଲେଖିଦିଅନ୍ତି, ତ ସେମିତି ହୁଏ।
ଦି ଭଉଣୀଙ୍କ ଯୋଡ଼ିକୁ ସହିପାରନ୍ତି?
ହଁ, ଜଣେ ଜଣେ ସେମିତି ଥାଆନ୍ତି। ଏଇଟା ସବୁ କ୍ଷେତ୍ରରେ ହୁଏ, ଖାଲି ଆମ କ୍ଷେତ୍ରରେ ନୁହଁ, ସବୁ କ୍ଷେତ୍ରରେ ଏଇଟା। ବାହାରକୁ ଆସିବେ ମାନେ ଟିକେ ଲୋକମାନେ ଆପଣଙ୍କୁ ଜାଣିବେ ମାନେ ତ ଭଲ କମେଣ୍ଟ ବହୁତ ଆସିବ, ଖରାପ ଖରାପ କମେଣ୍ଟ ତ ଗୋଟେ ଦିଟା ଆସିବ ନିଶ୍ଚୟ।
ଏମିତି କିଛି କମେଣ୍ଟ ଆସିଛି ଯୋଉଟା କି ବହୁତ ହର୍ଟ କରିଛି, ଦୁଃଖ ଲାଗିଛି ଦେଖି?
ନାଇଁ, ମାନେ କମେଣ୍ଟ ଦେଖିଲେ କିଛି ଦୁଃଖ ଲାଗେନି। ମାନେ ଯଦି କିଏ ଜେଲସ୍ ହେଇକି ଦେଇଥିବ, ଆମେ ଜାଣିପାରୁଛୁ ଇଏ ଜେଲସ୍ ହେଇକି ଦେଇଛନ୍ତି, ତ କମେଣ୍ଟଟାକୁ ଆମେ ଡିଲିଟ୍ ମାରିଦଉ। ଆମକୁ ଖରାପ କମେଣ୍ଟ ଦେଇ କିଛି ଲାଭ ନାହିଁ, ଆମେ ଯୋଉ ଡିଲିଟ୍ ମାରିଦଉଛୁ। ତେଣୁକରି ସେମାନେ ଦିଅନ୍ତୁନି, ଦୁଃଖ ଲାଗେନି ଲୋକମାନଙ୍କ କଥାକୁ ନେଇ। ଆମକୁ ଫ୍ୟାମିଲି ଅଛନ୍ତି।
ପରିବାର ହିଁ ସବୁ କିଛି।
ହଁ। ଫ୍ୟାମିଲି ସପୋର୍ଟ ଅଛି ମାନେ ଆଉ ଦୁଃଖ କାହିଁ ଲାଗିବ କାହା କଥାକୁ ନେଇକି? ଯଦି ଆମେ କିଛି ଭୁଲ କରିଥିବୁ ଯେ ଆମକୁ କିଏ ମାନେ ରିଏଲାଇଜ କରେଇଲା କିଛି କମେଣ୍ଟ ଦେଇକି, ତାହେଲେ ଆମେ ସେ କଥାକୁ ମାନେ ଯୋଉ ଗ୍ରହଣ କରୁ ଯେ ହଁ, ଏଇଟା ଠିକ କଥା, ଏଇଟା କରିବା କଥା ନୁହଁ। ଆଉ ଯିଏ ଜେଲସ୍ ହେଇକି ସେମିତି ଦେଲା, ତାଙ୍କ କଥାକୁ ମୁଁ ଖାତିର କରୁନି।
ଭଗବାନଙ୍କୁ କେତେ ମାନନ୍ତି?
ଫୁଲ, ମାନେ ସବୁ କିଛି ତ ତାଙ୍କ ପାଇଁ, ଆଉ କଣ? ମାନେ ଗୋଟାଏ ଶବ୍ଦ ହେଲା ମାନେ ତାଙ୍କ ପାଇଁ ସବୁ କିଛି। ତ ମୁଁ ଚାହେଁ ଯେ ମାନେ କର୍ମ ଠିକ ରହିଲେ ତ ଭଗବାନ ସାଥ ଦେବା ପାଇଁ ବାଧ୍ୟ, ଯଦି ତମେ କର୍ମ ଠିକ ରଖିବ। ଆଉ କର୍ମ ଭୁଲ ଥିଲେ ଖାଲି ଭଗବାନଙ୍କୁ ଯୋଉ ଦୋଷ ଦେଇ କିଛି ଲାଭ ନାହିଁ।
ଜୀବନ ମାନେ କଣ?
ଜୀବନର ମାନେ ହଉଛି ମାନେ ଯୋଉ ହସି ଖେଳିକି ଫ୍ୟାମିଲି ସହିତ ବଞ୍ଚିବା ଆଉ ଭଗବାନଙ୍କ ନାମ ନେବା।
ତମ ପାଇଁ ଚୁଇନା?
ମୋ ପାଇଁ ତ କର୍ମ କରିଚାଲିବା, ଭଲ କର୍ମ, ଭଲ କର୍ମ କରିଚାଲିବା, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ନିଜର କର୍ମଟା ଆଗ କରିଚାଲ। ତାପରେ ଧର୍ମ ତ ଭଗବାନଙ୍କୁ ଯେତେବେଳେ ସ୍ମରଣ ଆମେ କରିପାରିବା, ଯେମିତି ଆମେ କରୁଛେ ସବୁ କ୍ଷେତ୍ରରେ। କିନ୍ତୁ କର୍ମଟା ମେନ୍, ଭଲ କର୍ମ। ମୁଁ କାରଣ ଭାବେ ଯୋଉ କର୍ମଟା ଆମେ କରୁଛେ ତା ଫଳଟା ଆମକୁ ମିଳୁଛି, ମିଳିବ ଆଗକୁ ବି। ତ ଭଲ କର୍ମଟା ଆମେ ଯୋଉଟା ଭାବିବା ଏଇ କର୍ମଟା ମୁଁ ଯୋଉଟା କରୁଛି ସେଟା ଠିକ କରୁଛି କି ନାହିଁ, ଯାହା ସହିତ ବି କରୁଛି, ଯଦି ମୋ ସହିତ ସେଇଟା ହବ ସେଇଟା ଠିକ ହବ କି, ତ ଭାବିକି ସେ କର୍ମଟା କରିବା କଥା। ତ କର୍ମ କରିଚାଲ।
ତାହେଲେ
ମାନେ ଆମ ଫ୍ୟାମିଲି ଟୋଟାଲ ମାନେ ଭେଜିଟେରିଆନ ସେମିତି ବି ଦେଖିବାକୁ ଗଲେ। କାରଣ ମୁଁ ଫାଷ୍ଟ 2014ରେ ଛାଡ଼ିଥିଲି ମାନେ ନନଭେଜ। ତାପରେ ଏ ଦି ଭଉଣୀ ମୋର ଛାଡ଼ିଲେ, ଇଏ ଆଉ ମୋ ଦାଦାଙ୍କ ଝିଅ ଯୋଉ ଅଛି ଯୋଉ ବନ୍ଦନା, ହଁ, ସେ ଦି ଜଣ ଛାଡ଼ିଲେ।
ତାପରେ ମୋ ଦିଦି ଛାଡ଼ିଲା, ତାପରେ ମୋ ମମି ବାବାଙ୍କୁ ବି ମୁଁ ଛଡ଼େଇ ଦେଇଛି, ମାନେ ନନଭେଜ ଛଡ଼େଇ ଦେଇଛି। ତାପରେ ମୋ ଜିଜୁ ବି ଛାଡ଼ି ଦେଇଛନ୍ତି, ମାନେ ଏମିତି ସମସ୍ତେ ଛାଡ଼ି ଦେଇଛନ୍ତି ପ୍ରାୟତଃ। ହୁଁ।
ହଁ।
ଦି ଭଉଣୀଙ୍କ ଭିତରୁ କିଏ କାହାକୁ ବେଶୀ ହ୍ୟାଣ୍ଡେଲ କରେ ରାଗିଲେ, ରୁଷିଲେ, କାନ୍ଦିଲେ?
ତ ମତେ ଅଧିକ ହ୍ୟାଣ୍ଡେଲ କରେ ସିଏ। ତ ମୁଁ ଟିକେ ଯେତେବେଳେ ଘର କାମରେ ଟିକେ କୋଢିଆ, ଟିକେ ଜମା କାମ କରିବିନି, ଲେଟରେ ଟିକେ ଉଠିବି। ସେ ଆକ୍ଚୁଆଲି ବାସନ ମଜାମଜି ହଉ, ଘର ଓଳାଓଳି ହଉ, ସବୁ କାମ ସେ କରେ। ମତେ ସିଏ ସବୁବେଳେ କୁହେ, ସକାଳୁ ଉଠିବୁ, ଗାଧେଇ ସାରିବୁ, ଆଉ ଠାକୁରଙ୍କୁ ଆସି ମୁଣ୍ଡିଆ ମାରିବୁ, ମୁଣ୍ଡିଆ ମାରିବୁ। ସବୁବେଳେ ତୋର ଗୋଟେ ପ୍ରାକ୍ଟିସ ରହିବ ସବୁବେଳେ, ଆଉ ଭୁଲି ଯାଉଛୁ କଣ ମୁଣ୍ଡିଆ ମାରିବା ପାଇଁ। ତ ଏଇ ଯୋଉଦିନ ବାସନ ମାଜିବାର ଥିବ, ସେ କହିବ, ଆଜି ମାଜେ, ଇଏ କର। ଗୋଟେ ଗୋଟେ କାମ ମୋ ଦ୍ୱାରା କରାଏ, ତ ଯାହାଦ୍ୱାରା କି ମୁଁ ଟିକେ ପଙ୍କ୍ଚୁଆଲ ହେଇପାରିବି। ନହେଲେ ମୁଁ ଟିକେ ସେମିତି ବହୁତ ଲେଜି, ଶୋଇଥିବି ତ ଶୋଇଥିବି, ଟାଇମରେ ଉଠିବିନି। ତ ଏମିତି ମୁଁ କରେ। ତ ସିଏ ମୋତେ ମ୍ୟାନେଜ କରେ ଅଧିକ। ତ ମମି ବି ଫୋନ କରି କୁହେ, ତାକୁ ଏଇ ସବୁ କରଉଥିବୁ, ଏମିତି ତାକୁ ସବୁ କାମ କରେଇବୁ, ତୁ ସବୁ କରିଦେଲେ ସେ ଆଉ କିଛି କରିବନି, ପୁରା ଲେଜି ହେଇଯିବ। ଯେତିକି ଲେଜି ଅଛି ତାକୁ ସବୁ କାମ କରେଇବୁ ତୁ। ତ ସିଏ ଗୋଟେ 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 କାମ ମୋ ଦ୍ୱାରା କରାଏ।
କନ୍ଦା କନ୍ଦି କଲେ ବେଶୀ କିଏ ହ୍ୟାଣ୍ଡେଲ କରେ? ବେଶୀ କିଏ କାନ୍ଦିଦିଏ
କନ୍ଦା କନ୍ଦା ଆମେ କରିନୁ ଆଉ ଛୋଟବେଳେ।
ଛୋଟ କଥାରେ କିଏ ବେଶୀ କାନ୍ଦିଦିଏ, ହ୍ୟାଣ୍ଡେଲ କରିବାକୁ ପଡେ?
ନାଇଁ, ମାନେ ସେମିତି ଆମେ କାହା କିଏ କାହା କଥାରେ ମାନେ ଆଫେକ୍ଟ ହେଇକି ଆମେ ଯୋଉ କାନ୍ଦିନୁ।
ଅଲଗା ଜିନିଷକୁ ନେଇକି, ଅଲଗା issue।
ଅଲଗା କଥାରେ ମାନେ କାନ୍ଦିଦେଲେ ବି ଆମେ ସେମିତି ଲୁଚେଇକି ନିଜେ ନିଜେ ମାନେ ପୋଛି ଦଉ।
କେବଳ ଯଦି କାନ୍ଦୁଥିବ ଖାଲି ଠାକୁରଙ୍କ ପାଇଁ।
ମାନେ ବୁଝେଇବାକୁ ପଡେନି।
କେବଳ ଯଦି କାନ୍ଦିଥିବ ଠାକୁରଙ୍କ ପାଇଁ, ସେ ଠାକୁରଙ୍କ କଥା ଭାବିକି କି କୋଉ ଭିଡିଓ ଦେଖିଦେଲା କି କୋଉ ଗୋଟେ ଦୁଃଖ, କାହାର ସହିତ ଗୋଟେ କଣ ଘଟୁଛି ମଣିଷ ସହିତ, ତାକୁ ଦେଖି ଦୁଃଖ ଲାଗିଲା, ସେଇଥିପାଇଁ କାନ୍ଦେ। ନହେଲେ ଆଉ କୋଉଥିରେ ସେ କାନ୍ଦେନି।
ମୁଁ ଆଉ କୋଉଥିରେ ମୁଁ ଷ୍ଟ୍ରଙ୍ଗ, ମାନେ ସେମିତି ନୁହେଁ ଯେ ମାନେ କାହା କଥାରେ ମୁଁ କାନ୍ଦିଦେବି, ସେମିତି ନାହିଁ। ମୁଁ ମତେ ଦୁଃଖ ଲାଗିଲେ କାନ୍ଦେ, ଠାକୁରଙ୍କ ପାଇଁ କାନ୍ଦେ, ଏତିକି।
ତାହେଲେ ଯଦି କେବେ ମ୍ୟୁଜିକ୍ ଭିଡିଓ ହଉ କିମ୍ବା ସିରିଏଲ ପାଇଁ ହଉ ଅଫର ଆସିଲା, କରିବେ?
ମ୍ୟୁଜିକ୍ ଭିଡ଼ିଓ କରିଦେବୁ, ସିରିଏଲ ନୁହଁ। ସିରିଏଲଟା ତ ପୁରା ଲଙ୍ଗ ଟାଇମ୍ ଜର୍ଣ୍ଣି, ସେଇଟା ତ ହେଇପାରିବନି। ମ୍ୟୁଜିକ୍ ଭିଡ଼ିଓ କରିଦେବୁ।
ମତେ ବି ୱେବ୍ ସିରିଜ୍ ପାଇଁ ଅଫର୍ ଆସୁଛି, କିନ୍ତୁ ମୁଁ ଯାଉନି। ୟୁଟ୍ୟୁବରେ ଗୋଟେ କମ୍ଫର୍ଟେବଲ୍ ଲାଇଫ୍, କାହିଁ ଯାଇକି ୱେବ୍ ସିରିଜ୍ ଇଏ ସିଏ। ମୁଁ ଯାହା ଶୁଣିଛି ଏତେ ବି ମାନେ ଭଲ ନୁହଁ ସେ ଇଏ, ତ ମତେ ଇଚ୍ଛା ନାହିଁ ଆଉ, ତ ମୁଁ ଯାଇନି ଆଉ।
ଦି ଭଉଣୀକୁ ଗୋଟେ କଣ୍ଟେଣ୍ଟ ନବାକୁ କିଏ ଚାହିଁଲେ?
ହଁ, ତ ସେମିତି ହେଲେ ଯିବୁ, ତ ସେମିତି ହେଲେ ଯିବୁ।
ଦି ଭଉଣୀ।
ତ ଏକୁଟିଆ ଯିବାକୁ ଆମକୁ ଇଚ୍ଛା ନାହିଁ କୁଆଡେ।
ଦି ଭଉଣୀ ଚାହିଁଲେ ଏକାଥରେ ମିଶିକି ଯିବ।
ହଁ, ମାନେ ମ୍ୟୁଜିକ୍ ଭିଡ଼ିଓ ଟାଇପ୍ର ହେଲେ ଆମେ ମାନେ ହଁ, ଯୋଉ ଦି ଭଉଣୀ ଆରାମସେ କରିପାରିବୁ। ଆଉ ସିରିଏଲ ଫିରିଏଲ ସେଗୁଡ଼ାକ ନୁହଁ।
ଦର୍ଶକମାନଙ୍କ ପାଇଁ?
ଦର୍ଶକମାନଙ୍କୁ କହିବାକୁ ଚାହିଁବୁ, ଏମିତି ଭଲ ପାଇବା ଦିଅନ୍ତୁ ସବୁବେଳେ, ଆଉ ମାନେ ଭଲ ପାଆନ୍ତୁ। ଆଉ କ'ଣ କହିବୁ କହ।
ଆଉ ଯୋଉଠି ଯେତେବେଳେ ଭୁଲ କରିବୁ, ଆପଣମାନେ ନିଶ୍ଚୟ କହିବେ। କାରଣ ଯୋଉମାନେ ସବୁ ପଜିଟିଭଲି ଯୋଉମାନେ କଥା ଗୁରା କୁହନ୍ତି, ଯୋଉ ନେଗେଟିଭ କମେଣ୍ଟ ଆମେ କହୁଛୁ, ବହୁତ ଜଣ ସେ କଥାଟାକୁ କୁହନ୍ତି ଯେ ଦିଦି, ତମେ ଏଇଟା କଲ, ଆମକୁ ଭଲ ଲାଗିଲାନି, ଏଇଟା କହିବା କଥା ନୁହଁ, ଏଇଟା କରିବା କଥା ନୁହଁ। ତ ଆମେ ସେଇଟାକୁ କନସର୍ନକୁ ନଉ, ତ ଭାବୁଛେ ଏଇଟା ଆମେ ଭୁଲ କରୁଛୁ, ଏଇଟା କରିବା କଥା ନୁହଁ। ଯେମିତି ଏବେ ସେ ଗୋଟେ କମେଡିରେ ୟୁଜ୍ କରାଗଲା, ମୁଁ ନାଣ୍ଡି ବଗୁଲି ମଞ୍ଜି ଆଣିଥିଲି, ଆଉ ଯୋଉ ୱାର୍ଡଟା ୟୁଜ୍ କଲା, ତ ସେଇ ୱାର୍ଡ ବି ବହୁତ ଜଣ କହିଲେ, ଦିଦି, ତମେ ତ କିଛି ୟୁଜ୍ କରନି, ସେଇ ୱାର୍ଡଟା କାହିଁ ୟୁଜ୍ କଲ? ତ ଆମେ ଜାଣିଲୁ ଯେ ଆଚ୍ଛା, ଏଇ ୱାର୍ଡ ବି ଲୋକମାନଙ୍କୁ ଭଲ ଲାଗୁନି, ତ ଏଇଟା ବି ତାଙ୍କ ପାଇଁ ଗୋଟେ ନେଗେଟିଭ ୱାର୍ଡ, ତ ସେ ୱାର୍ଡ ବି ଆମେ ୟୁଜ୍ କରିବାନି।
ମାନେ ଆମ ପଟ ସାଇଡରେ ସେଟା ନର୍ମାଲ ୱାର୍ଡ, ମାନେ ଜାଣିଥିବେ।
ଆମ ପଟ ସାଇଡରେ ୟୁଜ୍ ହୁଏ ତ।
କିନ୍ତୁ ମାନେ ଅଲଗା ସାଇଡରେ ସେଟାକୁ ଟିକେ ମାନେ ଯୋଉ ଭାବି ଦିଅନ୍ତି ଯେ ଅଭଦ୍ର ଗାଳି ଆଉ।
ତ ସେଇଆ କହିଲି, ଯାହା ଯେତେବେଳେ ଆମ ପାଇଁ ଆପଣ ଫିଲ୍ କରିବେ, ଆପଣ କମେଣ୍ଟରେ କହିପାରିବେ, ଆମେ ତାକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବୁ। ଆଉ ସେମିତି ଭଲ ପାଇବା ଦଉଥିବେ।
ନିହାତି ଭାବରେ। ତ ଇଏ ଥିଲେ ଦୁଇ ଭଉଣୀ, ଯାହାଙ୍କ କାହାଣୀ ଆମେ ଆଜି ଆପଣଙ୍କ ସାମ୍ନାରେ ରଖିଲୁ। ଇଏ ହେଉଛନ୍ତି ନିଲେନ୍ଦ୍ରି ସାହୁ ଆଉ ତାଙ୍କ ଭଉଣୀ ଚୁଇନା ଓରଫ ନିବେଦିତା ସାହୁ। ତ ଦୁଇ ଭଉଣୀଙ୍କ କାହାଣୀ ରହିଛି, ଯାହାକି ବର୍ତ୍ତମାନ ସମୟରେ କହିବାକୁ ଗଲେ ସୋସିଆଲ ମିଡ଼ିଆରେ ସମସ୍ତଙ୍କ ମନପସନ୍ଦର କଣ୍ଟେଣ୍ଟ କ୍ରିଏଟର ସାଜିଛନ୍ତି। କାରଣ ତାଙ୍କ ଭିଡ଼ିଓରେ ଯେତିକି ସରଳତା ଥାଏ, ତାଙ୍କର କାହାଣୀରେ ମଧ୍ୟ ସେତିକି ସରଳତା ରହିଥାଏ। ଆଉ ସବୁବେଳେ ଚାହିଁଥାନ୍ତି ଯେ ସାମ୍ନା ଲୋକକୁ ହସେଇବା ପାଇଁ, ଆଉ ଯାହା ବି ସେ କରୁଛନ୍ତି ବର୍ତ୍ତମାନ ସମୟରେ, କାରଣ 3 ଲକ୍ଷରୁ ଏବଭ ତାଙ୍କର ବର୍ତ୍ତମାନ ସବସ୍କ୍ରାଇବର ରହିଛନ୍ତି ଆଉ ବହୁତ ଲୋକ ପସନ୍ଦ ମଧ୍ୟ କରୁଛନ୍ତି। ତ ଆଶା କରିବୁ ଆଜିର ଇଣ୍ଟରଭ୍ୟୁଟା ଆପଣଙ୍କୁ ଭଲ ଲାଗିଥିବ ଆଉ ଏହିପରି ଭାବରେ ଆମକୁ ସପୋର୍ଟ କରୁଥାନ୍ତୁ ଆଉ ଭଲ ଭଲ କମେଣ୍ଟ ମଧ୍ୟ କରିଥାନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।